ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କ ତିଆରି ହେଇଥିଲା, ଆପଣ ଆଡଭାଇଜର ଥିଲେ ମୋ ସ୍କୁଲର। ତ ନବୀନ ବାବୁଙ୍କୁ କେତେ ନିକଟରୁ ଆପଣ ଜାଣନ୍ତି? ସେତେବେଳେ କ'ଣ ଆପଣ ବ୍ଲେମ୍ କରନ୍ତି ଯେ ସରକାରଙ୍କ ଯୋଗୁଁ ଆପଣଙ୍କ ଚାକିରି ପଳେଇଲା, ବିଜେପି ସରକାର ଯୋଗୁଁ? ବହୁ ଲୋକ କହନ୍ତି ଯେ ଆପଣ କଂଗ୍ରେସ ପାର୍ଟିର ସମର୍ଥକ।
ନବୀନ ବାବୁଙ୍କୁ ମୁଁ ଭାବୁନି ଯେ କେହି ବି ନିକଟରୁ ଜାଣିଛନ୍ତି ରାଜ୍ୟରେ।
ପାଣ୍ଡିଆନ ବାବୁ ଜାଣିନାହାନ୍ତି?
ଜାଣିଥିବେ ବୋଧହୁଏ। ନବୀନ ପଟ୍ଟନାୟକ କିଛି କଥା କହିଲେ ସେଠି, ବଟ୍ ଏଡ଼େ ବଡ଼ ଖବରଟା ବାହାରକୁ ବାହାରିଗଲା। ସେ ଠିକ୍ ଜାଣିଥିଲେ କୋଉ ଜିନିଷଟା କାମ କରିବ।
ତ ତାକୁ ଯେତେବେଳେ ଆପଣ ସଜେଇକରି କ୍ରୋନିକଲ କରିକିରି ଦେଲେ, ସେତେବେଳେ ଆପଣ ଜାଣିଥିଲେ କି ନାଇଁ ଆପଣ ଗୋଟେ ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଛନ୍ତି, ଯିଏ ଆଡଭର୍ଟାଇଜମେଣ୍ଟ ପାଇଁ ଯେକୌଣସି ଲେଭେଲକୁ ଯାଇପାରନ୍ତି? ଆପଣ ଜାଣିଥିଲେ ଯେ ମୋଦି ସରକାରର ଆପଣ କ୍ଷତି କରିବା ପାଇଁ ଯାଉଛନ୍ତି ବୋଲି ଗୋଟେ ଧାରଣା ତିଆରି ହେବ? ତ ଶୋଭନା ଭାରତୀୟ ଯିଏ ଆପଣଙ୍କର ମାଲିକାଣୀ, ସେ ଆପଣଙ୍କୁ କ'ଣ କହିଲେ ଯେ କାହିଁକି ଏମିତି ହେଡ୍ ଟ୍ରାକର କରୁଛ?
ଦିଟି ଜିନିଷ, ଯେପର୍ଯ୍ୟନ୍ତ ଆମେ ସାମ୍ବାଦିକ, ଆମେ ଯଦି ଗୋଟେ ରିପୋର୍ଟରର କାମ କରୁଛେ, ତାହେଲେ ଆପଣଙ୍କୁ ଗୋଟେ ଦାୟିତ୍ୱପୂର୍ଣ୍ଣ ନିରପେକ୍ଷତା ରଖିବାକୁ ପଡ଼ିବ। ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ କଲମ ଲେଖିଥିଲି, ବହୁତ କ୍ରିଟିକାଲ କଲମ ଲେଖିଥିଲି। ତାପରେ ସେ ମୋତେ ଭେଟ କରିବା ପାଇଁ ଚାହିଁଲେ।
ରାହୁଲ ଗାନ୍ଧୀ?
ହୁଁ, ଭେଟ କରିଥିଲେ। କଲମ ବିଷୟରେ ତ କିଛି ଆମର ଚର୍ଚ୍ଚା ହିଁ ହେଲାନି, କଥାବାର୍ତ୍ତା ହିଁ ହେଲାନି। ଉଠିଲା ବେଳକୁ ତା ଲାଷ୍ଟ ମିନିଟ୍ରେ ସେ ଖାଲି ମାଇଲ୍ଡଲି କହିଲେ କି "You were very harsh on me in your column." ଆପଣ ଯେତେବେଳେ ଗୋଟେ ରିପୋର୍ଟର ଲେଖା ଲେଖୁଛନ୍ତି, ସେଥିରେ ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ସାଇଡ୍ର କଥା କହିବାକୁ ପଡ଼ିବ, ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ ଷ୍ଟୋରି। ଆପଣ ଗୋଟିଏ ମତକୁ ଆଗ କରିପାରିବେ ନାହିଁ, ତାର ଅପରପକ୍ଷର ଯୋଉ ମତ ଅଛି ସେଟା ବି ଦେବେ। ମିଡ଼ିଆ ଚାକିରିଟା ଏଭଳିଆ ଚାକିରି ଆଜ୍ଞା, ଆମେ ହଉଛୁ ମିଡ଼ିଆ ଚାକିରି ପରେ ଆମେ ଅନ୍ୟ ସବୁ ଚାକିରି ପାଇଁ ଅନଫିଟ୍, କିନ୍ତୁ ଆମେ ସବୁ ସିଚୁଏସନ୍ ପାଇଁ ଫିଟ୍।
ଏଇଆ ଆପଣ ଶିଖିଲେ, ଯେକୌଣସି ସିଚୁଏସନ୍ ଆସୁନା କାହିଁକି, ଚାକିରିରେ ଭଲ ପୋଜିସନରେ ରହିବା, କ୍ୟାବିନେଟ୍ ମିନିଷ୍ଟର ମାନେ ଆସିବା, ରାହୁଲ ଗାନ୍ଧୀଙ୍କ ଭଳିଆ ନେତାଙ୍କ ପାଖରେ କଥା ହେବାର ସୁଯୋଗ ମିଳିବ, ଏ ସବୁ ଠିକ୍ ଅଛି। ଯେକୌଣସି ମୁହୂର୍ତ୍ତରେ ଚାକିରି ଯାଇପାରେ, ଆଉ ଖରାପ ସମୟରେ ମଧ୍ୟ ବଞ୍ଚି ରହିବାର କଳା ସାମ୍ବାଦିକତା ଶିଖାଏ, ସାମ୍ବାଦିକ ଚାକିରି ଶିଖାଏ।
ରାହୁଲ ଗାନ୍ଧୀଙ୍କର ଆଉ ଆଗରୁ ଯଦି ମୋତେ ପଚାରିବେ ଆପଣ, 10 ବର୍ଷ ପୂର୍ବେ ମୁଁ ତାଙ୍କୁ ଦେଖୁଥିଲି ଗୋଟେ କନଫ୍ୟୁଜଡ ପଲିଟିସିଆନ ହିସାବରେ। ଆଜି ମୁଁ ତାଙ୍କୁ ଦେଖୁଛି, ସେ ତାଙ୍କର ପୁରା Clarity ଅଛି।
Mature. କ୍ଲାରିଟି ଅଛି।
କ୍ଲାରିଟି ଅଛି।
ନମସ୍କାର। ଲାଇଫ୍ 360, ଜୀବନକୁ 360 ଡିଗ୍ରୀରେ ଦେଖିବା, ଅର୍ଥାତ୍ ଜଣଙ୍କ ଜୀବନର ଦର୍ଶନକୁ ବୁଝିବା, ତାଙ୍କ କାହାଣୀକୁ ନିରୀକ୍ଷିକିରି ଦେଖିବା ଏବଂ ସେଇଭଳି ଏକ କାହାଣୀ ଆପଣଙ୍କ ଆଗରେ ରଖିବା ଯାହା ଆପଣଙ୍କୁ ଉତ୍ସାହିତ କରିବ ଆଗକୁ ଯିବା ପାଇଁ, ଇନ୍ସପାୟାର କରିବ ନୂଆ କଥା ଭାବିବା ପାଇଁ। ମୋ ସହିତ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଅଛନ୍ତି। ରାଜେଶ ମହାପାତ୍ରଙ୍କ ନାଁ ଖବରକାଗଜରେ ଆପଣଙ୍କ ଆମ ଓଡ଼ିଶାର ପେପରରେ କମ୍ ବାହାରେ, ଟିଭିରେ ତାଙ୍କୁ ଆପଣ କମ୍ ଦେଖୁଥିବେ, ତେଣୁ ଟିକେ ଚିହ୍ନିବା କଷ୍ଟ ହେଇପାରେ। କିନ୍ତୁ ତାଙ୍କର ବିଶେଷତ୍ୱ ଅଲଗା ପ୍ରକାରର। ଓଡ଼ିଶାର ଚିତ୍ରକୋଣ୍ଡାରୁ, ଚିତ୍ରକୋଣ୍ଡା ଆପଣ ଜାଣିଥିବେ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେଠୁ ପାଠ ପଢ଼ିଥିବା, ସେଇ ସ୍କୁଲରୁ ପାଠ ଆରମ୍ଭ କରିଥିବା ରାଜେଶ ମହାପାତ୍ର ଦିଲ୍ଲୀ ଯାଇଥିଲେ। ଇଂଲିଶ ହିନ୍ଦୀ କହିପାରୁନଥିଲେ, କିନ୍ତୁ ଭାରତବର୍ଷର ସବୁଠାରୁ ଜଣାଶୁଣା ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏକ୍ଜିକ୍ୟୁଟିଭ ଏଡିଟର ବନିଥିଲେ, ଏଡିଟର କଣ୍ଟେଣ୍ଟ ବନିଥିଲେ। ଭାରତବର୍ଷର ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ଓଡ଼ିଶାର ସରକାର, ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଥିଲା, ସେ ସରକାରରେ ମଧ୍ୟ ଶିକ୍ଷା ବିଭାଗର ଆଡ଼ଭାଇଜର ଥିଲେ, ମୋ ସ୍କୁଲର ଆଡ଼ଭାଇଜର ଥିଲେ। ଶ୍ରୀଯୁକ୍ତ ରାଜେଶ ମହାପାତ୍ର ତାଙ୍କ ଜୀବନର କାହାଣୀ କହିବେ ଏବଂ ତାଙ୍କ ଜୀବନର କାହାଣୀ ମୁଁ ଭାବୁଛି ଆପଣଙ୍କୁ ଅନେକ କିଛି ପ୍ରେରଣା ଦେବ ଜୀବନକୁ ନିରେଖି ଦେଖିବା ପାଇଁ ଏବଂ ନୂଆ ଦୃଷ୍ଟିଭଙ୍ଗୀ ତିଆରି କରିବା ପାଇଁ। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆପଣ ଲେଖାଲେଖି କରୁଛନ୍ତି ପବ୍ଲିକ ପଲିସିରେ, ପିଟିଆଇରେ ଆପଣ ଏଡିଟର ଥିଲେ, ହିନ୍ଦୁସ୍ତାନ ଟାଇମ୍ସରେ ଆପଣ କଣ୍ଟେଣ୍ଟ ଏଡିଟର ଥିଲେ, ଏକ୍ଜିକ୍ୟୁଟିଭ ଏଡିଟର ଥିଲେ। ଭାରତବର୍ଷର ବଡ଼ ବଡ଼ ଲୋକଙ୍କ ସହିତ ଆପଣ କାମ କରିଛନ୍ତି। ସାମ୍ବାଦିକତା ଦିଲ୍ଲୀରେ କେମିତି ଚାଲେ ତାକୁ ଜାଣିଛନ୍ତି ଏବଂ କ୍ଷମତା ଅଳିନ୍ଦରେ କ'ଣ ସବୁ ଘଟଣା ଘଟେ ତା ମଧ୍ୟ ଜାଣିଛନ୍ତି। କାହାଣୀ ଆରମ୍ଭ କରିବା ଆପଣଙ୍କ ଠାରୁ ଯେ ଯେଉଁ ମିଡ଼ିଆ ସଚରାଚର ଆମେ ଦେଖୁଛୁ ଗଣମାଧ୍ୟମ, ଓଡ଼ିଶାର ତ ପରିସର ବହୁତ କମ୍, ଦିଲ୍ଲୀର ପରିସର ବହୁତ ବ୍ୟାପକ। ଏଥିରେ ସାମ୍ବାଦିକମାନେ, ଯେଉଁମାନେ ବୃତ୍ତିଧାରୀ, ଯେଉଁମାନେ କାମ କରନ୍ତି, ସଚ୍ଚା ସାମ୍ବାଦିକମାନେ ବଞ୍ଚିବାର ସ୍କୋପ୍ କେତେ, ଯଦି ଆପଣଙ୍କର ପାୱାର ସର୍କଲ ସହିତ ଭଲ ସମ୍ପର୍କ ନାହିଁ, ବଡ଼ ବଡ଼ ଲୋକଙ୍କ ସହିତ ଯଦି ଆପଣ କନେକ୍ଟେଡ ନୁହନ୍ତି, ଜଣେ ସଚ୍ଚା ସାମ୍ବାଦିକ ବଡ଼ ପୋଜିସନକୁ ଯାଇପାରିବ କି ଦିଲ୍ଲୀ ଭଳି ଜାଗାରେ, ପାୱାର କରିଡରରେ?
ଦେଖନ୍ତୁ, ଯାଇପାରିବ। ଆଉ ଅନେକ ଭଲ ସାମ୍ବାଦିକ, ସଚ୍ଚା ସାମ୍ବାଦିକ ଭଲ ପୋଜିସନ୍ସକୁ ବି ଯାଇଛନ୍ତି। କାରଣ ସାମ୍ବାଦିକତାରେ ଆମେ ଦୁଇଟି ପ୍ରକାର ସାମ୍ବାଦିକତା ଦେଖୁ। ଆପଣ ଯୋଉଟା କହୁଛନ୍ତି, ଯଦି ବଡ଼ ବଡ଼ ମନ୍ତ୍ରୀଙ୍କ ସହିତ, ବଡ଼ ବଡ଼ ଅମଲାତନ୍ତ୍ରରେ ବଡ଼ ବଡ଼ ଅଫିସରଙ୍କ ସହିତ ଯଦି କନେକ୍ସନ ନାହିଁ,
ଟପ୍ ପୋଜିସନକୁ ଯାଇପାରିବେ କି?
ଟପ୍ ପୋଜିସନକୁ ଯାଇପାରନ୍ତି। ଏବେ ଉଦାହରଣ ସ୍ୱରୂପ ଆପଣଙ୍କର ଯୋଉ ସବୁଠୁ ବଡ଼ ମିଡ଼ିଆ ଗ୍ରୁପ ଟାଇମ୍ସ ଅଫ୍ ଇଣ୍ଡିଆ, ତାର ଯିଏ ଗ୍ରୁପ ଏଡିଟର ଅଛନ୍ତି ଜୟଦୀପ ବୋଷ, ସିଏ କୌଣସି ଏଭଳି କନେକ୍ସନ ପାଇଁ ଉପରକୁ ପହଞ୍ଚି ନଥିଲେ। ତାଙ୍କର ପୁରା ମେରିଟ ନେଇ ପହଞ୍ଚିଲେ। କିନ୍ତୁ ପହଞ୍ଚିଲା ପରେ ଯଦି ସେ ପୋଜିସନଟି ରଖିବାକୁ ହବ, ସେଥିପାଇଁ ଆପଣ କନେକ୍ସନ ଦରକାର।
କନେକ୍ସନ ଦରକାର।
ଆପଣ ପାୱାର ଇକ୍ୱେସନକୁ କେମିତି ମ୍ୟାନେଜ କରୁଛନ୍ତି, ସେଟା ତାର ଆବଶ୍ୟକତା ଅଛି।
କନେକ୍ସନ ନଥିଲେ ଉପରେ ବଞ୍ଚିବା ବଡ଼ କଷ୍ଟ।
ଆଜିକା ସମୟରେ ଆହୁରି ବେଶୀ କଷ୍ଟକର ହେଇଯାଇଛି।
ବହୁତ କଷ୍ଟକର ହେଇଯାଇଛି।
ନିଶ୍ଚିତ ରୂପେ।
ଆପଣଙ୍କର ଯଦି ବ୍ୟାକିଂ ନଥିବ, ବଡ଼ ଲୋକ କିଏ ଆପଣଙ୍କ ପଛରେ ନଥିବେ, ଟପ୍ ପୋଜିସନରେ ମିଡ଼ିଆ ଅର୍ଗାନାଇଜେସନରେ କାମ କରିହବନି।
କେବଳ ଟପ୍ ପୋଜିସନର ନାହିଁ, ମୁଁ କହୁଛି ଆଜିକା ସମୟରେ ତ even departmental heads, operational heads, ଯୋଉମାନେ ଗୋଟେ ନ୍ୟୁଜ ରୁମରେ ଆପଣ ତ ଜାଣିଛନ୍ତି, ସମ୍ପାଦକ କେବଳ ଗୋଟେ ବ୍ରଡ ଡାଇରେକ୍ସନ୍ସ ଦିଅନ୍ତି, କିନ୍ତୁ ପ୍ରତିଦିନ ଯୋଉ ଖବରକାଗଜ କାଢିବେ, କୋଉ ଖବର କୋଉଠି ଯିବ, କି ଯୋଉ ଟେଲିଭିଜନ ଚ୍ୟାନେଲରେ ଇନପୁଟ ଏଡିଟର ଆଉ ଆଉଟପୁଟ ଏଡିଟର, ସେମାନେ ହିଁ ପ୍ରାୟ ତାଙ୍କରେ ଉପରେ ଭାର ପଡିଥାଏ କି କେମିତି ପ୍ରୋଗ୍ରାମଟା ବନିବ। ଆପଣ ତ ନିଜେ ଆଙ୍କର ପର୍ସନ ଥିଲେ। ଆପଣ କେଡେ ବଢିଆ ଷ୍ଟୁଡିଓ ଭିତରେ ପଶିକିରି ଆପଣ କଥାବାର୍ତ୍ତା କରିଦଉଥିଲେ, ସମସ୍ତେ ତ ଆପଣଙ୍କୁ ଦେଖୁଥିଲେ। କିନ୍ତୁ ପଛରେ ସେ ଗୋଟେ ଇନପୁଟ ଏଡିଟର ଯଦି ଭଲ ନହିନ୍ତା, ତାହେଲେ ଆପଣଙ୍କର ଶୋ ଫ୍ଲପ୍ କରିଯାଏ। ଯଦି ଇନପୁଟ ଏଡିଟର ଷ୍ଟ୍ରଙ୍ଗ ହେଲା, ତାହେଲେ ଆପଣଙ୍କର ଶୋ ଷ୍ଟ୍ରଙ୍ଗ ହବ। କିନ୍ତୁ ସେଇ ଯୋଉ ଇନପୁଟ ଏଡିଟର, ଆଉଟପୁଟ ଏଡିଟର କିମ୍ବା ନ୍ୟୁଜ ଅର୍ଗାନାଇଜେସନରେ ବ୍ୟୁରୋ ଚିଫ, ନ୍ୟୁଜ ଏଡିଟର, ଯୋଉମାନେ ଖବରଟା କିଭଳି ରୂପରେ ପ୍ରେଜେଣ୍ଟ ହବ ସେଇଟାକୁ ଡିସାଇଡ କରନ୍ତି ପ୍ରାୟତଃ ଦୈନିକ ବିଶେଷରେ, ସେ ପୋଜିସନ ଗୁଡ଼ିକୁ ବି ଆଜିକାଲି ହେଇଗଲାଣି କି ସରକାରରେ ଥିବା ଲୋକ କୌଣସି ନା କୌଣସି ଉପାୟରେ ଇନଫ୍ଲୁଏନ୍ସ କରୁଛନ୍ତି।
ପ୍ରଭାବିତ କରୁଛନ୍ତି।
ପ୍ରଭାବିତ କରୁଛନ୍ତି। ଏଇଟା ଗୋଟେ ରିସେଣ୍ଟ ଡେଭଲପମେଣ୍ଟ, ଗତ 7-8 ବର୍ଷର ଡେଭଲପମେଣ୍ଟ।
ଆପଣଙ୍କ ଚାକିରି ହିନ୍ଦୁସ୍ତାନ ଟାଇମ୍ସରୁ କାହିଁକି ଗଲା?
ନାଇଁ, ଦେଖନ୍ତୁ, ଅଫିସିଆଲି କହିବାକୁ ଗଲେ
ସାମ୍ବାଦିକର କେବେ ସାମ୍ବାଦିକତ୍ୱ ଯାଏନି, ମାନେ ଆପଣ ଲେଖା ଆପଣଙ୍କର କେହି ନେଇଯିବେନି, ଆପଣଙ୍କ ସ୍କିଲକୁ କେହି ନେଇଯିବେନି, କିନ୍ତୁ ଚାକିରି ପଳେଇଯିବ ଗୋଟେ ଅର୍ଗାନାଇଜେସନରୁ ଆଉ ଗୋଟେ ଅର୍ଗାନାଇଜେସନ ଭିତରେ। ଚାକିରି ଆପଣଙ୍କର ଗଲା କାହିଁକି?
ଦେଖନ୍ତୁ, ଚାକିରି ଅଫିସିଆଲି
ମତେ ବହୁତ ଲୋକ ପଚାରନ୍ତି ମୋ ଚାକିରି ସମ୍ପର୍କରେ। ତେଣୁ ମୁଁ ଆପଣଙ୍କୁ ଟିକେ ଭାରତ ବର୍ଷର ଯେହେତୁ ଆପଣ ଗୋଟେ ଏତେ ବଡ଼ ଖବରକାଗଜରେ କାମ କରୁଥିଲେ ହିନ୍ଦୁସ୍ତାନ ଟାଇମ୍ସ, ତାପରେ ଆପଣ ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆରେ କାମ କଲେ, ପିଟିଆଇ, ରିସେଣ୍ଟଲି ଆପଣ ଗୋଟିଏ ବର୍ଷ ଏଡିଟର ହିସାବରେ କାମ କଲେ। ତ ଏତେ ବଡ଼ ପୋଜିସନରେ ଆପଣ ଥିଲେ। ଶୋଭନା ଭାରତୀୟ କଥା ଆମେ ଜାଣିଛୁ ସମସ୍ତେ, ଇଣ୍ଡିଆରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବା ଖବରକାଗଜ ହେଉଛି ତାଙ୍କର ହିନ୍ଦୁସ୍ତାନ ଟାଇମ୍ସ, ସିଧାସଳଖ ପ୍ରାଇମ ମିନିଷ୍ଟରଙ୍କ ଅଫିସ, ପାୱାର କରିଡର ସହିତ କନେକ୍ଟେଡ। ସେଠି ଆପଣ ଗୋଟେ ବଡ଼ ପୋଜିସନରେ ଥିଲେ, ଚାକିରି ଗଲା କାହିଁକି ଆପଣ?
ଦେଖନ୍ତୁ, ଅଫିସିଆଲି ତ ଆପଣ କହିପାରିବେ ନାହିଁ କି ଚାକିରି ଗଲା। ନା ମୁଁ ଆପଣଙ୍କୁ ପଚାରି ପାରିବି କି ଆପଣଙ୍କର ଚାକିରି କାହିଁକି ଗଲା। ଆମେ ଇସ୍ତଫା ଦଉ।
କାହିଁକି ଇସ୍ତଫା?
ଇସ୍ତଫା ଦଉ। ଆଉ ସେଟା କିନ୍ତୁ କଥାଟା ହଉଛି ଯେ ଆପଣ କାହିଁକି ଇସ୍ତଫା ଦେବେ? ହଁ, ଯେତେବେଳେ ଆପଣଙ୍କର ସଂଗଠନରେ ଆଉ ରହିବାର ଆବଶ୍ୟକ ନାହିଁ, ସେତେବେଳେ ହିଁ ଇସ୍ତଫା ଦେବେ। ତେଣୁ ହିନ୍ଦୁସ୍ତାନ ଟାଇମ୍ସରେ ଦେଖନ୍ତୁ, ମୁଁ 11 ବର୍ଷ ରହିଲି। 2008 ମସିହାରେ ମୁଁ ବିଜନେସ୍ ଏଡିଟର ଭାବରେ ସେଠି ଜଏନ୍ କରିଥିଲି। ବହୁତ କମ ଦିନ ଭିତରେ ସଂଗଠନକୁ ଲାଗିଲା ଯେ ଇଏ କେବଳ ବିଜନେସ୍ ଖବରକୁ ସମ୍ଭାଳିବା ଜାଗାରେ ତାଠୁ ବେଶୀ କିଛି କରିପାରିବେ। ତା ପରବର୍ତ୍ତୀ ସମୟରେ ମୋତେ ଡେପୁଟି ଏକ୍ଜିକ୍ୟୁଟିଭ ଏଡିଟର କରିକି ପ୍ରମୋଟ କରିଦିଆଗଲା।
ନ୍ୟାସନାଲ ନ୍ୟୁଜ୍ ନେଟୱାର୍କ ମୋ ରେସ୍ପନ୍ସିବିଲିଟି ବନିଗଲା। ଧୀରେ ଧୀରେ ଗୋଟେ ପରେ ଗୋଟେ ରିଜନାଲ ଏଡିସନ ମୋ ଅଣ୍ଡରରେ ଆସିଲା। 2012ରେ ପ୍ରାୟ ସବୁ ରିଜନାଲ ଏଡିସନ ଆଉ ଅନେକ ପ୍ରକାରର ବିଭାଗ ମୋତେ ଦେଇ ଦିଆଗଲା ତାର ରେସ୍ପନ୍ସିବିଲିଟି, ଦାୟିତ୍ୱ। 2012ରେ ମୋତେ ଏକ୍ଜିକ୍ୟୁଟିଭ ଏଡିଟର କରାଗଲା। ତାମାନେ ଏକ୍ଜିକ୍ୟୁଟିଭ ଏଡିଟର ମାନେ ସେଇ ସମୟଠାରୁ ପ୍ରାୟ ହିନ୍ଦୁସ୍ତାନ ଟାଇମ୍ସର ଅପରେସନ୍ସ ଗୁଡ଼ିକ ପ୍ରାୟତଃ ମୁଁ ହିଁ ଦେଖୁଥିଲି। ଏଡିଟର ଇନ୍ ଚିଫଙ୍କର ଗୋଟେ ଡିପେଣ୍ଡେବଲ
ଆପଣ ହେଲେ ନମ୍ବର 2, ହିନ୍ଦୁସ୍ତାନ ଟାଇମ୍ସର ନମ୍ବର।
ହଁ। ତାପରେ ତା ପରବର୍ତ୍ତୀ ସମୟରେ ଆମର ସେଠି ହିନ୍ଦୁସ୍ତାନ ଟାଇମ୍ସର ଗୋଟେ ବହୁତ ବଡ଼ ଡିସିସନ ହେଲା କି ଆମେ ପୁରା ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବୁ ସଂଗଠନର। ଯୋଉ ଡିଜିଟାଲ ଟେକ୍ନୋଲୋଜି ଆସୁଛି ଆଉ
2011-12 ମସିହା ବେଳକୁ ଆସୁଥିଲା।
ଯୋଉଭଳି ଏବେ ପାଠକ ବର୍ଗ ପେପର ଠାରୁ ଛାଡ଼ି ଡିଜିଟାଲ ମିଡିୟମରେ ବେଶୀ ଯିବା ଆରମ୍ଭ କଲେଣି, ଆମେ କେମିତି ସେଥିପାଇଁ ସେ ଭବିଷ୍ୟତ ପାଇଁ ଆମେ କେମିତି ରେଡି ହବୁ। ବହୁତ ଚର୍ଚ୍ଚା ହେଲା ସେ ଉପରେ, ବହୁତ ବ୍ରେନ୍ ଷ୍ଟର୍ମିଂ ହେଲା। ତା ଉପରେ ଗୋଟେ ହିନ୍ଦୁସ୍ତାନ ଟାଇମ୍ସ ବଡ଼ ଡିସିସନ ନେଲା କି ଗୋଟେ 100 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହବ। ସେ ପ୍ରୋଜେକ୍ଟ ନାଁ ହେଲା project butterfly. Butterfly ସିଗ୍ନିଫାଇଜ transformation.
Butterfly.
ଆଉ ସେ ପ୍ରୋଜେକ୍ଟର ମୁଁ ଡାଇରେକ୍ଟର ବନିଲି। ତ ସେଥିରେ ନା କେବଳ editorial transformation, technological transformation, work culture transformation, ପ୍ରାୟ ପାଞ୍ଚଟା ଖଣ୍ଡେ ଟ୍ରାକ୍ ଥିଲା, HR track, product development track, ସେଗୁଡ଼ିକର ସବୁ ରେସ୍ପନ୍ସିବିଲିଟି ମିଳିଲା।
ସବୁ ପରିବର୍ତ୍ତନ।
ଏଇଟା ଗୋଟେ ବହୁତ ବଡ଼ ମୋ ପାଇଁ, ନିଜ ପାଇଁ ବି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କାରଣ ସାମ୍ବାଦିକ ବାହାରେ ବି ଅନ୍ୟ ଯୋଉ ପ୍ରକାର ସବୁ ଅଛି, ସେଗୁଡ଼ିକ ବିଷୟରେ ମୁଁ ବହୁତ କିଛି ଶିଖିବାକୁ ପାଇଲି, କାରଣ ରେସ୍ପନ୍ସିବିଲିଟିଟା ମୋର ଥିଲା। ଆଉ ସେଇ ସମୟରେ ବହୁତ ମାନେ ଗୋଟେ ଚ୍ୟାଲେଞ୍ଜ ଥିଲା। ସକାଳ 8ଟାରୁ ନେଇ ରାତି 11ଟା ପର୍ଯ୍ୟନ୍ତ କାମ କରୁଥିଲୁ, ସବୁକିଛି ଠିକ୍ ଚାଲିଥିଲା। ଏଇ ଯୋଉ ଡିଜିଟାଲ ଟ୍ରାନ୍ସଫର୍ମେସନ ଜରିଆରେ ସେଇ ସମୟରେ ଆମର 2016ରେ ଗୋଟେ ନୂଆ ଏଡିଟର ଇନ୍ ଚିଫ୍ ଆସିଲେ। ସିଏ ଗୋଟେ ପ୍ରସିଦ୍ଧ ସାମ୍ବାଦିକ, ଆମେରିକାରୁ ଆସିଲେ। ସିଏ ଟାଇମ୍ ମ୍ୟାଗାଜିନ୍ର ଇଣ୍ଟରନ୍ୟାସନାଲ ଏଡିଟର ଥିଲେ, ବବି ଘୋଷ। ଆଉ ସିଏ ବି ଭାରି କ୍ରିଏଟିଭ ଆଉ ଇନୋଭେଟିଭ ଥିଲେ। ଆମ ନ୍ୟୁଜ୍ ରୁମ୍ଟା ଗୋଟେ ହିନ୍ଦୁସ୍ତାନ ଟାଇମ୍ସ ସେତେବେଳେ ଭାରି ଗୋଟେ ଯେମିତି ଗୋଟେ ଲାବୋରେଟୋରୀ ପରି ଭଳିଆ ଲାଗୁଥିଲା। ପ୍ରତି 5 ଘଣ୍ଟା 6 ଘଣ୍ଟାରେ କିଏ ଗୋଟେ ନ୍ୟୁଜ୍ ରୁମ୍ରୁ କାହାକୁ ଗୋଟେ କ'ଣ ଆଇଡ଼ିଆ ଆସିବ, ସମସ୍ତେ ହଡଲ ହେଇଯିବେ। କୌଣସି ହାଇରାର୍କି ନାହିଁ, କୌଣସି ଏଭଳି ନୁହେଁ ଯେ ଇଏ ବସ୍, ତାକୁ ପଚାରିକି କିଛି ତାପରେ ଆମେ ଆଗକୁ ବଢ଼ିବୁ। ଗୋଟେ ମାନେ ଯାହାକୁ କହନ୍ତି ଟ୍ରୁ ସେନ୍ସରେ ଗୋଟେ ଭାରି ଏନର୍ଜେଟିକ୍ ନ୍ୟୁଜ୍ ରୁମ୍ ବନିଯାଇଥିଲା, ଇନୋଭେଟିଭ ନ୍ୟୁଜ୍ ରୁମ୍ ବନିଯାଇଥିଲା। ସେଇ ସମୟରେ କଥା ହଉ ହଉ ଆମେରିକାରୁ ଗୋଟେ ଜର୍ଣ୍ଣାଲିଷ୍ଟ ଆମ ପାଖକୁ ଆସିଥିଲା, ସିଏ ଆମେ ତାକୁ ହାୟାର କରିଥିଲୁ। ଆଉ ଗୋଟେ ଜର୍ଣ୍ଣାଲିଷ୍ଟ, ବହୁତ ବଢ଼ିଆ ଜର୍ଣ୍ଣାଲିଷ୍ଟ, ଡେଟା ଇଣ୍ଟରାକ୍ଟିଭ ଯୋଉ ମାନେ ଡିଜିଟାଲି ଯୋଉ ଇଣ୍ଟରାକ୍ଟିଭ୍ସ ବନେ, ସେଇଥିରେ ସେ କଲମ୍ବିଆ ସ୍କୁଲ ଅଫ୍ ଜର୍ଣ୍ଣାଲିଜମରୁ ଆସିଥିଲେ ଦୁଇଟା ପିଲା। ଏମିତି କଥା ହଉ ହଉ ଗୋଟେ କଥା ହେଲା ଯେ ସେଇ ସମୟରେ ଆପଣ ଜାଣିଥିବେ ବିଜେପି ସରକାର
2014 ମସିହା।
14ରେ ଆସି ଯାଇଥିଲା। ଏଇ ଜିନିଷଟା ଆମେ 2017 କଥା କହୁଛୁ। କିଛି କିଛିଟା ପରିମାଣରେ ଦେଶରେ କମ୍ୟୁନାଲ ରାୟଟ୍ସ ବଢିବା ଆରମ୍ଭ ହୋଇସାରିଥିଲା। ମୁଜାଫରନଗର ସମସ୍ତେ ଭାବନ୍ତି 2013, କିନ୍ତୁ 2013 ଆଗରୁ ବି ଆସାମ ଅନେକ ଜାଗାରେ ଛୋଟ ବଡ଼ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଯାଇଥିଲା।
ସାମ୍ପ୍ରଦାୟିକ ଦଙ୍ଗା ଚାଲିଥିଲା।
ଆମେ ଗୋଟେ କହିଲୁ ଯେ
ଆଉ କାଉ ଭିଜିଲାଣ୍ଟି ମାନଙ୍କର ବି
ବି ବଢିବା ଆରମ୍ଭ ହୋଇଯାଇଥିଲା। ଆମେ କହିଲୁ ଯେମିତି ଗୋଟେ ଆମେରିକାରେ ବି ଅନେକ ପେପର, ସେତେବେଳେ ତ ଡିଜିଟାଲ ଏରା ନଥିଲା, ଗୋଟେ ସମୟରେ ଯେତେବେଳେ ବ୍ଲାକ୍ ଏଗେନଷ୍ଟରେ କ୍ରାଇମ୍ସ ହଉଥିଲା, ସୋ ସେଗୁଡ଼ିକ ଯୋଉ ହେଟ୍ କ୍ରାଇମ୍ କହୁଥିଲେ, ଅନେକ ଖବରକାଗଜ ଏଗୁଡ଼ିକ ପାଇଁ ଗୋଟେ ପୁରା ହେଟ୍ କ୍ରାଇମ୍ ରିପୋର୍ଟର ରଖିଦେଲେ। ହେଟ୍ କ୍ରାଇମ୍
ଆମ ଦର୍ଶକ ମାନଙ୍କୁ ବୁଝେଇଦେବା ହେଟ୍ କ୍ରାଇମ୍ ମାନେ କ'ଣ। ହେଟ୍ କ୍ରାଇମ୍ ମାନେ ଘୃଣାରୁ ଯୋଉ ଅପରାଧ ସୃଷ୍ଟି ହୁଏ। ମୁଁ ଆପଣଙ୍କର ରଙ୍ଗକୁ, ଶରୀରର ରଙ୍ଗକୁ ଘୃଣା କରୁଛି, ଜାତିକି, ଧର୍ମକୁ, ଏସବୁକୁ ମୁଁ ଘୃଣା କରୁଛି ଆଉ ଘୃଣା କରିବା ଯୋଗୁଁ ମୁଁ ହିଂସା ତିଆରି କରୁଛି, ମୁଁ ମର୍ଡର କରୁଛି।
ପସନ୍ଦ କରୁଛି, ଆପଣଙ୍କ ଧର୍ମକୁ। ସେଇଟାକୁ ହେଟ୍ କ୍ରାଇମ୍ ଆମେ ହେଟ୍ କ୍ରାଇମ୍ କହୁ।
ତାକୁ ଆମେ ହେଟ୍ କ୍ରାଇମ୍ ବୋଲି କହୁଛେ।
ତ ଆମେରିକାରେ ଏଇ ଯୋଉ ହେଟ୍ କ୍ରାଇମ୍ ଗୁଡ଼ିକୁ ନେଇକରି ଅନେକ ଖବରକାଗଜ ସେମାନେ ସେଟା ଗୋଟେ ବିଟ୍ ବନେଇଦେଲେ। ତା ଉପରେ ଲଗାତାର ସେମାନେ ଖବର ଛାପନ୍ତି, ଲେଖା ଛାପନ୍ତି। ତାର ଗୋଟେ ପଜିଟିଭ ଇମ୍ପାକ୍ଟ ହେଲା।
ତ ଆପଣ କହିଲେ ଯେ ଆମେରିକାନ ଷ୍ଟାଇଲ ଇଣ୍ଡିଆରେ ଆସିବ।
ଆମେ କରୁ, କାହିଁକି ନ କରିବା? ତେଣୁ
ବବି ଘୋଷ ଯେହେତୁ ଆମେରିକାରୁ ଆସିଛନ୍ତି, ଭାରତ ବର୍ଷରେ ମଧ୍ୟ ହେଟ୍ କ୍ରାଇମ୍, ଘୃଣାରୁ ଯୋଉ ହିଂସା ତିଆରି ହଉଛି, ମର୍ଡର ହଉଛି, ଆମେ ତାକୁ ଟ୍ରାକ୍ କରିବା।
ସେ 2011ଠୁ ଆମେ ଆରମ୍ଭ କଲୁ ମ୍ୟାପ୍ କରିବା।
ହଁ, ହେଟ୍ ଟ୍ରାକର।
Hate tracker.
2011 ମସିହାରେ କଂଗ୍ରେସ ସରକାର ଥିଲା।
ହଁ, କିନ୍ତୁ ନାଇଁ, ଆମେ ଆମର ଯୋଉ ଟାଇମ୍ ଲାଇନଟା ନେଲୁ, କେବେଠୁ ଟ୍ରାକ୍ କରିବୁ?
11।
2011ଠୁ ଆମେ ଆରମ୍ଭ କଲୁ। ଆଉ ସେଟା କ୍ଲିୟର ପ୍ୟାଟର୍ନ ଦେଖାଉଥିଲା, ବଢି ଚାଲିଛି, କୋଉ କୋଉ ଜାଗାରେ ହଉଛି ବେଶୀ। ଆଉ ସେଥିରେ ଏଭଳିଆ ସେଟା ଗୋଟେ ଇଣ୍ଟରାକ୍ଟିଭ ହେଇଥିଲା, ଯୋଉଥିରେ ଆପଣ ଯଦି କ୍ୱେରି କରିବେ, ଆପଣ ଜୋଗ୍ରାଫିକାଲି କୋଉଠି କେତେ ଦଙ୍ଗା ହଉଛି ସେଟା ଦେଖିପାରିବେ।
ଡେଟା ଗୁଡା କେମିତି ଲଗାଉଥିଲେ ଆପଣ?
ଏଇ ଡେଟା ଗୁଡାକ ଆମେ ପାଞ୍ଚଟା କ୍ରେଡିବଲ ସୋର୍ସ, ହଁ, ପାଞ୍ଚଟା ଯୋଉ news paper, top news paper, ମାନେ Press Trust of India news agency ଆଉ ଚାରୋଟି ନ୍ୟୁଜ୍ ପେପର।
ଏଇମାନଙ୍କ ଠାରୁ ସୋର୍ସ କରୁଥିଲେ?
ହଁ, ଯୋଉଟା ଚାର, ହିନ୍ଦୁ, Indian express, Times of India ଆଉ ହିନ୍ଦୁସ୍ତାନ ଟାଇମ୍ସ, ଏଇ ଚାରିଟି ଖବରକାଗଜ।
ତ ଆପଣ ଏଇ ଡାଟା ଗୁଡା କେମିତି ପାଉଥିଲେ କି?
ଆମ ଯୋଉ ରିପୋର୍ଟିଂ ହଉଛି, ପ୍ରତିଦିନିଆ ଯୋଉ ରିପୋର୍ଟିଂ ହଉଛି, ସେଇ ରିପୋର୍ଟକୁ ଆମେ ଫିଡ୍ କରୁଥିଲୁ।
ତାକୁ track
ତ ଆପଣ କ୍ଲିକ୍ କଲେ ସେଠି ସେଇ ରିପୋର୍ଟଟା ବି ଦେଖିପାରିବେ। ଆଉ ଯେତେବେଳେ ସେ ଟ୍ରାକରଟା ଅପଡେଟ୍ ହୁଏ, ସୋସିଆଲ ମିଡିଆରେ ଅଟୋମେଟିକାଲି ଚାଲିଯାଏ। ଟ୍ୱିଟ୍ ହେଇଯିବ, ଫେସବୁକରେ ଚାଲିଯିବ, ଇନଷ୍ଟାରେ ଚାଲିଯିବ। ଏଇ ଜିନିଷଟା ସରକାରଙ୍କୁ ଟିକେ ବିଚଳିତ କରିବା ଆରମ୍ଭ ହେଲା। ସେଇ ମଧ୍ୟରେ ଆମେ କିଛି ଦିନ ପରେ ଗୋଟେ କହିଲୁ ଯେ ଏଟା ଆମେ ଖବର କାଗଜରେ ବି ଛାପିବା, ଗୋଟେ ଡିଜିଟାଲଟା ହେଇଛି, ଏଇ ଡାଟା ଗୁଡାକ ଖବର କାଗଜରେ ଛାପିବା।
ହିନ୍ଦୁସ୍ତାନ ଟାଇମ୍ସରେ ଛାପିବା।
ଖବର କାଗଜରେ ଛାପିବା। ସେ ଖବର କାଗଜରେ ଛାପିବା ବେଳକୁ ଟିକେ ଗଡ଼ବଡ଼ ହେଇଗଲା କୋଅର୍ଡିନେସନର। ଯାହାକୁ ଆମର ଦେଇଥିଲୁ ରେସ୍ପନ୍ସିବିଲିଟିଟା, ଦାୟିତ୍ୱଟା, ସିଏ ଦେଖିଲେ ସେ ଗୋଟେ ପେଜରୁ ଅଧିକା ଜାଗା ଦରକାର ହଉଛି ପୁରା ଡେଟା ପୁରା ଡେଟା ଛାପିବା ପାଇଁ।
ଅଧିକା ହେଇଯାଉଛି। ହେଟ୍ କ୍ରାଇମକୁ ଛାପିବା ପାଇଁ।
ଆଉ ଆମର ଗୋଟେ ରୁଲ ହଉଛି ଯେ ଗୋଟେ ପେଜରୁ ଆପଣ ଯଦି ଗୋଟେ ସ୍ପେଶାଲ ପେଜ ନଉଛନ୍ତି, ତାହେଲେ ଗୋଟେ ପରମିଶନ ନେବାକୁ ପଡ଼ିବ। ୟୁଜୁଆଲି ମୁଁ ଦିଏ ପରମିଶନ କିମ୍ବା ଏଡିଟର ଇନ୍ ଚିଫ୍ ଦିଅନ୍ତି। ଆମେ ଦି ଜଣ ବୋଧେ ସେଇ ସମୟରେ ନଥିଲୁ। ତ ସିଏ ତାଙ୍କର ଡିସାଇଡ୍ କଲେ ଯେ ଆଉ ଜାଗା ହଉନାହିଁ, ତେଣୁ ଗୋଟିଏ ପେଜରେ ଯେତିକି ଆସୁଛି ସେତିକି ଛାପିଦେବା। ସିଏ 2014ରୁ 2017 ପର୍ଯ୍ୟନ୍ତ ଯେତିକି ଅଛି ଲଗେଇଦେଲେ।
ତ ମୋଦିଙ୍କର ସମୟ ଆରମ୍ଭ
ସରକାର କହିଲେ ଯେ ଆପଣ 2014ରୁ କାହିଁକି କହୁଛନ୍ତି? ତାମାନେ ଏଟା ହଉଛି ଏଜେଣ୍ଡା।
ଇଣ୍ଟେନସନାଲ, ଏଜେଣ୍ଡା ଡ୍ରିଭେନ୍।
ଏଜେଣ୍ଡା।
ଜାଣି ଶୁଣି ମୋଦି ସରକାରକୁ ବଦନାମ କରିବା ପାଇଁ ହିନ୍ଦୁସ୍ତାନ ଟାଇମ୍ସ ହେଟ୍ ଟ୍ରାକର ଆରମ୍ଭ କରିଛି।
ଆଉ ସେଇଟା ପାଇଁ ତାପରେ ପରବର୍ତ୍ତୀ ସମୟରେ ଆମ ଚାକିରି ପ୍ରତି ପ୍ରଥମେ ହେଲା ଆମର ଏଡିଟର ଇନ୍ ଚିଫ୍।
ଆପଣଙ୍କ ଚାକିରି ପ୍ରତି ବିପଦ ଆରମ୍ଭ ହେଲା। ତାଙ୍କ ଚାକିରି ଗଲା।
ତାଙ୍କ ଚାକିରି ଗଲା। ସିଏ ତ ଆମେରିକାରୁ ଆସିଥିଲେ, ସେ ଚାଲିଗଲେ ଫେରିକିରି। ତାଙ୍କର ଯାହା କଣ୍ଟ୍ରାକ୍ଟ ହେଇଥିବ, ସେଥିରେ କମ୍ପେନସେସନ କ୍ଲଜ ଫ୍ଲଜ ସବୁ ଥିବ। ଆମେ ତ
ଇଣ୍ଡିଆନ।
ହୋମ ଗ୍ରୋନ୍, ହଁ, ଘର କି ମୁର୍ଗୀ ଦାଲ ବରାବର ଯାହାକୁ କହନ୍ତି। ଆମକୁ ତ ଆମେ ଏତେ ସେବା କରିଛୁ ସଂଗଠନର, ଏମିତି ତ ଫଟ ସେ କାଢି ଦେଇ ପାରିବେ ନାହିଁ। ତାପରେ ମତେ ନିର୍ଣ୍ଣୟ କରାଗଲା ଯେ ମୁଁ ଏଡିଟର ଆଟ୍ ଲାର୍ଜ ହେଇଯିବି।
ଏଡିଟର ଆଟ୍ ଲାର୍ଜ ମାନେ କଣ?
ଏଡିଟର ଆଟ୍ ଲାର୍ଜ ମାନେ ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ।
ବିନା ବିଭାଗରେ ମନ୍ତ୍ରୀ।
ଯାହା ତମକୁ ଦରମା ପତ୍ର, ବେନିଫିଟ ଯାହା ମିଳୁଛି, ସବୁ କିଛି ସେ ରହିବ। ତମେ ଟିକେ ଆରାମ କର ଆଉ ବୁଲି ବୁଲିକିରି ଲେଖ।
ବୁଲି ବୁଲିକିରି ଲେଖ।
ଆଉ ହଁ, ପ୍ରାୟ ମିନିଷ୍ଟର ଅଫ ପୋର୍ଟଫୋଲିଓ ୱିଦାଉଟ୍ ପୋର୍ଟଫୋଲିଓରେ ଦିଟି ଜିନିଷ ହୁଏ।
ଗୋଟେ ଜାଗାରେ ରହିପାରେ।
ୟା ତ କିଛି ସମୟ ପରେ ଆପଣଙ୍କୁ ଗୋଟେ ବଡ ରିୱାର୍ଡ ମିଳିଯାଏ, ୟା ତ ଆପଣଙ୍କୁ ବାହାରକୁ କରିଦିଆଯାଏ। ସେଟା ତ ସମସ୍ତେ ଜାଣିଛନ୍ତି।
ତ ଆପଣ ଭାବିଲେ ଯେ ଚାକିରିରୁ ବାହାରିବାର ସମୟ ଆସିଗଲା।
ଆସିଗଲା। ସେ ଚାକିରିରୁ ବାହାରିବାର ସମୟ ଆସିଯିବା ଆଗରୁ ତ୍ୟାଗପତ୍ର ଦେଇଦେବାଟା ଭଲ। ତ ମୁଁ ପ୍ରାୟ ବର୍ଷେ ରହିଲି ଏଡିଟର ଏଟ୍ ଲାର୍ଜ ହିସାବରେ। ତାପରେ 2000
ଆପଣଙ୍କୁ ଖରାପ ଲାଗିଲା ବହୁତ, ଏତେ ଭଲ ଚାକିରି, ଭଲ ଘର ବି ଦେଇଥିଲା ଆପଣଙ୍କୁ ହିନ୍ଦୁସ୍ତାନ ଟାଇମ୍ସ।
ହଁ, ଦେଖନ୍ତୁ, ସବୁ ସଂଗଠନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ସମୟ ଥାଏ। ଆଉ ସେଇ ସମୟଟା ଯେତେବେଳେ ପୁରା ହେଇଯାଏ, ମୁଁ ଭାବେ ଯେ ସେଇଟାକୁ ଗ୍ରେସଫୁଲି ଆକ୍ସେପ୍ଟ କରିନେବା ଭଲ। କାରଣ ତାହେଲେ ଆପଣ ଆପଣଙ୍କର ନେକ୍ସଟ ଜର୍ଣ୍ଣି ମ୍ୟାପ୍ କରିପାରିବେ। ମୁଁ ଜୀବନରେ କୌଣସି କେବେ ପଛକୁ ବୁଲିକିରି ଦେଖିନାହିଁ। ମୁଁ ସବୁବେଳେ ଆଗକୁ ଦେଖେ। ମୋର ବଡ଼ ବାପା ଜଣେ ଥିଲେ, ସିଏ ମୋତେ କହିଥିଲେ, ମୋତେ କିଛି କିଛି ଲୋକଙ୍କର କିଛି କିଛି କଥା ଭାରି ଇନଫ୍ଲୁଏନ୍ସ କରିଛି। ସିଏ କହିଲେ ଯେ ତୁ କ'ଣ କରିବୁ ନ କରିବୁ ଭାବନା, ଯାହା କରିଦଉଛୁ ଏଇଟା ଦର୍ଶା ଯେ ଠିକ କାମଟା କରିଛୁ। ତେଣୁ ମୁଁ କେବେ ପଛକୁ ଦେଖେ ନାହିଁ। ଆଉ ଯାହା ବି କହିଲେ, 11 ବର୍ଷ ମୋର ହିନ୍ଦୁସ୍ତାନ ଟାଇମ୍ସରେ ମତେ ସେମାନେ ବହୁତ ଭଲ ଭାବରେ ଟ୍ରିଟ୍ କରିଛନ୍ତି। ଆଉ ମୋର ଯୋଉ ସେଠି ଯୋଉ ଗ୍ରୋଥଟା ହେଇଛି, ଗୋଟେ ପ୍ରକାର କହିବାକୁ ଗଲେ ଏକ୍ସପୋନେନ୍ସିଆଲ ଗ୍ରୋଥ। ଆଉ ଗୋଟେ କଥା ଜାଣନ୍ତୁ, ଏଇ ଯୋଉ ଇଂଲିଶ ଲାଙ୍ଗୁଏଜ ଡେଲି ଗୁଡ଼ିକର ଯୋଉ ଉପର ପୋଜିସନ ଗୁଡ଼ିକ, ଏଗୁଡ଼ିକ ପ୍ରାୟ ଏଲିଟ୍ ଟର୍ଫ, ମାନେ ବଡ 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 ବଡ।
ବଡ ଲୋକଙ୍କର ପିଲା। ଆଇଏଏସ୍ ଅଫିସରଙ୍କର ପିଲା। Army
IAS officer ବି, ଆଇଏଏସ୍ ଅଫିସର ଓଡ଼ିଶାରେ ଆଜ୍ଞା ବଡ ହେଇଥିବେ, ଦିଲ୍ଲୀରେ ନୁହନ୍ତି ଆଜ୍ଞା।
Minister.
ମିନିଷ୍ଟର ବି ନୁହନ୍ତି। ଇଏ ହଉଛନ୍ତି ଯୋଉମାନେ ଲେଗେସି, ପାଞ୍ଚ ଫ୍ୟାମିଲି, ଛଅ ଫ୍ୟାମିଲି ଲେଗେସି ଯାହାର ଅଛି, ମାନେ ଖାନଦାନୀ।
ଖାନଦାନୀ ଲୋକ ପାଇବେ।
ହଁ, ଖାନଦାନୀ ପରିବାରରୁ ଯୋଉମାନେ ସବୁ ଆସିଛନ୍ତି, ଭଲ ଭଲ ସ୍କୁଲରେ ପାଠ ପଢିଛନ୍ତି, ଅକ୍ସଫୋର୍ଡ କେମ୍ବ୍ରିଜରେ ପାଠ ପଢିଛନ୍ତି, ସେମାନେ ଆସିକିରି, ଅବଶ୍ୟ ଗତ କିଛି ଦଶକରେ ଅନେକ ପରିବର୍ତ୍ତନ ହେଲାଣି, କିନ୍ତୁ ତଥାପି ଆମ ସମୟରେ ଆପଣ ଯଦି ନେଇଯାଆନ୍ତୁ ନା, ଆପଣ ଜାଣିଛନ୍ତି କୋଉ କୋଉ ଭଳି ନାଁ ସବୁ ଏଡିଟର୍ସ ରହିଛନ୍ତି, କାହାର ବାପା ଗୋଟେ ବଡ଼ ଜଜ୍ ଥିଲା, କାହାର ବାପା ଗୋଟେ ବଡ଼ ବ୍ୟୁରୋକ୍ରାଟ। You right, bureaucrat. ଆପଣ ଏନଡିଟିଭି ନେଇ ନିଅନ୍ତୁ। ଏନଡିଟିଭି ବିଷୟରେ କୁହାଯାଏ କି ସେଠି କାହାର ଆପଏଣ୍ଟମେଣ୍ଟ ହୁଏ ଯଦି ତାର ମା, ବାପା, ମାଉସୀ, ପିଉସୀ ଗୋଟେ କିଏ ବଡ଼ ବ୍ୟୁରୋକ୍ରାଟ ହେଇନଥିବେ କି ବଡ଼ ଏକାଡେମିକ ହେଇନଥିବେ, ବଡ଼ ପ୍ରଫେସର ହେଇନଥିବେ।
ଖାନଦାନୀ ପରିବାର।
ଖାନଦାନୀ ପରିବାର।
ଖାନଦାନ ପରିବାର ନହେଲେ ଦିଲ୍ଲୀର ମିଡିଆରେ ବଡ଼ ପୋଜିସନରେ କେହି ରହିପାରିବେନି।
ଖାନଦାନ ପରିବାର ନହେଲେ ହଁ, ତେଣୁ ସେଇ ହିସାବରେ ଗୋଟେ ହିନ୍ଦୁସ୍ତାନ ଟାଇମ୍ସ ମତେ ଯୋଉଭଳି ପ୍ରମୋଟ କରିଥିଲା, ସୋ ମୁଁ ସେଇ ତାହାକୁ ନେଇକି ଖୁସ ଆଉ ବହୁତ କିଛି ଶିଖିବାକୁ ମିଳିଲା, କାରଣ ମତେ ବହୁତ
ଏ ଚିତ୍ରକୋଣ୍ଡାରୁ ଆପଣ କଣ ଇଂଲିଶ ଶିଖିଥିଲେ? ହିନ୍ଦୀ, ଇଂଲିଶ?
ନା, ଆମର ମୁଁ ତ ଆମେ ଓଡ଼ିଆ ସ୍କୁଲରେ ପାଠ ପଢିଛୁ। ଇଂଲିଶ ଶିଖିବା ଦୂର କଥା ଆଜ୍ଞା, ମୋର ପ୍ରଥମ ସ୍କୁଲରେ ଦୁଇଟି ରୁମ୍ ଥିଲା, ଆଜବେଷ୍ଟସ୍ ବେଞ୍ଚ ଥିଲା, ଆଜବେଷ୍ଟସ୍ ରୁଫ୍, କିନ୍ତୁ ଆମର ଗୋଟେ ବେଞ୍ଚ ଲାଗୁଥିଲା। ମୁଁ ଯେତେବେଳେ 30 ବର୍ଷ ପରେ 2009ରେ ଗଲି, ମୁଁ ଦେଖିଲି ସେ ବେଞ୍ଚ ବି ନାହିଁ, ପିଲା ତଳେ ବସିକି ପଢୁଛନ୍ତି। ଆମ ସମୟରେ ଦିଟା ଖଣ୍ଡେ ପାଇପ୍ ଥିଲା ପାଣି ପିଇବା ପାଇଁ, ନଳ, ଟ୍ୟାପ୍। ମୁଁ ଦେଖିଲି ଗୋଟିଏ ମାତ୍ର ଅଛି। ସେ ଯୋଉଠି ମିଡ୍ ଡେ ସ୍କୁଲର ଯୋଉ ସେଡ୍ ତଳେ ଖାଇବା ଅଛି, ସେ ସ୍କୁଲର ସେଭଳି ଦୁର୍ଦ୍ଦଶା ହେଇଯାଇଛି। ଆଉ ମାଷ୍ଟର ତ କେହି ନାହାନ୍ତି। ଆମ ସମୟରେ ମାଷ୍ଟର ମାଷ୍ଟରାଣୀ ଥିଲେ। କିନ୍ତୁ ଦେଖନ୍ତୁ,
ସେଇ ସ୍କୁଲରୁ ଆପଣ ପଢିଛନ୍ତି?
ସେଇ ସ୍କୁଲରୁ ପଢିଛି, କିନ୍ତୁ ଆମକୁ ଶିକ୍ଷାର ତ ଆମ ନିଅଁ ସେଇଠି ଭଲ ବସି ଯାଇଥିଲା। ସେଇଥିପାଇଁ ତ ଆମେ ଆଜି ଯୋଉ ଜାଗାରେ ପହଞ୍ଚିଛୁ, ସେଇଠି ପହଞ୍ଚି ପାରିଲୁ। ଗୁଣାତ୍ମକ ଶିକ୍ଷା ଆମକୁ ସରକାରୀ ଶିକ୍ଷାନୁଷ୍ଠାନରୁ ମିଳିଛି।
ଇଂଲିଶ କହିବାର କନଫିଡେନ୍ସ କେମିତି ପାଇଲେ ଆପଣ?
ଇଂଲିଶ ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ଯାଇକି ପହଞ୍ଚିଲି, ଏଟା ଗୋଟେ
ଖାନଦାନୀ ଲୋକଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କଲେ ଆପଣ?
ଦିଲ୍ଲୀ ଯେତେବେଳେ ଯାଇକି ପହଞ୍ଚିଲି, ବଡ଼ କଲଚରାଲ ସକ୍ ହେଲା। ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ରାଙ୍କ ହୋଲ୍ଡର ଥିଲି ଆଉ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ କ୍ୱାଲିଫାଇ କରିଯାଇଥିଲି। ବାପା ମୋର ଇଞ୍ଜିନିୟର ଥିଲେ। ତ ଆମେ ଢାବାରେ ବସିଛୁ ଯେଉଁଦିନ ଆମର ରେଜଲ୍ଟ ବାହାରିବାର ଅଛି। ବାପା କହିଲେ କ'ଣ ତ, କାହିଁକିନା ରେଜଲ୍ଟଟା ବାହାରିଲା ପରେ ନେଇକରି ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହେବ। ବାପା କହିଲେ, କ'ଣ ଇଞ୍ଜିନିୟର ବନିବୁ ନା ଆଉ କ'ଣ ହବ? ବାପାଙ୍କର ଗୋଟେ ଇଚ୍ଛା ଥିଲା କି ଗୋଟେ ପୁଅ, ଗୋଟେ ବଡ଼ ପୁଅ, ମୁଁ ଭଲ ପଢ଼ାପଢ଼ି କରୁଥିଲି, କି ଆଇଏଏସ୍ ବନିବ। ମୁଁ କହିଲି, ହଁ, ଇଞ୍ଜିନିୟର ବନିବାର କ'ଣ ଅଛି, ଇଞ୍ଜିନିୟର ବନିବା ନାହିଁ, ଆଇଏଏସ୍ ବନିବା, ଦିଲ୍ଲୀ ଯିବି। ସେଠୁ ପ୍ଲାନ୍ଟା ସେଇଠି ଚେଞ୍ଜ ହେଲା। ସେଇ ଢାବାରେ ଖାଉ ଖାଉ ଲଞ୍ଚ, ବ୍ରହ୍ମପୁର ୟୁନିଭର୍ସିଟି, ବର୍ଷା ପାଗ ହେଇଛି, ରେଜଲ୍ଟ ଆସିବାର ଅଛି, ଚାଲିଗଲୁ। ସେଠୁ ଟିକେ ଫୋନ୍ କଲୁ ଭୁବନେଶ୍ୱର, ଆମର ବଡ଼ ବାପା ରୁହନ୍ତି, କି ଗୋଟେ ନୀଳାଚଳ ଏକ୍ସପ୍ରେସ୍ କାଲି ପାଇଁ ଟିକେଟ୍ ବୁକ୍ କରିଦିଅ, କାହିଁକି ନା ସେଠି ଆଡମିସନ୍ ଟାଇମ୍ ଅଲରେଡ଼ି ସରିବା ଉପରେ ହେଲାଣି ଦିଲ୍ଲୀରେ। ତ ନେଇ ଚାଲିଗଲି। ଚାଲିଯିବା ପରେ ଟ୍ରେନରେ ବସିଲି, ଏକଲା ଚାଲିଗଲି। ସେଠି ଟିକେ ବଡ଼ ବାପା ଆମର ଟିକେ ତାଙ୍କର କନେକ୍ସନ୍ ଫନେକ୍ସନ୍ ଅଛି, ଆରେଞ୍ଜମେଣ୍ଟ କରିଦେଇଥିଲେ। ସେଠି ଭେଟ ହେଲି। ସେଠି ଆଉ ଜଣେ ଆମର ବ୍ରହ୍ମପୁରର, ସେତେବେଳେ ମୁଁ ଖଲିକୋଟ କଲେଜ ଆଇଏସ୍ୟୁ ପାସ୍ କରିଥିଲି, ବ୍ରହ୍ମପୁରର ଆମର ଜଣେ ବନ୍ଧୁ, ବାପାଙ୍କର ବନ୍ଧୁ, ତାଙ୍କ ଝିଅ, ସିଏ ସେତେବେଳେ ଆଇପି କଲେଜର ପ୍ରେସିଡେଣ୍ଟ ଥିଲେ, ରଞ୍ଜନା ପାଢ଼ୀ କରିକିରି। ସିଏ ସି ୱାଜ୍ କାଇଣ୍ଡ କି ମୋତେ ଆସିକି ସିଏ ହେଲ୍ପ କରିବେ। ସିଏ ମୋତେ ନେଇଗଲେ। ସେ ହିନ୍ଦୁ କଲେଜରେ କଟ୍ ଅଫ୍ ଲିଷ୍ଟ ଲାଗିଥିଲା। ସେତେବେଳକୁ ଆଡମିସନ୍ ବନ୍ଦ ହେଇସାରିଲାଣି ପ୍ରାୟ ସବୁ ଯାକ କଲେଜରେ। ହିନ୍ଦୁ କଲେଜରେ ଆଡମିସନ୍ ବନ୍ଦ ହେଇଯାଇଛି, କଟ୍ ଅଫ୍ ଲିଷ୍ଟ ଲାଗିଛି। ମୁଁ ଯାଇଥିଲି ପଢ଼ିବା ପାଇଁ ପଲିଟିକାଲ ସାଇନ୍ସ। କାହିଁକି ନା ମୁଁ ଜାଣିଥିଲି ଯେ ଓଡ଼ିଶାରୁ ସବୁ ପଲିଟିକାଲ ସାଇନ୍ସ ପଢ଼ିକିରି ଆଇଏଏସ୍ ଅଫିସର ହେଇଛନ୍ତି। ଶ୍ରୀରାମ ଦାସ ହେଲେ, ଅମୁକ ହେଲେ, ସମୁକ ହେଲେ, ହଁ, ବଡ଼ ବଡ଼ ଯେତେ ସବୁ ଆଇଏଏସ୍ ଅଫିସର ଇଲାହାବାଦ ୟୁନିଭର୍ସିଟିରୁ ସବୁ ଆଇଏଏସ୍ ପଲିଟିକାଲ ସାଇନ୍ସ ପଢ଼ିଲେ, ତାପରେ ସେମାନେ ସବୁ ଆଇଏଏସ୍ ଅଫିସର ହେଲେ। ତ ମୁଁ ଦିଲ୍ଲୀ ୟୁନିଭର୍ସିଟି ଯିବି, ପଲିଟିକାଲ ସାଇନ୍ସ ପଢ଼ିବି, ଆଇଏଏସ୍ ଅଫିସର ହେବି। ସେଠି ମୁଁ କଟ୍ ଅଫ୍ ଲିଷ୍ଟରେ ଦେଖିଲି ଯେ ପ୍ରାୟ ସବୁଠୁ ଲୋ କଟ୍ ଅଫ୍, ମାନେ ସବୁଠୁ କମ୍ ମାର୍କ ଦରକାର ଯେଉଁ କୋର୍ସରେ ଆଡମିସନ୍ ନେବା ପାଇଁ, ସେଟା ହେଉଛି ପଲିଟିକାଲ ସାଇନ୍ସ। ଆଉ ସବୁଠୁ ଉପରେ ଅଛି ଇକୋନୋମିକ୍ସ। ତ ମୁଁ ରଞ୍ଜନା ବାପାଙ୍କୁ ପଚାରିଲି, ଇକୋନୋମିକ୍ସରେ ସବୁଠୁ ବେଶୀ କାହିଁକି ମାର୍କ ଦରକାର ଆଡମିସନ୍ ପାଇଁ, ପଲିଟିକାଲ ସାଇନ୍ସରେ ସବୁଠୁ କମ୍ ମାର୍କ କାହିଁକି ଦରକାର? ସେ କହିଲେ, ଇକୋନୋମିକ୍ସ ବେଶୀ ଡିମାଣ୍ଡରେ, ପଲିଟିକାଲ ସାଇନ୍ସ ସବୁଠୁ କମ୍ ଡିମାଣ୍ଡରେ। ତ ମୁଁ କହିଲି, ତାହେଲେ ମୁଁ ପଲିଟିକାଲ ସାଇନ୍ସ କାହିଁକି ପଢୁଛି, ପଢ଼ିବା ପାଇଁ କହୁଛି? ସେ କହିଲେ, ମୁଁ କ'ଣ ଜାଣିଛି, ତୁମେ କହିଲ ଆଇଏଏସ୍ ହବ, ପଲିଟିକାଲ ସାଇନ୍ସ ପଢ଼ିବି। ଆଉ ସେତେବେଳେ ତ ଫୋନ୍ ଫାନ୍ ନଥିଲା, କାହାକୁ ପଚାରିବି, ବାପାଙ୍କୁ ପଚାରିବି, କ'ଣ ପଚାରିବି ନା, ଡିସିସନ୍ ଚେଞ୍ଜ। ମୋ ପାଖରେ ତ ମାର୍କସ୍ ଅଛି, ମୁଁ ତ ର୍ୟାଙ୍କ ହୋଲ୍ଡର ଥିଲି, ମୋ ପାଖରେ ପ୍ରଚୁର ମାର୍କସ୍ ଥିଲା, ମୁଁ ଇକୋନୋମିକ୍ସ ପଢ଼ିବି। କିନ୍ତୁ ହିନ୍ଦୁ କଲେଜ ବନ୍ଦ ହେଇଯାଇଥିଲା। କିରୋଡ଼ିମଲ କଲେଜ ନେକ୍ସଟ, ଯେଉଁ କଲେଜରେ ନବୀନ ବାବୁ ବି ପଢ଼ିଛନ୍ତି। ସେଠି ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ନବୀନ ପଟ୍ଟନାୟକ ବି କିରୋଡ଼ିମଲ କଲେଜରେ ପଢ଼ିଛନ୍ତି। କିରୋଡ଼ିମଲ କଲେଜକୁ ଚାଲିଗଲୁ, ସେଠି ଆଡମିସନ୍ ହେଇଗଲା, ଫଟାଫଟ ହେଇଗଲା। ସେମାନେ ଖୁସି ହେଇକିରି, କାହିଁକି ତାଙ୍କର କଟ୍ ଅଫ୍ ହିସାବରେ ମୋ ପାଖରେ ବହୁତ ବେଶୀ ମାର୍କ ଥିଲା, ଖୁସି ହେଇକିରି ଆଡମିସନ୍ ହେଇଗଲା। ତାପରେ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ବୁଲିବା ହେଲି। ଗୋଟେ ବହୁତ ବଡ଼ କଲଚରାଲ ସକ୍। ପ୍ରଥମେ ତ ଆମେ ତ ଗୋଟେ ସେଗ୍ରିଗେଟେଡ୍ ସୋସାଇଟିରୁ ଯାଇଛୁ। ଆମର ତ କ୍ଲାସ୍ 8 ପରେ ପୁଅ ଝିଅଙ୍କର ସ୍କୁଲ ହିଁ ଆଉ କଲେଜ ହିଁ ଅଲଗା। ସେଠି ସବୁ ଝିଅ ପୁଅ ଏକା ସହିତ ବୁଲୁଛନ୍ତି, ଝିଅମାନଙ୍କ ସହିତ ପୁଅମାନେ କଥା ହଉଛନ୍ତି, ପୁଅମାନଙ୍କ ସହିତ ଝିଅମାନେ କଥା ହଉଛନ୍ତି। ଆରେ, ଆମେ ତ ଗୋଟେ କ'ଣ ଏଇଟା ଦୁନିଆରେ ଆସିକି ପହଞ୍ଚିଗଲୁ। ତାପରେ ଇଂଲିଶ ତ ଆମେ ତ ମୁଁ ତ ସେ 11 ବର୍ଷିଆ ସ୍କୁଲ ସିଷ୍ଟମର ପିଲା। ଆମର ଦୁଇଟା ପେପର ଇଂଲିଶରେ ଥିଲା। ଲେଖା ଲେଖି ଠିକ ଠାକ, ଗ୍ରାମାର ଠିକ ଠାକ, କିନ୍ତୁ କହିପାରିବୁ ନାହିଁ। ଆଉ ଖାସ କରିକିରି ଇଂଲିଶ ସ୍ଲାଙ୍ଗ ଗୁଡ଼ିକ ବୁଝି ହୁଏ ନାହିଁ। ତ ଭାରି କଷ୍ଟ ହଉଥିଲା ସେଗୁଡ଼ାକ। ସେଠି ପିଲା ଗୁଡ଼ାକ ଯୋଉ କଥାବାର୍ତ୍ତା କରୁଛନ୍ତି, ଅଧା କଥା ବୁଝା ପଡୁନଥିଲା। ଗୁଡ଼ାଏ ଇଂଲିଶରେ ସ୍ଲାଙ୍ଗ ୟୁଜ୍ କରିଦଉଛନ୍ତି। ପ୍ରଥମ ନିର୍ଣ୍ଣୟ ନେଲି ଯେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ଓଡ଼ିଆ ପିଲାଙ୍କ ସହିତ ତ ଉଠା ବସା କରିବି ହିଁ ନାହିଁ।
କାଇଁ?
ଓଡ଼ିଆରେ କଥା କହିବାରେ ଲାଗିଯିବି, ଇଂଲିଶ କୁଆଡ଼େ ଶିଖିବି?
ତେଣୁ ପ୍ରଥମେ ଆଗ ଓଡ଼ିଆ ପିଲାଙ୍କୁ ଆଭଏଡ କରି ଇଂଲିଶ ଶିଖିବି, ନହେଲେ ଓଡ଼ିଆ
ମୋର ଗୋଟେ ଓଡ଼ିଆ କ୍ଲାସମେଟ୍ ଥିଲା, ବହୁତ ଭଲ ସ୍କୁଲରୁ ପାଠ ପଢିଛି, ଏୟାରଫୋର୍ସ ଭାରତୀ ବାଲ ଭାରତୀ ସ୍କୁଲରୁ ପାଠ ପଢିଛି। ସିଏ କ୍ୱିନ୍ସ ଇଂଲିଶ କହୁଥିଲା, କିନ୍ତୁ ମୋ ସହିତ ଯେତେବେଳେ ସିଏ କଥାବାର୍ତ୍ତା କରିବ, ବହୁତ ବଢିଆ, ବହୁତ ଭଲ ବନ୍ଧୁ ବି ମୋର ପରବର୍ତ୍ତୀ ସମୟରେ ହେଇଛି ସିଏ। ସିଏ ଓଡ଼ିଆରେ କହିବାକୁ ଚେଷ୍ଟା କରିବ, ମୁଁ ତାକୁ ଇଂଲିଶରେ କହୁଥିବି, ଆଉ ହଁ, ଖଣ୍ଡି ଇଂଲିଶ। ତାପରେ ମତେ ମନ ମନ ଭିତରେ ଲାଗୁଥିବ, ଏଇଟା କ'ଣ ଭାବୁଥିବ କି ମୁଁ ଏତେ ଭୁଲ ଭାଲ ଇଂଲିଶ କହୁଛି। କିନ୍ତୁ ମୁଁ କହିଲି, ଭୁଲ ଭାଲ କହିବି ପଛେ, କହିବି ତ। ଆଉ ଯେମିତି ଅମିତାଭ ବଚ୍ଚନ କହିଲା, "I talk English, I drink English, I speak English", ମୁଁ ବି ଗୋଟେ ସେଇଭଳିଆ ଲଗେଇଲି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ସେଇ ସମୟରେ କେତେ ଗୁଡ଼ାଏ ଡିସିସନ୍ ମୋତେ ବହୁତ କାମ ଦେଲା। ମୁଁ ଗୋଟେ ରୁମମେଟ୍ ଚୁଜ୍ କଲି, ଯିଏ ଗୋଟେ ମ୍ୟାଙ୍ଗଲୋରିଆନ ଖ୍ରୀଷ୍ଟିଆନ, କୁଏଟ୍ରୁ ଆସିଥିଲା।
କୁଏଟ୍।
କୁଏଟ୍। କୁଏଟ୍ରୁ ଆସିଥିଲା ପଢ଼ିବା ପାଇଁ। ସିଏ ମୋର ରୁମମେଟ୍ ବନିଲା। ସିଏ କୌଣସି ଭାଷା ଆଉ କହିପାରିବ ନାହିଁ ଇଂଲିଶ ଛାଡ଼ିକିରି। ବାଇ ଫୋର୍ସ ମୁଁ ତା ସହିତ ଇଂଲିଶରେ ସକାଳ ସନ୍ଧ୍ୟା, ଖାଇବା ପିଇବା, ଶୋଇବା, ମତେ ଇଂଲିଶ ହିଁ କହିବାକୁ ପଡ଼ିଲା। କହୁ କହୁ ଇଂଲିଶ ହେଇଗଲା। ହଁ, ଆଉ ଭଲ ହେଇଗଲା। ମୁଁ ତ ଇଂଲିଶରେ ଭାଷଣ ଭଲ ଦିଏ, ଓଡ଼ିଆରେ ବରଂ ଆଜିକାଲି କଷ୍ଟକର ହଉଛି କହିବା। ତେଣୁ କାରଣ ଥିଙ୍କିଂ ପ୍ରୋସେସଟା, ଆପଣଙ୍କର ଭାଷା କହିବାର ଶୈଳୀ, ଆପଣ କୋଉ ଭାଷାରେ ଭାବୁଛନ୍ତି ସେଇଟା ଉପରେ। ଏବେ କହିବାକୁ ଗଲେ ମୁଁ ଅବଶ୍ୟ 40 ବର୍ଷ ହେଇଗଲାଣି ଦିଲ୍ଲୀରେ, ବିଶେଷତଃ ମୁଁ ଇଂଲିଶରେ ଭାବୁଛି। କିନ୍ତୁ ସେଥିପାଇଁ ତ ମୁଁ କହୁଛି, ଆପଣମାନଙ୍କର ମାର୍ଗଦର୍ଶନ କରାନ୍ତୁ, ମୁଁ ଟିକେ ଥଟ୍ ପ୍ରୋସେସଟାକୁ ଓଡ଼ିଆରେ ଚେଞ୍ଜ କରାଏ, ଯେହେତୁ ମୋର ଟିକେ ଓଡ଼ିଆରେ କହିବାର ଶୈଳୀଟା ଟିକେ ବଦଳିବ, ଭଲ ହବ।
ତ ଆପଣ ଯେତେବେଳେ ହେଟ୍ ଟ୍ରାକର ଆରମ୍ଭ ହେଲା, ସେତେବେଳେ କ'ଣ ଆପଣ ବ୍ଲେମ୍ କରନ୍ତି ଯେ ସରକାରଙ୍କ ଯୋଗୁଁ ଆପଣଙ୍କ ଚାକିରି ପଳେଇଲା, ବିଜେପି ସରକାର ଯୋଗୁଁ?
ନା, ଏଗୁଡ଼ାକ ସର୍କମଷ୍ଟାନ୍ସିଆଲ, ଗୋଟେ କୋଲାଟରାଲ ଡ୍ୟାମେଜ। ଆଉ ଏଗୁଡ଼ା କ'ଣ, ଏଗୁଡ଼ାକ ତ ସବୁ ହୁଏ। ଆଉ ଆମେ ତ ମୂଳରୁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଜର୍ଣ୍ଣାଲିଷ୍ଟ।
ବହୁ ଲୋକ କହନ୍ତି ଯେ ଆପଣ କଂଗ୍ରେସ ପାର୍ଟିର ସମର୍ଥକ ବୋଲି।
ନା, କୋଉମାନେ କୁହନ୍ତି? ଯୋଉମାନେ ମୋର ଲେଖା ପଢି ନାହାନ୍ତି। ଆଉ ଅଜ୍ଞାନ ଲୋକଙ୍କ କଥାକୁ ଯଦି ଆପଣ ଧ୍ୟାନ ଦେବେ, ଆମର ତ ଖୋଲା କଥା, ଆପଣ ବାଇଲାଇନ୍ ଖୋଲିଲେ ମିଳିଯିବ ମୋର ଲେଖା କ'ଣ। ଯେବେଠୁ ଆର୍ଥିକ ଉଦାରୀକରଣ ଆରମ୍ଭ ହେଲା, ମୁଁ ଜର୍ଣ୍ଣାଲିଜମ ଆରମ୍ଭ କଲି ସେତେବେଳେ। ମୋର ପ୍ରଥମ ଆର୍ଟିକଲ ହେଉଛି ମେନ୍ ଷ୍ଟ୍ରିମ୍ରେ ଇକୋନୋମିକ୍ସ ଅଫ୍ କନସେନସସ୍, ହଁ, ଯୋଉଟାକି ସେତେବେଳେ 1991ରେ ମୁଁ ପ୍ରଥମ ଆର୍ଟିକଲ ଲେଖା ଆରମ୍ଭ କଲି। ଏଇ ଯୋଉ ଇକୋନୋମିକ ଲିବରାଲାଇଜେସନ ପଲିସି ହେଉଛି,
ତାର ବିରୋଧ କରୁଥିଲେ।
ହଁ, ମେକ୍ ନୋ ମିଷ୍ଟେକ୍, କାଲି ଯଦି ବିଜେପି ବି ଆସିବ, ସିଏ ବି ସେଇ ପଲିସି ଫଲୋ କରିବେ। ଆଉ ଏଇ ଉଦାରୀକରଣ ଅର୍ଥନୀତିକୁ ନେଇକରି କଂଗ୍ରେସ ଆଉ ବିଜେପି ସବୁବେଳେ ଗୋଟିଏ ପଟରେ ରହିବେ। ଏଇଟା ତ ମୁଁ ତ ମୋର ତ ପ୍ରଥମ ଆର୍ଟିକଲ ସେଇଟା କହିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ଦେଖନ୍ତୁ, ଆପଣ ଯଦି ଓଡ଼ିଶାରେ ଶୁଣୁଥିବେ କାହାଠୁ, ମୁଁ କିଛି କହିପାରିବି ନାହିଁ, କାହିଁକି ମୁଁ ଜାଣିନାହିଁ ଓଡ଼ିଶାର ଲୋକ ମୋତେ କେତେ ପଢ଼ିଛନ୍ତି। ମୋର ତ ଲେଖା ଅଛି, ଉଠେଇକିରି ଯଦି ଆପଣ ଦେଖିଦେବେ ତାହେଲେ ଆପଣ ଜାଣିଦେବେ।
ତାହେଲେ ଆପଣ କୋଉ ପାର୍ଟିର ସମର୍ଥକ, ମାନେ ଆଇଡିଓଲୋଜିକାଲି?
ନାଇଁ, ଦେଖନ୍ତୁ, ଆମର ତ ମୁଁ ତ ଛାତ୍ର ରାଜନୀତିରେ ଥିଲି, ବାମପନ୍ଥୀ ରାଜନୀତିରେ ଥିଲି। କିନ୍ତୁ ମୁଁ ଏବେ ବାମପନ୍ଥୀ ରାଜନୀତି ବାଲା ତ ନିଜକୁ କହିପାରିବି ନାହିଁ, କିନ୍ତୁ ବାମପନ୍ଥୀ ରାଜନୀତି ପ୍ରତି ମୁଁ ସମ୍ବେଦନଶୀଳ।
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 ସେଇ ଦୃଷ୍ଟିକୋଣରୁ କଂଗ୍ରେସ ଆଡକୁ ଆପଣଙ୍କର ଟିକେ ଅଧିକ ଲାଇକିଂ ଥିବ।
ଆଜି ଯଦି ମୁଁ ସେଇଆ କହୁଛି, ଦେଖନ୍ତୁ, ଯେପର୍ଯ୍ୟନ୍ତ ଦିଟି ଜିନିଷ, ଯେପର୍ଯ୍ୟନ୍ତ ଆମେ ସାମ୍ବାଦିକ, ଆମେ ଯଦି ଗୋଟେ ରିପୋର୍ଟରର କାମ କରୁଛେ, ତାହେଲେ ଆପଣଙ୍କୁ ଗୋଟେ ଦାୟିତ୍ୱପୂର୍ଣ୍ଣ ନିରପେକ୍ଷତା ରଖିବାକୁ ପଡ଼ିବ। ଆଉ ମୋର ଆପଣ ଲେଖା ଦେଖିଲେ କେଉଁ ସମୟରେ ମୋର ରିପୋର୍ଟର ଲେଖାଟି କେବେ ଆପଣ କହିବେନି ଯେ ମୁଁ ସେଥିରେ ତ୍ରୁଟି କରିଛି ବୋଲି।
ଯେ ବାମପନ୍ଥୀ ମାନଙ୍କ ପ୍ରତି ସମ୍ବେଦନଶୀଳ ଥିବା ଗୋଟିଏ ସାମ୍ବାଦିକର ଇଏ ଲେଖା ନୁହେଁ, ଏଇଟା ପ୍ରମାଣିତ ହେଇଯିବ।
ହଁ।
ଯେ କୁଆଡୁ ନା କୋଉଠି ଆପଣ ଲେଫ୍ଟିଷ୍ଟ ବେଣ୍ଟ ଅଫ ମାଇଣ୍ଡ।
ନା, ଆମର ଯେତେବେଳେ ଆପଣ ଗୋଟେ ରିପୋର୍ଟର ଲେଖା ଲେଖୁଛନ୍ତି, ସେଥିରେ ଦେଖନ୍ତୁ ଆପଣଙ୍କୁ ପ୍ରତ୍ୟେକ ସାଇଡର କଥା କହିବାକୁ ପଡ଼ିବ, ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ ଷ୍ଟୋରି। ଆପଣ ଗୋଟିଏ ମତକୁ ଆଗ କରିପାରିବେନି, ତାର ଅପରପକ୍ଷର ଯୋଉ ମତ ଅଛି ସେଟା ବି ଦେବେ। ଆପଣ ପ୍ରପର କଣ୍ଟେକ୍ସଟ ଆଉ ପ୍ରପର ପର୍ସପେକ୍ଟିଭ, ପରିପ୍ରେକ୍ଷୀ ଗୋଟେ ଠିକ ଦେବା ଦରକାର। ଏଇଟା ଗୋଟେ ଭଲ ରିପୋର୍ଟର।
ହେଟ୍ ଟ୍ରାକର ଯେତେବେଳେ ଆରମ୍ଭ ହେଲା, ଏଇଟା କଣ ଆପଣ ଜାଣିନଥିଲେ ଯେ ମୋଦି ସରକାରକୁ ଟାର୍ଗେଟ କଲା ଭଳି ହଉଛି?
ନା, ଯଦି ସେମାନଙ୍କ ନା, ଦେଖନ୍ତୁ, ସରକାରକୁ ତ ଟାର୍ଗେଟ କରିବା ସାମ୍ବାଦିକଙ୍କର
ଧର୍ମ।
ଧର୍ମ। ଜର୍ଣ୍ଣାଲିଜମ ହଉଛି ସ୍ପିକିଂ ଟ୍ରୁଥ ଟୁ ପାୱାର।
କିନ୍ତୁ ଆପଣ
ସରକାର ହୁଅନ୍ତୁ କିମ୍ବା ଶାସନରେ ଥିବା ପାର୍ଟି ହୁଅନ୍ତୁ କିମ୍ବା ବିପକ୍ଷରେ ବି ଥିବା ଲୋକ, ତାଙ୍କର ଯଦି କୋଉଠି ସେମାନେ କିଛି ତ୍ରୁଟି କରୁଛନ୍ତି, ତାଙ୍କର ନୀତି ଆଉ କାର୍ଯ୍ୟକଳାପ ପାଇଁ ଯଦି ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, ସେଗୁଡ଼ିକୁ ଏକ୍ସପୋଜ କରିବା ତ ଗୋଟେ ସାମ୍ବାଦିକତା କାମ।
ସେତେବେଳେ ଆପଣ ଭୁଲି ଯାଇଥିଲେ କି ଆପଣ ଗୋଟିଏ ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଛନ୍ତି, ଯାହାର ମାଲିକାଣୀ ଆଡଭର୍ଟାଇଜମେଣ୍ଟ ଚାହାନ୍ତି। ବିନା ଆଡଭର୍ଟାଇଜମେଣ୍ଟରେ ହିନ୍ଦୁସ୍ତାନ ଟାଇମ୍ସ ଚାଲିପାରିବନି। ଆଉ ଆପଣ ହେଟ୍ ଟ୍ରାକର କରିବା ଦ୍ୱାରା ସରକାରଙ୍କୁ ଅସନ୍ତୁଷ୍ଟ କରୁଛନ୍ତି, ଟାର୍ଗେଟ କରୁଛନ୍ତି ସରକାରକୁ, ମୋଦି ସରକାରଙ୍କୁ। କାରଣ ସେତେବେଳେ 2014 ମସିହାରୁ ଅନେକ ଗୁଡ଼ିଏ ଘଟଣା ଘଟିଲା। ଆପଣ ଦେଖିବେ, ଭିଡ଼ ହିଂସା ଆରମ୍ଭ ହେଲା ଯେତେବେଳେ ମାଂସ ଖାଇବାକୁ ନେଇକରି ଅନେକ ମର୍ଡର ବି ଘଟିଲା। ତ ତାକୁ ଯେତେବେଳେ ଆପଣ ସଜେଇକରି କ୍ରୋନିକଲ କରିକିରି ଦେଲେ, ସେତେବେଳେ ଆପଣ ଜାଣିଥିଲେ କି ନାଇଁ ଆପଣ ଗୋଟେ ବ୍ୟବସାୟିକ ଅନୁଷ୍ଠାନରେ କାମ କରୁଛନ୍ତି, ଯିଏ ଆଡଭର୍ଟାଇଜମେଣ୍ଟ ପାଇଁ ଯେକୌଣସି ଲେଭେଲକୁ ଯାଇପାରନ୍ତି?
ଦେଖନ୍ତୁ, ଏଇସବୁ ଜିନିଷ ବିଷୟରେ ଆମେ ଅବଗତ ନଥିଲୁ ବୋଲିକି କହିପାରିବୁ ନାହିଁ।
ଜାଣିଥିଲେ ଆପଣ?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ତା ଆଗରୁ ଦେଖନ୍ତୁ, ଆପଣ ପଚାରିଲେ କଂଗ୍ରେସ କଥା।
ଗୋଟିଏ ପଟରେ ଭଲ ଦରମା।
ମୁଁ ତ ବିଜନେସ୍ ଜର୍ଣ୍ଣାଲିଜମ ପ୍ରଥମେ ବହୁତ ସମୟ ପର୍ଯ୍ୟନ୍ତ କରିଥିଲି ଆଉ ହିନ୍ଦୁସ୍ତାନ ଟାଇମ୍ସ ଜଏନ୍ କଲା ପରେ ପ୍ରାୟତଃ ମୁଁ ବିଜନେସ୍ ଲେଖା ହିଁ କରୁଥିଲି। ବଜେଟ୍ ଗୁଡ଼ିକ ହେଲା ପରେ ବଜେଟ୍ ଗୁଡ଼ିକ ଉପରେ କମେଣ୍ଟ୍ରି କରୁଥିଲି। ପି ଚିଦାମ୍ବରମ ସମସ୍ତେ ଜାଣନ୍ତି, ତାଙ୍କର ହିନ୍ଦୁସ୍ତାନ ଟାଇମ୍ସ ସହିତ ବହୁତ ଭଲ ଆସୋସିଏସନ ଥିଲା। ହଁ। ଆଉ କିଏ ମୋତେ କହିଥିଲା କି ପି ଚିଦାମ୍ବରମ କହିଥିଲେ କାହାକୁ ଯେ ଆଉ କେହି ମିଳିଲେ ନାହିଁ କି ୟାଙ୍କୁ ନେଲ ବିଜନେସ୍ ଏଡିଟର କରିକିରି, because P ଚିଦାମ୍ବରମଙ୍କର ଯୋଉ ଆର୍ଥିକ ଉଦାରୀକରଣ ନୀତି, ସିଏ ତ ବହୁତ ଆଗ୍ରେସିଭ ଥିଲେ ତାହାକୁ ନେଇକରି। ଆଉ ମୁଁ ତ ତାଙ୍କର ନୀତିକୁ ନେଇକରି ଅନେକ ସମୟରେ ଲେଖେ, କୁହେ।
ବିରୋଧ କରୁଥିଲେ।
ରାହୁଲ ଗାନ୍ଧୀଙ୍କର ଉପରେ ଗୋଟେ ମୁଁ କଲମ ଲେଖିଥିଲି।
ତାଙ୍କ ବିରୁଦ୍ଧରେ?
ତାଙ୍କୁ ମାନେ ସେ ତାଙ୍କର କେମିତି ଏଇଟା ଗୋଟେ ଲାଷ୍ଟ ମାନେ ସମୟ ହେଇଗଲାଣି, ତାଙ୍କୁ କିଛି କରିବାକୁ ପଡିବ। ହଁ, ବହୁତ କ୍ରିଟିକାଲ କଲମ ଗୋଟେ ଲେଖିଥିଲି।
ଆପଣ ଏଇଠି ଇଣ୍ଟରଭ୍ୟୁ କରିଥିଲେ, ଗୋଟେ ଫଙ୍କସନ ହଉଥିଲା ମୋ ଭୁବନେଶ୍ୱରରେ, ରାହୁଲ ଗାନ୍ଧୀଙ୍କର ଗୋଟେ ଇଣ୍ଟରାକ୍ସନ ଆପଣ କରୁଥିଲେ।
ରାହୁଲ ଗାନ୍ଧୀଙ୍କର ଏଠି ହେଇଥିଲା ଯୋଉ, ମୁଁ କହିଦଉଛି, ଏଠି ସମାଜର ସେଣ୍ଟିନାରୀ ସେଲିବ୍ରେସନ ଯେତେବେଳେ ହେଇଥିଲା, 100 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ସେମାନେ ରାହୁଲ ଗାନ୍ଧୀକୁ ଡାକିଥିଲେ ଟାଉନ ହଲ୍ ମିଟିଂ କରିବା ପାଇଁ।
100 ବର୍ଷ ହଉଥିଲା।
ସେଇ ସମୟରେ ମୁଁ 2018 ହିନ୍ଦୁସ୍ତାନ ଟାଇମ୍ସ ଛାଡ଼ିଲା ପରେ ମୁଁ ଓଡ଼ିଶାରେ ଆସିକିରି ଗୋଟେ କିଛି ବୁଦ୍ଧିଜୀବୀଙ୍କୁ ନେଇକିରି କିଛି କରିବା ବୋଲି ଭାବୁଥିଲି। ତ ମୁଁ ଅନେକ ଲୋକଙ୍କ ହଁ, ମୁଁ ଅନେକ ଲୋକଙ୍କ ସହିତ ଉଠା ବସା କରୁଥିଲି ସେଇ ସମୟରେ।
ଓଡ଼ିଶା ଡାଇଲଗ ଆପଣ।
ତ ସମାଜର କିଛି ବନ୍ଧୁ କହିଲେ କି ଆଜ୍ଞା, ଆମେ ରାହୁଲ ଗାନ୍ଧୀଙ୍କୁ ଡାକିଛୁ ଟାଉନ ହଲ୍ ମିଟିଂଟା ପାଇଁ, ଆଉ ଆପଣ ଗୋଟେ ଯଦି ମଡରେଟ୍ କରିପାରନ୍ତି ସେ ଟକ୍ଟା ଭଲ ହୁଅନ୍ତା। ତ ମୁଁ କହିଲି ଭଲ କଥା। ତା ଆଗରୁ ଆମର ରାହୁଲ ଗାନ୍ଧୀଙ୍କ ସହିତ କିଛି ମାନେ ଆମର ଗୋଟେ ଆଚାର ବିଚାର ହେଇଛି। ଆଉ ସେଟା ବି ମୁଁ କହିଦଉଛି ରାହୁଲ ଗାନ୍ଧୀଙ୍କ ବିଷୟରେ। ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ କଲମ ଲେଖିଥିଲି, ବହୁତ କ୍ରିଟିକାଲ କଲମ ଲେଖିଥିଲି। ତାପରେ ସେ ମୋତେ ଭେଟ କରିବା ପାଇଁ ଚାହିଁଲେ।
ରାହୁଲ ଗାନ୍ଧୀ?
ହୁଁ, ତ ଆମେ ଭେଟ କଲୁ। ଆମର 20-25 ମିନିଟର ମିଟିଂ ହେବାର ଥିଲା। ସେ ଏମିତି ଗପସପ ହଉ ହଉ ସେ ପ୍ରାୟ 70 ମିନିଟ୍ ହେଇଗଲା।
ରାହୁଲ ଗାନ୍ଧୀଙ୍କ ସହିତ 70 ମିନିଟ୍।
ତାପରେ ଆମେ ଉଠିଲୁ। ମୁଁ କହିଲି, ଏ ତ କଲମ ପଢ଼ିଲା ପରେ ଭେଟ କରିଥିଲେ, କଲମ ବିଷୟରେ ତ କିଛି ଆମର ଚର୍ଚ୍ଚା ହିଁ ହେଲାନି, କଥାବାର୍ତ୍ତା ହିଁ ହେଲାନି। ଉଠିଲା ବେଳକୁ ତା ଲାଷ୍ଟ ମିନିଟ୍ରେ ସେ ଖାଲି ମାଇଲ୍ଡଲି କହିଲେ କି you were very harsh on me in your column.
ଗୋଟିଏ ମାତ୍ର ଲାଇନ୍। ତ ମୁଁ କହିଲି, ଲୋକଟା ମାନେ କି ପ୍ରକାର ଲୋକ ସିଏ? ମାନେ ସିଏ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଏଇଭଳି ଗୋଟେ କାହିଁକି ଭ୍ୟୁ ପଏଣ୍ଟ ପ୍ରକାଶ କଲି, କିନ୍ତୁ ଡାଇରେକ୍ଟଲି ସେ କଥାଟିକୁ କେବେ ହେଲେ ଗୋଟେ ଅଫେଣ୍ଡ ହେଇଛନ୍ତି ବୋଲିକି ଜାଣିବାକୁ ମୋତେ ଦେଲେ ନାହିଁ। ଆଉ ସେଇ ଭିତରେ ସେ ଅନେକ ପ୍ରକାର କଥା ପଚାରିଲେ, ଓଡ଼ିଶା ବିଷୟରେ ପଚାରିଲେ, ଓଡ଼ିଶା ରାଜନୀତି ବିଷୟରେ ପଚାରିଲେ। ତାଙ୍କୁ ମୁଁ ଓଡ଼ିଶା ରାଜନୀତି ବିଷୟରେ ବି ଗୁଡ଼ାଏ କଥା କହିଲି। ହଁ, ସେଇଟା ତ ରାହୁଲ ଗାନ୍ଧୀ, that is when I realized he is a different person, he is a good person actually. କେବେ କେବେ ମୋତେ ଲାଗେ କି ସେଭଳିଆ ଲୋକକୁ ରାଜନୀତିରେ ଆସିବାର ନଥିଲା।
ଆପଣ କଣ ଅତି ପାଖରୁ ଜାଣିଛନ୍ତି ତାଙ୍କୁ?
ନା, ମାନେ କିଛି ଥର ଭେଟ ହେଇଛି, ହଁ, ବିଶେଷ ନାହିଁ। କିନ୍ତୁ ଯାହା ଗୋଟେ ଲୋକକୁ ଦେଖିକିରି ତା ବିଷୟରେ ଯୋଉ ଶୁଣାଯାଏ, ଅନେକ ଲୋକ ଅନେକ ପ୍ରକାର କଥା କୁହନ୍ତି, ବଟ୍ ପରବର୍ତ୍ତୀ ସମୟରେ ମୋର ତାଙ୍କ ପ୍ରତି ସମ୍ମାନଟା ବଢ଼ିଛି। ଆଉ ଖାସ କରିକିରି ଭାରତ ଯୋଡ଼ୋ ଯାତ୍ରା ପରେ ମୁଁ ଭାବୁଛି ଯେ ରାହୁଲ ଗାନ୍ଧୀଙ୍କର ଗୋଟେ ଟ୍ରାନ୍ସଫର୍ମେସନ ହେଇଛି। ଯୋଉ ଜିନିଷଟା ସିଏ ଯଦି 10 ବର୍ଷ ଆଗେ କରି ନେଇଥାନ୍ତେ, ବହୁତ କିଛି ଅଲଗା ହେଇଥାନ୍ତା। କାହିଁକି ନା ରାଜନୀତିରେ ଯଦି ଆପଣ ଅଛନ୍ତି, ଯୋଉ ପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡ ହିଟ୍ ନ କରିବେ, ଲୋକଙ୍କ ଭିତରକୁ ନ ଯିବେ, ସେବେ ପର୍ଯ୍ୟନ୍ତ ଆପଣ ରାଜନୀତିକୁ ବୁଝିପାରିବେ ନାହିଁ। ରାହୁଲଙ୍କର ସବୁଠୁ ଯୋଉ ଡ୍ରବ୍ୟାକ୍ଟା ଥିଲା, ଆଉ ଏଇ ଜିନିଷ ଗୁଡ଼ିକ ହିଁ ମୁଁ ମୋର କଲମରେ ଲେଖିଥିଲି କି ତାଙ୍କର ଯୋଉ ହିଟ୍ ଆଣ୍ଡ ରନ୍, ଯୋଉ ଆଜି ଯାଇକିରି ଗୋଟେ ନିୟମଗିରିରେ କହିଦେବା ମୁଁ ତୁମର ସିପାହୀ, କାଲି ଯାଇକିରି ଭଟ୍ଟାପରସୁଲରେ କରିଦେବା, ତାପରେ ଗୋଲ ହେଇଯିବା, କନସିଷ୍ଟେନ୍ସି, ଷ୍ଟ୍ରାଟେଜି, ଫଲୋ ଅପ୍ ଏଗୁଡ଼ିକ ସବୁ ନାହିଁ। ଗୋଟେ ପ୍ରକାର ଦେଖିବାକୁ ଗଲେ ଭାରତ ଯୋଡ଼ୋ ଅଭିଯାନରେ ତାଙ୍କର ନିଜର ଗୋଟେ ଟ୍ରାନ୍ସଫର୍ମେସନ ହେଇଛି ରାହୁଲ ଗାନ୍ଧୀଙ୍କର। ଆଉ ଆଗରୁ ଯଦି ମୋତେ ପଚାରିବେ ଆପଣ, 10 ବର୍ଷ ପୂର୍ବେ ମୁଁ ତାଙ୍କୁ ଦେଖୁଥିଲି ଗୋଟେ କନଫ୍ୟୁଜଡ ପଲିଟିସିଆନ ହିସାବରେ। ଆଜି ମୁଁ ତାଙ୍କୁ ଦେଖୁଛି, ସେ ତାଙ୍କର ପୁରା Clarity ଅଛି।
Mature. କ୍ଲାରିଟି ଅଛି।
କ୍ଲାରିଟି ଅଛି। ଆଉ ରାହୁଲ ଗାନ୍ଧୀ ଏବେ କଂଗ୍ରେସ ପାର୍ଟିର ପ୍ରୋବ୍ଲେମ ହେଉଛି ଯେ ଯୋଉ ଆଇଡିଆଲ୍ସ ଆଉ ଯୋଉ ଭିଜନ, ଯୋଉ ମୂଲ୍ୟବୋଧ ଆଉ ଯୋଉ ଗୋଟେ ଭିଜନକୁ କ'ଣ କହିବା ଆମେ?
ଦୃଷ୍ଟିଭଙ୍ଗୀ।
ହଁ, ଦୃଷ୍ଟିକୋଣ ନେଇକିରି ରାହୁଲ ଗାନ୍ଧୀ ଚାଲୁଛନ୍ତି, କଂଗ୍ରେସର ଯୋଉ ସ୍ଥାନୀୟ ନେତା ବା ଆଞ୍ଚଳିକ ନେତା ବା ତଳ ତଳ ସ୍ତରର ନେତା ସେଇ ଦୃଷ୍ଟିକୋଣ ଆଉ ସେଇ ମୂଲ୍ୟବୋଧ ସହିତ ନିଜକୁ କନେକ୍ଟ କରିପାରୁନାହାନ୍ତି।
ସେଇଟା ହଉଛି ବଡ
ସେଇଟା ହଉଛି ଗୋଟେ ବଡ ପ୍ରୋବ୍ଲେମ।
ତ ଯେତେବେଳେ ହେଟ୍ ଟ୍ରାକରକୁ ଫେରିବା, ତ ଯେତେବେଳେ ଭିଡ଼ ହିଂସା କଥା ଆପଣ କହୁଥିଲେ ଆଉ ହିଂସା ଯୋଗୁଁ ଯୋଉ ଘୃଣା ଯୋଗୁଁ ଯୋଉ ହିଂସା ତିଆରି ହେଉଛି ତାକୁ ଟ୍ରାକ୍ କରୁଥିଲେ, ଆପଣ ଜାଣିଥିଲେ ଯେ ମୋଦି ସରକାରର ଆପଣ କ୍ଷତି କରିବା ପାଇଁ ଯାଉଛନ୍ତି ବୋଲି ଗୋଟେ ଧାରଣା ତିଆରି ହେବ ଏବଂ ସେତିକି ବେଳେ ଗୋଟେ ଧାରଣା ହେଲା କି ଯେ ଆପଣ ଟିକେ ରାହୁଲ ଗାନ୍ଧୀଙ୍କ ଠାରୁ କ୍ଲୋଜ ହେଇଯାଉଛନ୍ତି, କଂଗ୍ରେସ ସାଙ୍ଗରେ କ୍ଲୋଜ ହେଇଯାଉଛନ୍ତି, ଯୋଉଥିପାଇଁ ଏଇଭଳି ଗୋଟେ ହେଟ୍ ଟ୍ରାକର ଚାଲିଛି।
ନା, ସେତେବେଳେ ଆମମାନଙ୍କର କିଛି ନଥିଲା।
ନଥିଲା।
ଇନଫ୍ୟାକ୍ଟ ଆମକୁ ତ ସେତେବେଳେ କଂଗ୍ରେସରୁ କମ୍ପ୍ଲେଣ୍ଟ ରହୁଥିଲା ଯେ ଆମ ଭ୍ୟୁ ପଏଣ୍ଟ ଛପା ଯାଉନି। ମୋ ପାଖକୁ କଂଗ୍ରେସର କିଛି ଲିଡର୍ସ ଆସିଛନ୍ତି ଏଇ କମ୍ପ୍ଲେନ୍ କରିବା ପାଇଁ କି ଆପଣମାନେ ଏଇ ଷ୍ଟୋରି ଛାପିଲେ, ଆମର ଭ୍ୟୁ ପଏଣ୍ଟ ନେଲେ ନାହିଁ। ହଁ, ତାଙ୍କର ବି କମ୍ପ୍ଲେଣ୍ଟ ଥିଲା।
ତ ଶୋଭନା ଭାରତୀୟ ଯିଏ ଆପଣଙ୍କର ମାଲିକାଣୀ, ସେ ଆପଣଙ୍କୁ କ'ଣ କହିଲେ ଯେ କାହିଁକି ଏମିତି ହେଟ୍ ଟ୍ରାକର କରୁଛ?
ନା, କିଛି ନା, ଆମର ହେଟ୍
କହିନାହାନ୍ତି? ପିଓରଲି ଏଡିଟୋରିଆଲ ଡିସିସନ।
ସିଏ ଅତି ବେଶୀ ଇଣ୍ଟରଭିନ୍ କରନ୍ତି ନାହିଁ। ଆମର ଆକ୍ଚୁଆଲି ଦେଖନ୍ତୁ, ସେଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ହିନ୍ଦୁସ୍ତାନ ଟାଇମ୍ସରେ। ପ୍ରାୟ ମୁଁ କହିବି 2009-10ରୁ ନେଇକି, ମୁଁ 2008ରେ ଜଏନ୍ କଲି, ପ୍ରାୟ ଆପଣ କହିପାରିବେ 2010-11ରୁ ନେଇକିରି 2017 ପର୍ଯ୍ୟନ୍ତ ସେଟା ମୁଁ ଭାବୁଛି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା ହିନ୍ଦୁସ୍ତାନ ଟାଇମ୍ସ। କୌଣସି ଇଣ୍ଟରଭେନସନ୍ ନାହିଁ, ବହୁତ ଏଡିଟୋରିଆଲ ଅଟୋନୋମି ଆଉ ବହୁତ ପ୍ରକାରର ନୂଆ ଜିନିଷ କରିବା ପାଇଁ ଆମକୁ ଉତ୍ସାହିତ କରାଯାଇଥିଲା। ଆମେ ପୁରା ହିନ୍ଦୁସ୍ତାନ ଟାଇମ୍ସର ଯେଉଁ ଏଡିଟୋରିଆଲ ଡେମୋଗ୍ରାଫିକୁ ଆମେ ଚେଞ୍ଜ କରିଦେଲୁ। ବହୁତ ମାନେ ପୁରୁଣା ଲୋକ ବହୁତ ରହିଯାଇଥିଲେ, ନୂଆ ପ୍ରକାରର ଯେଉଁ ଜିନିଷ ହେଉଛି, ଭଲ ଟ୍ୟାଲେଣ୍ଟ ଆଣିବା। ଆମେ ଏସିଆନ୍ ସ୍କୁଲ କଲେଜ ଅଫ୍ ଜର୍ଣ୍ଣାଲିଜମକୁ ପ୍ରତି ବର୍ଷ ଯାଇକରି 30 30ଟା ନୂଆ ଟ୍ରେନିଂ ଜର୍ଣ୍ଣାଲିଷ୍ଟ ହାୟାର କରିବୁ। ଆମେ Columbia School of Journalism, Medill School, ୟୁରୋପର ଜର୍ଣ୍ଣାଲିଜମ ସ୍କୁଲରୁ ହାୟାର କରିବା ଆରମ୍ଭ କରିଲୁ। ସେମାନଙ୍କୁ ଭଲ ପଇସା ଦେବାକୁ ହୁଏ, ସେଥିପାଇଁ ବି ଆମେ HR policy change କଲୁ। ଅନେକ କିଛି ଭଲ ଭଲ ଜିନିଷ ହେଇଥିଲା। ଆଉ I ମଷ୍ଟ ସେ କି ସିଏ ବହୁତ ସପୋର୍ଟିଭ ଥିଲେ ଏସବୁ ଏଫର୍ଟକୁ ନେଇକରି।
କିନ୍ତୁ ରାଜେଶ ବାବୁ, ଯଦି
କିନ୍ତୁ ଅଲ୍ଟିମେଟଲି ଆପଣ ଯେମିତି କହିଲେ, ବିଜନେସ୍ ତ ବିଜନେସ୍। ହିନ୍ଦୁସ୍ତାନ ଟାଇମ୍ସ ତ ବିର୍ଲାଙ୍କର ବିଜନେସ୍ ଏମ୍ପାୟାର ଗୋଟେ ମାତ୍ର ଛୋଟିଆ ପୋର୍ସନ। ତାଙ୍କର ତ ଅନ୍ୟାନ୍ୟ ଅନେକ ପ୍ରକାର ବିଜନେସ୍ ଅଛି। ତେଣୁ ଅବଭିୟସଲି କ'ଣ ସେ ଗୋଟେ ସମୟ ଆସିଛି ଯୋଉ ସରକାରର ପ୍ରେସରରେ ଆସିଛନ୍ତି ନିଶ୍ଚିତ ରୂପେ ନିଜର ଅନ୍ୟ ବିଜନେସକୁ ପ୍ରୋଟେକ୍ଟ କରିବା ପାଇଁ। ଖବରକାଗଜ ତ ବାହାରି ଚାଲିବ, ଖବରକାଗଜର ଏଡିଟର ତ ବହୁତ ମିଳିଯିବେ, କ'ଣ ହେଇଯାଉଛି? ଆଉ ଦେଖନ୍ତୁ, ଆମ କଥା ଯୋଉ ପର୍ଯ୍ୟନ୍ତ ରହିଲା, ଆପଣ ଯୋଉ ପଚାରିଲେ କି ଆପଣ ମନରେ ପଶୁନଥିଲା ଗୋଟେ ଏଭଳିଆ କାମ କରୁଛନ୍ତି,
ମାନେ ଚାକିରି ପଳେଇବ। ଯଦି ଆପଣ ଜାଣିଥାନ୍ତେ ରାଜେଶ ବାବୁ ଯେ ମୋ ଚାକିରି ଯିବାର ଆଶଙ୍କା ଅଛି, ଆପଣ ତାହେଲେ ହେଟ୍ ଟ୍ରାକର ପାଇଁ କି କାମ ଆରମ୍ଭ କରିଥାନ୍ତେ ନା ବିରୋଧ କରିଥାନ୍ତେ ନା ଏମିତି?
କିଛି ପ୍ରୋବ୍ଲେମ ହବନି, କରିଥାନ୍ତୁ ଆଜ୍ଞା।
କରିଥାନ୍ତେ।
କରିଥାନ୍ତୁ ଆଜ୍ଞା। ଦେଖନ୍ତୁ, ମୁଁ ସବୁବେଳେ କହେ, ଆଜି ଅବଶ୍ୟ ଦେଖନ୍ତୁ, ମୁଁ ଯେହେତୁ ବହୁତ ମୋର ଅର୍ଲି କ୍ୟାରିୟରରେ ଇଣ୍ଟରନ୍ୟାସନାଲ ପବ୍ଲିକେସନରେ ଚାଲିଗଲି, ମୁଁ ଭଗବାନଙ୍କ କୃପାରୁ I have been a well paid journalist, very well paid journalist. ତେଣୁ ମୋର ଫାଇନାନ୍ସିଆଲ ସିକ୍ୟୁରିଟିଟା ଅନ୍ୟମାନଙ୍କ ତୁଳନାରେ, ଅନ୍ୟ ସାମ୍ବାଦିକଙ୍କ ତୁଳନାରେ ଟିକେ ବେଟର। କିନ୍ତୁ ମୁଁ ଯାହା କହେ, ମୁଁ ଗୋଟେ ଜିନିଷ ମନେ ରଖେ। 1985 ମସିହାରେ ଯେତେବେଳେ ମୁଁ ଯାଇଥିଲି, ମୋ ପାଖରେ ଗୋଟେ ଛୋଟିଆ ବ୍ୟାଗଟେ ଥିଲା, ଦିହଳ କପଡ଼ା ଥିଲା, ଆଉ ଗୋଟେ ସେ ଯୋଉ ଟାଇଗର ବ୍ରାଣ୍ଡର 60 ଟଙ୍କା ବାଲା ଚପଲ ଥିଲା। ମୁଁ ତ ସେଇଆ ପିନ୍ଧିକିରି ଯାଇଥିଲି।
ଦିଲ୍ଲୀ ଯାଇଥିଲେ?
ଦିଲ୍ଲୀ ଯାଇଥିଲି। କ'ଣ ହବ, ଚାକିରି ଚାଲିଗଲେ କେତେ ତଳକୁ ଖସିଯିବି, କେତେ ତଳକୁ ଖସିଯିବ?
କେତେ ତଳକୁ ଖସିଗଲେ ଆପଣ ଆକ୍ଚୁଆଲି ଚାକିରି ପରେ?
ଚାକିରି ପରେ ଏଇ ଯୋଉ ଆପଣଙ୍କ ସହିତ ଆଜି ଏଠି ବସିଛି, ସେଟାର ସମୟ ନଥାନ୍ତା। କିନ୍ତୁ ମୋତେ ଲାଗୁନାହିଁ ମୁଁ ତଳକୁ ଖସିଛି।
ଉପରକୁ ଉଠିଛନ୍ତି, ଉତ୍ତରଣ ହେଇଛି ଜୀବନରେ।
ଦେଖନ୍ତୁ, ମୋର ଲାଭ କ'ଣ କ'ଣ ହେଇଛି 2018 2018 ମସିହା ପରେ ମୁଁ ଯେତେବେଳେ ଡିସାଇଡ୍ କଲି, କିଛି ନାହିଁ, ମୁଁ ହୋମୱାର୍କ କିଛି କରିନଥିଲି।
ଚାକିରି ଗଲା ପରେ ଲାଭ କଣ ହେଇଛି?
ମୁଁ କହିଲି 35 ବର୍ଷ ହେଲା ଓଡ଼ିଶାରୁ ବାହାରେ ଅଛି, ଓଡ଼ିଶାକୁ ଯିବି, କିଛି କରିବି। କ'ଣ କରିବି ମୁଁ ଜାଣିନଥିଲି। ଆସିଲି ଏଠି, ଆସିକିରି ମୁଁ କହିଲି, ପ୍ରଥମ ଜିନିଷ ଦେଖିଲି, ମୁଁ କହିଲି ଏଠି ଗୋଟେ ପ୍ଲାଟଫର୍ମ ଦରକାର ଗୋଟେ ଇନଫର୍ମଡ ଡାଇଲଗ ପାଇଁ, ମାନେ ଯୋଉ ଓଡ଼ିଶାର ଯୋଉ ଇଣ୍ଟରେଷ୍ଟକୁ ନେଇକିରି ଅର୍ଥ ବ୍ୟବସ୍ଥା ହଉ, ରାଜନୀତି ହଉ, ସମାଜ ହଉ, ମୁଁ ଦେଖିଲି ଗୋଟେ ଗଭୀରତାର ସହିତ ଗୋଟେ ବୌଦ୍ଧିକ ଚର୍ଚ୍ଚାର ମାହୋଲ ଚାଲିଯାଇଛି ଥିଲା। କଟକ, ଭୁବନେଶ୍ୱର, ପୁରୀରେ ଗୋଟେ ବୌଦ୍ଧିକ ଚର୍ଚ୍ଚାର ମାହୋଲ ବହୁତ ଜବରଦସ୍ତ ଥିଲା ଗୋଟେ ସମୟରେ। ଆମେମାନେ ସେଇଟାକୁ ନେଇକି ବହୁତ ପ୍ରାଉଡ ରହୁଥିଲୁ। ପିଲାବେଳେ ଆମେ ଦେଖିଛୁ 60 ମସିହା, 70 ମସିହାରେ। ଆଉ ସେଥିପାଇଁ ରାଜନୀତିରେ ବି ଆପଣଙ୍କର ଯୋଉ ଲୋକମାନେ ଆସୁଥିଲେ, ଅନେକ ସମୟରେ ଆପଣ ଦେଖିବେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ବହୁ ଲୋକ ଜିତିଛନ୍ତି, ଯେଉଁମାନେ ଗୋଟେ ଶିକ୍ଷାବିତ୍ ହେଇପାରିଥାନ୍ତି, ବଡ଼ ବୁଦ୍ଧିଜୀବୀ ଥିଲେ, ଥଟ୍ ଲିଡର ଥିଲେ, କିଛି ନା କିଛି ଭଲ କାମ କରୁଥିଲେ, ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରୁଥିଲେ। ସେଭଳିଆ ଲୋକଙ୍କୁ ବାରମ୍ବାର ଲୋକ ଇଣ୍ଡିପେଣ୍ଡେଣ୍ଟ ହିସାବରେ ବି ଇଲେକ୍ଟ କରିଦେଉଥିଲେ ବଡ଼ ବଡ଼ ପାର୍ଟି ଏଗେନଷ୍ଟରେ। ଓଡ଼ିଶାର ହିଷ୍ଟ୍ରି ଅଛି, ଆପଣ ଯଦି ଦେଖିବେ। ଆଉ 1985 ମସିହାରେ ମୁଁ ଗୋଟେ ଯେତେବେଳେ 17 ବର୍ଷ ବୟସ ଥିଲି ଚାଲିଗଲି, ଏଗୁଡ଼ିକ ସବୁ କିଛି ଗୋଟେ ଥିଲା ଇମ୍ପ୍ରେସନ୍। ଏଠି ଯେତେବେଳେ ଆସିଲି 2018 ମସିହାରେ, ମୁଁ ଦେଖିଲି ବହୁତ ମାହୋଲ ବଦଳି ଯାଇଛି। ମୁଁ ଭାବିଲି ଏଇଟା ଗୋଟେ ଜିନିଷ କରିପାରିବି। ଦ୍ୱିତୀୟ ଜିନିଷ, ଦିଲ୍ଲୀରେ ରହିକିରି ମୁଁ ବହୁତ ଚେଷ୍ଟା କରିଛି, ଅନେକ ଓଡ଼ିଶାର ଆକ୍ଟିଭିଟି ସହିତ ମୁଁ ଆସୋସିଏଟ୍ ବି ରହୁଥିଲି କୌଣସି ନା କୌଣସି ପ୍ରକାରରେ। କିନ୍ତୁ ସବୁବେଳେ ଗୋଟେ ଜିନିଷ ଲାଗେ ଦିଲ୍ଲୀରେ, ଆଜି ବି ଲାଗୁଛି ଆଜ୍ଞା, ଆଉ ବହୁତ ଦୁଃଖ ଲାଗେ, ଓଡ଼ିଶା ବିଷୟରେ ଲୋକଙ୍କୁ ବାହାରେ କିଛି ଜଣା ନାହିଁ ଠିକ ସେ। ହଁ, ଆଉ ଯୋଉ କାରଣ ପାଇଁ ଲୋକ ଜାଣନ୍ତି ଓଡ଼ିଶା, ଆଉ ଯୋଉ ଲୋକଙ୍କ ପାଇଁ ବି ଲୋକେ ଜାଣନ୍ତି ଓଡ଼ିଶାକୁ, ଏ ସବୁ କାରଣ ଭୁଲ, ଲୋକେ ଭୁଲ।
ଲୋକ ଜାଣିନାହାନ୍ତି ଓଡ଼ିଶା,
ଯୋଉ ଲୋକମାନଙ୍କ ପାଇଁ ଗୋଟେ ମାନେ ଆରେ ଇଏ ଲୋକ, ଇଏ ଓଡ଼ିଆ ହେ, ସେଥିରୁ ତ ଲୋକ ଭାବୁଥିବେ ନା କି ଓଡ଼ିଶାର ଲୋକ କିଭଳି, ବୁଝିଲେ ତ କଥା? ଯୋଉ ଲୋକମାନେ ମାର୍କ କରନ୍ତି ସେଠି, ସେ ବି ଭୁଲ ଲୋକ। ସେ କୌଣସି ଭାବରେ ଓଡ଼ିଶାର ଗୋଟେ ରିପ୍ରେଜେଣ୍ଟେଟିଭ କ୍ୟାରେକ୍ଟର ନୁହନ୍ତି। ଆଉ ଓଡ଼ିଶାର ଯୋଉ ଇସ୍ୟୁ ଗୁଡ଼ିକୁ ନେଇକରି ଲୋକ ଜାଣନ୍ତି ଓଡ଼ିଶାକୁ, ଆଉ ଯେତେ ଭଲ ଭାବରେ ଜାଣନ୍ତି, ସେ ମାନେ ସେଟା ଗୋଟେ ବଡ଼
ଦିଲ୍ଲୀରେ ଓଡ଼ିଶାର ପରିଚୟ କଣ? ତ ଦିଲ୍ଲୀରେ ଓଡ଼ିଶାର ପରିଚୟ କଣ?
କହିବେ ଯଦି ଆପଣ ଓଡ଼ିଶାରୁ, ଲୋକେ ଆପଣଙ୍କୁ ଦାଦା କରିକି ଆଡ୍ରେସ୍ କରିବେ।
ବଙ୍ଗାଳୀ, ବେଙ୍ଗଲୀ।
ବୁଝିଲେ କି ଆପଣ ତାଙ୍କ ପାଇଁ ଏବେ ବି ଗୋଟେ ସେ ବଙ୍ଗାଲ ଆଡ଼କୁ ଓଡ଼ିଶାଟା କୋଉଠି।
ବଙ୍ଗାଳୀ, ବେଙ୍ଗଲୀ।
ଦ୍ୱିତୀୟ କଥା, ମୁଁ ଏବେ ଗତ ମାସରେ ଯେତେବେଳେ ଆସିଲି, ମୁଁ ଗଲି 10 ଦିନ ବିତେଇକିରି କଳାହାଣ୍ଡି, କଣ୍ଟାବାଞ୍ଜି ଏସବୁ ବୁଲିକିରି ଗଲି। ଗଲା ପରେ ଯେତେବେଳେ ଗୋଟେ କୋଉଠି ଭେଟ ହେଇଗଲା, ମୁଁ କହିଲି ମାନେ ସୋସିଆଲ ଗ୍ୟାଦରିଂରେ କି ହଁ, ମୁଁ ଯାଇଥିଲି ସାର୍। अच्छा, वो तो स्टारवेशन का जो है ना जगह, ଗରିବ, ଭୁକମରି। ଏବେ ଗୋଟେ ନନ୍ଦିନୀ ଶତପଥୀଙ୍କର ଉପରେ ବହି ରିଲିଜ ହଉଥିଲା। ସେ ବହିର ଲେଖିକା ଯିଏ, ତାଙ୍କ ବାପା, ସେ ଓଡ଼ିଆ ନୁହନ୍ତି, ସେ ତେଲୁଗୁ। ତାଙ୍କ ବାପା ବୋଧେ ଫୌଜରେ ଥିଲେ ନା ଡିଫେନ୍ସ ମିନିଷ୍ଟରରେ ଥିଲେ। ତ ଗୁଡ଼ାଏ ଫୌଜର ଲୋକ ଆସିଥିଲେ, ସର୍ଦାର ଫର୍ଦାର ଟାଇପ୍ର। ସିଏ ମୋତେ ବିଭିନ୍ନ ପ୍ରକାରର ପ୍ରଶ୍ନ ଯୋଉ ପଚାରୁଥିଲେ ଆଉ ଯୋଉ ସାଙ୍ଗେ ସାଙ୍ଗେ ସେ ସଜେସନ ବି ଦଉଥିଲେ, ଆପଣ ଶୁଣିଲେ ହସ ଲାଗିବ ତାଙ୍କର କିଭଳି ଆଇଡିଆ ଅଛି ଓଡ଼ିଶା ବିଷୟରେ। "ଓଡ଼ିଶା में इतना कुछ है, उड़ीसा उसका फायदा नहीं उठा रहा है। हाँ, उड़ीसा का मिनरल रिसोर्सेस है, उड़ीसा में $10 बिलियन का प्लांट लगना चाहिए, उसका पोर्ट होना चाहिए।" ଯୋଉଟା ଷ୍ଟାଣ୍ଡାର୍ଡ ଜିନିଷ ଗୁଡ଼ିକ, ଯୋଉ ତାପରେ ଯୋଉ ଭଳିଆ କଥା ଗୁଡ଼ିକ ଆମେ ଏଠି ବି ଶୁଣିବାକୁ ମିଳେ ଆମକୁ। ତ ମୋତେ ଲାଗିଲା ଯେ ଓଡ଼ିଶା ଉପରେ ବହୁତ କିଛି ଗବେଷଣାଗତ ବ୍ୟବଧାନ ଅଛି, ଗ୍ୟାପ୍ ଅଛି, ରିପ୍ରେଜେଣ୍ଟେସନର ଅସୁବିଧା।
ଆଉ ରିପ୍ରେଜେଣ୍ଟେସନର ଅସୁବିଧା ଅଛି।
ନା, ଦେଖ।
ମାନେ ଆମ କଥାଟାକୁ ଦିଲ୍ଲୀରେ କି ଠିକ ଭାବରେ ଏପର୍ଯ୍ୟନ୍ତ ଲୋକଙ୍କୁ ଜଣେଇ ଦିଆଯାଏ?
ଏଡିଟର ପୋଜିସନରେ ରହିଥିଲି। ମୁଁ ତ ଡିସାଇଡ୍ କରୁଥିଲି କୋଉ ଖବରକୁ କେତେ ଜାଗା ମିଳିବ। ଆମର ଏଠୁ ହିଁ ଖବର ଯିବ ନାହିଁ ଆଜ୍ଞା। ଆମର ନ୍ୟାସନାଲ ମିଡ଼ିଆର ଯେଉଁମାନେ ଏଠି ସାମ୍ବାଦିକମାନେ ଅଛନ୍ତି, ଯେତିକିଟା ସେମାନେ ଲେଖିପାରିବେ ଓଡ଼ିଶା ବିଷୟରେ, ସେମାନେ ସେତିକି ଲେଖୁନାହାନ୍ତି, ସେତିକି ଲେଖିବା ପାଇଁ ଚେଷ୍ଟା କରୁନାହାନ୍ତି, ପ୍ରୟାସ କରୁନାହାନ୍ତି। ଆଉ ସେଠି ଦେଖନ୍ତୁ, ଓଡ଼ିଶା ଗୋଟେ politically, for some strange reason, Odisha ଗୋଟେ ପଲିଟିକାଲି ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ନୁହେଁ। ତେଣୁ ଏଡିଟର ମାନେ ଦିଲ୍ଲୀରେ ବସିକିରି ଓଡ଼ିଶାର ଖବରକୁ କେବେ ଭାव ଦିଅନ୍ତି ନାହିଁ। ଆପଣ ଦେଖନ୍ତୁ, ହରିୟାଣା ଗୋଟେ 10ଟା ସିଟ୍, 90ଟା ବିଧାନସଭା, ଠିକ ଅଛି। ଏମ୍ପି ଇଲେକ୍ସନରେ ଆମର ଅଧାରୁ କମ୍ ସାଇଜ୍ ତାଙ୍କର। ହଁ, 10ଟା ଲୋକସଭା ସିଟ୍, ଆମର 21ଟା ଲୋକସଭା ସିଟ୍। ହରିୟାଣା ଇଲେକ୍ସନରେ ଯେତେବେଳେ ଇଲେକ୍ସନଟା ହେଇଗଲା, ତା ନେକ୍ସଟ 3 ଦିନ 4 ଦିନ ପର୍ଯ୍ୟନ୍ତ ଦି ଦି ପେଜ୍, କେତେ ଘଣ୍ଟା ଘଣ୍ଟା ଧରି ଆଲୋଚନା, କେତେ ଏକ୍ସପର୍ଟ ଆନାଲିସିସ୍, କେତେ ଡେଟା ୱାର୍କ, କେତେ କ'ଣ ହେଲା ନ୍ୟାସନାଲ ମିଡ଼ିଆରେ। ହଉ, ଠିକ ଅଛି, ଦିଲ୍ଲୀ ପାଖରଟା ସହଜ ହେଉଛି। ଓଡ଼ିଶାରେ ଏଥର 2024ରେ ଯୋଉ ପରିବର୍ତ୍ତନଟା ହେଲା, ଏଟା ଛୋଟ ମୋଟ ପରିବର୍ତ୍ତନ ନୁହେଁ। ଏଟା ପରବର୍ତ୍ତୀ ସମୟରେ ଯେତେବେଳେ ଇତିହାସ ଲେଖାଯିବ, ପଲିଟିକାଲ ହିଷ୍ଟ୍ରି, ଏଟା ଗୋଟେ ମେଜର ମାଇଲ ଷ୍ଟୋନ୍ ହବ। କିନ୍ତୁ ଜୁନ 4 ପରେ ଆପଣ ଦେଖିଛନ୍ତି ନ୍ୟାସନାଲ ଖବରକାଗଜ ଆଉ ନ୍ୟାସନାଲ ଚ୍ୟାନେଲ ଉପରେ ଓଡ଼ିଶା ଉପରେ କେତେ ଡିସ୍କସନ୍ ହେଇଛି, କେତେ ଲେଖା ହେଇଛି? ଆପଣ ମୋତେ ଗୋଟେ ଆର୍ଟିକଲ ଦେଖେଇ ପାରିବେ ଯେ କିଏ କୋଉଠି ଗୋଟେ ପୁରା ଭଲ ଭାବରେ ଇଲେକ୍ସନ ରେଜଲ୍ଟସର ଆନାଲିସିସ୍ ହେଇଛି? ଏଇଟା ଗୋଟେ ଦୁଃଖର କଥା ନୁହେଁ? ମୁଁ ଜାଣିନା। ତାର କାରଣ ହଉଛି ଯେ ଆମେ କୂପମଣ୍ଡୁକ।
ତାର କାରଣ କଣ?
ଆମେ ଏଇ ଭିତରେ, ଓଡ଼ିଶା ଭିତରେ ଆପଣଙ୍କର ମୁଁ ଚର୍ଚ୍ଚା ଗୁଡ଼ିକ ଦେଖୁଛି, ଆହୁରି ବି କିଛି ୟୁଟ୍ୟୁବ ଚ୍ୟାନେଲରେ ମୁଁ ଚର୍ଚ୍ଚା ଗୁଡ଼ିକ ଦେଖୁଛି, ବହୁତ ଭଲ ଲାଗୁଛି ମୋତେ। କାହିଁକି ନା ଏଇ ଯୋଉ ନୂଆ ଗୋଟେ ଏବେ କିଛି ଭଲ ଭଲ ସାମ୍ବାଦିକ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଆପଣଙ୍କ ଭଳିଆ ଯେଉଁମାନଙ୍କର ଗୋଟେ ଅନେକ ଅଭିଜ୍ଞତା ଅଛି, ଆଉ ରାଜନୀତି ଉପରେ ଗୋଟେ ଭଲ ଭାବରେ ଚର୍ଚ୍ଚା ଆରମ୍ଭ କଲେଣି ଆପଣମାନେ, ଆଗରୁ ଯୋଉଟା ହଉନଥିଲା ସେମିତି। ସେଥିରୁ ମୁଁ ଅନେକ ଲାଭାନ୍ୱିତ ହେଉଛି। ମୁଁ ଆପଣଙ୍କର ପଲିଟିକାଲ, ଏଇ ଯୋଉ ଆପଣ ଖାଲି ଗୋଟେ ପଲିଟିସିଆନ ମାନଙ୍କ ସହିତ, ବଡ଼ ବଡ଼ ନେତାଙ୍କ ସହିତ ଯୋଉ ବସିକିରି ଏବେ କଥାବାର୍ତ୍ତା କରୁଛନ୍ତି, ସେ ଗତ 20 ବର୍ଷର ଯୋଉ ଘଟଣାବଳୀ ବତାଉଛନ୍ତି, that is political history. ଏଗୁଡ଼ାକ ଡକୁମେଣ୍ଟ କାହିଁକି ହେଇନାହିଁ? ଅଳସୁଆମି। ଆମେ ଏକତଃ ଓଡ଼ିଶାରେ ଆମେ ଗୋଟେ ଓରାଲ ହିଷ୍ଟ୍ରି ବାଲା ଲୋକ। ଆମେ ଡକୁମେଣ୍ଟେସନରେ ସେତେ ବିଶ୍ୱାସ କରୁନା। ଆମେ ଓରାଲ ହିଷ୍ଟ୍ରି, କୁହା କଥା, କଥା କଥା କଥାରେ ଯାହା ଆମର ଇତିହାସ।
ଇତିହାସଟା ଲେଖାଯାଉଛି, ହଁ, ଇତିହାସ ବନୁଛି।
ଠିକ ଅଛି। ଏଇଟା ପୁରା ଭାରତରେ ଏଇଟା ଡୋମିନାଣ୍ଟ, କିନ୍ତୁ ଓଡ଼ିଶାରେ ଆହୁରି ଟିକେ ବେଶୀ। ଯଦି ଆଜି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡ଼ିକ ବେଶୀ ସକ୍ସେସଫୁଲ ହେଇଛନ୍ତି ଆମଠାରୁ, ବ୍ରିଟେନ ହଉ, ଆମେରିକା ହଉ, ୟୁରୋପ ହଉ, କାରଣ ସେମାନେ ହେଲେ ଡକୁମେଣ୍ଟେଡ।
ଇତିହାସକୁ ଲେଖିକି ରଖ।
ସେମାନେ ଡକୁମେଣ୍ଟ କରନ୍ତି। ଭାରତ ବର୍ଷର, ଓଡ଼ିଶାର ବି ଆପଣ ଯଦି ଗୋଟେ ଭଲ ଅଥରିଟେଟିଭ ହିଷ୍ଟୋରିକାଲ ଆକାଉଣ୍ଟ ଚାହିଁବେ, କୋଉଠି ପାଉଛନ୍ତି ଆପଣ? ଗ୍ୟାଜେଟ୍ସ ଗୁଡ଼ାକରେ। ଅଧାରୁ ଅଧିକ ଗ୍ୟାଜେଟ୍ସ ୟା ତ ବ୍ରିଟିଶ ଲୋକ ଲେଖିଛନ୍ତି, ୟା ତ ସେଇ ବ୍ରିଟିଶ ମାନଙ୍କ ଦ୍ୱାରା ଟ୍ରେନ୍ ହେଇଥିବା କିଛି ଓଡ଼ିଆ ଅଫିସର କିମ୍ବା ବଙ୍ଗାଳୀ ଅଫିସର ଲେଖିଛନ୍ତି। ଅଧିକାଂଶ ଓଡ଼ିଶାର ଯୋଉ
ଇତିହାସର ତ ଆପଣଙ୍କୁ ସେଇ 2018 ମସିହାକୁ ଚାକିରି ପଳେଇଲା ଆପଣଙ୍କର।
ଭାଗ। ଆପଣ କହିଲେ ଆପଣ ଉପରକୁ ଯାଇଛନ୍ତି ନା ତଳକୁ ଯାଇଛନ୍ତି। ମୁଁ କହୁଛି ମୋର ଲାଭ କଣ ହେଇଛି।
ଉପରକୁ ଯାଇଛନ୍ତି।
ମୁଁ ଏଇ ସବୁ ଜିନିଷ ନେଇକିରି ଆସିଲି। ମୁଁ କହିଲି, ମୁଁ ଗୋଟେ ସାମ୍ବାଦିକ, ମୁଁ ନ୍ୟାସନାଲ ମିଡ଼ିଆରେ ଲୋକଙ୍କୁ ଜାଣିଛି। ମୁଁ ଏଠି ଯଦି ଆମର ସାମ୍ବାଦିକମାନଙ୍କୁ ମୋ ନିଜ ଅଭିଜ୍ଞତାରୁ କିଛି ସାହାଯ୍ୟ କରିପାରିବି, ଆଉ ମୋର ଯୋଉ ନେଟୱାର୍କ ଅଛି ସେଟାକୁ ଯଦି ୟୁଜ୍ କରିକିରି ଓଡ଼ିଶା ବିଷୟରେ ବେଶୀ କିଛି ପ୍ରକାଶ କରେଇ ପାରିବି, ସେଟା ଗୋଟେ ରୋଲ୍ ମୁଁ ଫୁଲଫିଲ୍ କରିପାରିବି।
କଲେ କିଛି ଆପଣ?
ହଁ, କିଛି କିଛିଟା କଲି। ସାଇକ୍ଲୋନ ଫଣି ସମୟରେ କଲି। ସାଇକ୍ଲୋନ ଫଣି ସମୟରେ ତ ପୁରା ନ୍ୟାସନାଲ ମିଡ଼ିଆ ଡିକ୍ଲେୟାର କରିଦେଲା କି well handled, nothing has happened. ସେଠୁ ମୁଁ ଗୋଟେ ଟ୍ୱିଟ୍ ପକେଇଲି, ସାଉଟ୍ ଆଉଟ୍ ଟୁ କରିକି କି ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ମାନଙ୍କୁ କି things are not over yet, 4 ଦିନ ହେଲା ପାଣି ନାହିଁ, ଅମୁକ ହଉଛି, ସମୁକ ହଉଛି। ସେଠୁ ମୋତେ ଧନାଧନ ଫୋନ୍ ଆସିଲା। ସେତେବେଳେ ଜଷ୍ଟ ଫୋନ୍ ଆରମ୍ଭ ହେଇଥିଲା ଗୋଟେ ଦୁଇଟା। ତାପରେ ମୁଁ ସେଠି ଗୋଟେ ବିଲ୍ଡିଂରେ ଉପରେ ମୁଁ ଆମର କିଛି ବରିଷ୍ଠ ସାମ୍ବାଦିକ ଯେମିତି ରବି ଦାସ ଭରିକା ଆଉ ସେ ଯେଉଁ ଜଗଦାନନ୍ଦ CYST, ଯେଉଁମାନେ କୋଅର୍ଡିନେଟ୍ ଫୋନ୍ କରୁଥିଲେ, ସେମାନଙ୍କୁ ସବୁ ଆଣି ମୁଁ ଚାରିଟା ଚାରିଟା ଫୋନ୍ ରଖି ପ୍ରତ୍ୟେକ ଫୋନ୍ରେ ଚାରି ଚାରି ଲୋକଙ୍କୁ ହ୍ୱାଟ୍ସଆପ୍ରେ ନେଇ, ମାନେ ନ୍ୟାସନାଲ ମିଡ଼ିଆର ତ ପ୍ରତ୍ୟେକ ଥର ଆମେ 16ଟା 20ଟା ଜର୍ଣ୍ଣାଲିଷ୍ଟ ନେଇ ସେମାନଙ୍କୁ ସବୁ ବ୍ରିଫିଂ କରିବା ଆରମ୍ଭ କଲୁ। କିଛି କିଛି ହେଲା, ଭଲ ହେଲା। ଆଉ ଏଠିକାର ବି କିଛି କିଛି ସାମ୍ବାଦିକଙ୍କୁ ମୁଁ ସମୟ ଦେଇଛି କିଛି କିଛିଟା ଟ୍ରେନିଂ ପାଇଁ। ଆପଣଙ୍କ ସହିତ ମଧ୍ୟ ମୋର ଅନେକ ସମୟରେ ଚର୍ଚ୍ଚା ହୁଏ। ମୁଁ କୁହେ, ମନୋରଞ୍ଜନ, ଫ୍ରେମ୍ଟା ଏମିତି ହେବା ଦରକାର, ସେମିତି ହେବା ଦରକାର। ମୁଁ ଜାଣିନାହିଁ କେତେ ଗୁଡ଼ାଏ ହେଉଛି ଅନସଲିସିଟେଡ୍ ଆଡଭାଇସ୍, କେତେ ଗୁଡ଼ାଏ ଆଡଭାଇସ୍ ଯାଉଛି।
ନା, ନା, ନିଶ୍ଚିତ ଭାବରେ ଉପାଦେୟ ବହୁତ କଥା।
କିନ୍ତୁ ଏଇଟା ଗୋଟେ ରୋଲ। ଦ୍ୱିତୀୟ ହେଲା ଯୋଉ ମୁଁ କହିଲି ପ୍ଲାଟଫର୍ମ, ସେ ପ୍ଲାଟଫର୍ମ
ଦରମା ତ ବନ୍ଦ ହେଇଗଲା, କେମିତି ଚଳିଲେ ଏରା ସବୁ?
ଦରମା ସହିତ କ'ଣ ଅଛି?
କେମିତି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ହବ ଗୋଟେ ଚାକିରି କରୁଥିବା ଲୋକ।
ନା ନା, as I told you, I am relatively well, I was well.
ତ ପୁଣି ଆପଣ ପିଟିଆଇ କି ପଳେଇଲେ, ତା ମାନେ ପୁଣି ଆପଣଙ୍କ ଭିତରେ
ନା, ମୁଁ ପିଟିଆଇ କୁ, ଶୁଣନ୍ତୁ, ଦରମା ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ବୁଝୁଛି ଆପଣ କ'ଣ କହୁଛନ୍ତି।
ମୁଁ ଗୋଟେ କମନ
ମୋର ରେସ୍ପନ୍ସିବିଲିଟି ନାହିଁ ଆଜ୍ଞା। ମୋର ପୁଅ ଇଣ୍ଡିପେଣ୍ଡେଣ୍ଟ ହେଇସାରିଲାଣି।
ମିସେସ୍ ମଧ୍ୟ।
ମୋର ୱାଇଫ ଗୋଟେ ଭଲ ଜାଗାରେ ଚାକିରି କରନ୍ତି। ହଁ, ମୁଁ 2010ରୁ EMI free.
କୌଣସି ଲୋନ କରିନାହାନ୍ତି?
ନା, 2010ରୁ ମୋର ହୋମ ଲୋନ ପେଡ୍ ହେଇସାରିଛି। ଠିକ ଅଛି।
ତେଣୁ ଆପଣ ବେସିକାଲି ମୋ ଉପରେ ବର୍ଡନ କିଛି ଆପଣଙ୍କ ନାହିଁ।
ତ ମୋର ନା, ଆଉ
କିନ୍ତୁ ଆପଣଙ୍କର ଏଇ କଥା ଯିଏ ଶୁଣୁଥିବ, ତା ମୁଣ୍ଡ ଭିତରେ ଏଇ ପ୍ରଶ୍ନଟା ଆସୁଥିବ, ଚାକିରି କଲା ପରେ, ହଠାତ୍ ଚାକିରି ଗଲା ପରେ ଟିକେ ମୁଣ୍ଡ ଏକଟ ସେକଟ ହେଇଯିବ, ମାସିକ ଦରମା ଯେତେବେଳେ ନ ଆସିବ।
ଏକଦମ ଏକଦମ। ମୋ ପାଇଁ ମାସିକ ଦରମାଟା ଅସୁବିଧା ନଥିଲା। ମୋ ପାଇଁ ଅସୁବିଧା ଥିଲା ପୋଜିସନ ଯିବାର, କାରଣ ମୁଁ ଥିଲି ଗୋଟେ ବହୁତ ପାୱାରଫୁଲ ପୋଜିସନରେ। ଲୋକେ ଆପଣଙ୍କୁ ଫୋନ କରୁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ। ସିଚୁଏସନଟା ବଦଳିଯାଏ, ଆପଣ ଫୋନ କରୁଥିବେ, ଲୋକଙ୍କ ପାଖରେ ସମୟ ନାହିଁ ଆପଣଙ୍କ ପାଇଁ, କାରଣ ଆପଣ ଏବେ ପଦବୀରେ ରହିଲେ ନାହିଁ। 10-12 ବର୍ଷ କାଳ ସେକ୍ରେଟାରୀ ସବୁ ଜିନିଷ ବୁଝୁଛି। ଦିଥର ମୋ ସହିତ ହେଲା ବି ଏଭଳିଆ। ମୁଁ ଦିଲ୍ଲୀରେ ପହଞ୍ଚିଲି, ଟିକେଟଟା ଦେଖାଉଛି ଗାର୍ଡକୁ, ଗାର୍ଡ କହୁଛି, "ସାର୍, ଇଏ ତ ଆଜ କା ଟିକେଟ नहीं, ये कल का ଟିକେଟ है।" ଆଜି ଯିବାର ଅଛି, ମୁଁ କାଲିର ଟିକେଟ ବୁକ୍ କରିଦେଲି। ଭୁବନେଶ୍ୱରରେ ଏୟାରପୋର୍ଟରେ ଥରେ ପହଞ୍ଚିଲି, ସେଠି ମୋତେ କହିଲା, "अरे सर, आपने तो दिल्ली से भुवनेश्वर का टिकट काट दिया है।" ଭୁବନେଶ୍ୱରରୁ ଦିଲ୍ଲୀ କାଟିବା ଜାଗାରେ ଦିଲ୍ଲୀରୁ ଭୁବନେଶ୍ୱର କାଟିଦେଲି। କାରଣ ଏଇସବୁ ଜିନିଷ ମୋର ସେକ୍ରେଟାରୀ କରୁଥିଲା। ପୋଜିସନ୍, ପଦବୀ ଗଲା ପରେ ଲୋକ ପଚାରିବା ଭୁଲି ଯାଆନ୍ତି, ଆପଣ ଜାଣିଛନ୍ତି। ଗୋଟେ ମୁଁ ସବୁବେଳେ କଥା କୁହେ ଆପଣଙ୍କୁ, କାହିଁକି ମୁଁ କହିଲି ମୁଁ ବହୁତ ପ୍ରକାରରେ ଲାଭାନ୍ୱିତ ଚାକିରି ଛାଡ଼ିବା ପରେ, କି ଗୋଟେ କଥା ମୁଁ ସବୁବେଳେ କୁହେ, when you are flying high, your friends get to know who you are. When you are lying low, you get to know who your friends are. ତାମାନେ ଆପଣ ଯେତେବେଳେ ଉପରେ ଉଡ଼ୁଛନ୍ତି, ସେତେବେଳେ ଆପଣମାନଙ୍କର ବନ୍ଧୁମାନେ ଦେଖନ୍ତି, ହଁ, ଏ ରାଜେଶ ମହାପାତ୍ର ଏଇଠିକି ପହଞ୍ଚିଲାଣି, ହଁ, ଜାଣନ୍ତି ଆପଣଙ୍କ ବିଷୟରେ। କିନ୍ତୁ ଆପଣ ଯେତେବେଳେ ତଳେ ପଡ଼ି ରହିଛନ୍ତି, ସେତେବେଳେ ଆପଣ ଜାଣିବେ ଆପଣଙ୍କର ଠିକ ବନ୍ଧୁ କିଏ। ତାଠୁ ବଡ଼ ଲାଭ କ'ଣ ହବ କହିଲେ ଚାକିରି ଛାଡ଼ିବାର? ହଁ, ସେ କଥାଟା ବୁଝିଲେ। ପଦବୀ ଚାଲିଗଲା ପରେ କେମିତି ନିଗୋସିଏଟ୍ କରିବାକୁ ହୁଏ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ମୁଁ ଆସିଲା ପରେ ଏଠି ଗୋଟେ ଆମର ଏମଏଲଏ, ମୁଁ ଭେଟ ହେବା ପାଇଁ ଚାହୁଁଥିଲି ତାଙ୍କଠୁ, ମାନେ ଜାଣିବା ପାଇଁ ଚାହୁଁଥିଲି କିଛି ଜିନିଷ। ଦିଥର ତିନିଥର ତାଙ୍କୁ ଫୋନ୍ କଲା ପରେ ବି ସିଏ ସମୟ ଦଉନଥିଲେ। ଆଉ ମୋତେ ଭାରି ରାଗ ଲାଗୁଥିଲା। ମୁଁ କହିଲି, ଆରେ, ମୁଁ ଗୋଟେ ପୋଜିସନରେ ଥିଲି, କ୍ୟାବିନେଟ୍ ମିନିଷ୍ଟର ଆମ ଅଫିସରେ ଆସୁଥିଲି, ଗୋଟେ ଏମଏଲଏ ଗୁଡ଼ାକ କ'ଣ ଏତେ ଭାव ମାରୁଛନ୍ତି? ମୁଁ କହିଲି, ଆରେ, ତମେ ତାଙ୍କ ପାଇଁ କ'ଣ? ତମେ, ସିଏ ତ ଜାଣିନାହାନ୍ତି ତମେ କ'ଣ ଥିଲ ବି ସିଏ ଜାଣିନାହାନ୍ତି। ତମେ ତାଙ୍କୁ କହୁଛ ତମେ ଗୋଟେ ସାମ୍ବାଦିକ, ସିଏ ଏମଏଲଏ, ହଁ, ତମେ ତ ସାମ୍ବାଦିକ, ତମର ପଦବୀ କୋଉଠି ଅଛି? ତେଣୁ ଏଭଳି ଅନେକ ପ୍ରକାରର ଜିନିଷ। ଦେଖନ୍ତୁ, ଏଠି ଆମର ଅଫିସର ମାନେ ବି ଯେତେବେଳେ ଥିଲେ, ହିନ୍ଦୁସ୍ତାନ ଟାଇମ୍ସରେ ରହିଲା ବେଳକୁ, ମୁଁ ଆସିଲା ବେଳକୁ ଯେତେବେଳେ ଫୋନ୍ କରିଦେଉଥିଲି, ସେକ୍ରେଟେରିଏଟ୍ରେ ଫଟ ସେ ଗେଟ୍ ପାଖ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଚାଲି ଯାଉଥିଲା, ଆରାମସେ ଭିତରକୁ ଚାଲିଯିବେ। ଏବେ ଫୋନ୍ ଉଠେଇବେ ନାହିଁ। ତେଣୁ ଏସବୁ ଜିନିଷ ଯେଉଁଗୁଡ଼ିକ ରିଆଲିଟି, ସେଗୁଡ଼ିକ ଆପଣ କେମିତି ପଦବୀ ଚାଲିଗଲେ କେମିତି ସର୍ଭାଇଭ କରିବେ।
ତ ଆପଣ ଦୁଃଖୀ ହେଲେ ନା ରେଜିଲିଏଣ୍ଟ ହେଲେ?
ଏକଦମ ନୁହେଁ, ରେଜିଲିଏଣ୍ଟ ହେଲି। ତାର କଥାଟା କାହିଁକି ମୁଁ କହୁଛି ଦେଖନ୍ତୁ। ମୁଁ ଯେତେବେଳେ ଫେରିକି ଗଲି ଦିଲ୍ଲୀ, ମୁଁ ଚାକିରି କରିବା ପାଇଁ ଯାଇନଥିଲି ବାପସ। ସଞ୍ଚୟ ଫଞ୍ଚୟ ଏତିକି ଅଛି, ଚା ପାଣି ଚାଲିଯିବ, ଆଉ ତାଠୁ ବେଶୀ ଆଉ ଲୋଭ କରିକିରି ଲାଭ ନାହିଁ, ବୁଝିଲେ? ଏତେ ଭାବିଲେ ନା ଜୀବନରେ କିଛି କରିପାରିବେ ନାହିଁ। ଆରେ, ମୋର ଏତିକି ସେଭିଙ୍ଗସ୍ ହେଇଯିବ, ତାପରେ ମୁଁ ରିଟାୟାର କରିବି। ଆରେ, ଯେତିକି ଅଛି ଭଗବାନଙ୍କ କୃପାରୁ ଯଥେଷ୍ଟ ଅଛି। ହଁ, ନିଜର ଲାଇଫଷ୍ଟାଇଲଟାକୁ ଟିକେ କମ୍ କର। ଆଉ ମୁଁ ତ ଲାଇଫଷ୍ଟାଇଲ ବି ମୁଁ ଠିକ୍ ଠାକ୍ ଲାଇଫଷ୍ଟାଇଲ ମୋର ରଖେ। ହଁ, ସଞ୍ଚୟ ଯେତିକି ଅଛି ସେତିକିକୁ ସପୋର୍ଟ କରିବା ପାଇଁ ଅଛି, ତାଠୁ ଆଗକୁ ଯିବି ନାହିଁ, ରାଇଟ୍? ହଁ, ଆପଣ ଯଦି ଡିସାଇଡ୍ କରିବେ ଯୋଉଦିନ ମତେ ଆଉ ସେଭିଙ୍ଗସ୍ କରିବାର ନାହିଁ, ସେଦିନ ଆପଣ ଚାକିରି ଛାଡ଼ିଦେବେ, ଚାକିରି ଛାଡ଼ି ପାରିବେ। ମୋର କଥାଟା ହେଲା, ଆପଣ ଏ କଥାଟା ମୋତେ ଆଉ କିଛି ଦିନ ପରେ ନିଶ୍ଚିତ ରୂପେ କହିବେ, ରାଜେଶ ଭାଇ ଯାହା କହିଥିଲେ ଠିକ୍ କହିଥିଲେ। ମୁଁ 2022, ମୋର ସ୍ତ୍ରୀ ତ ଫେରି ଚାଲିଗଲେ ପ୍ରଥମେ ମୋଠୁ ଆଗରୁ, ସିଏ ବାପସ ତାଙ୍କ ଚାକିରି ଜଏନ୍ କରିଗଲେ। ସିଏ ବି ଛାଡ଼ିକିରି ଆସିଯାଇଥିଲେ ମୋ ସହିତ ଚାକିରି। ଆମେ ଦୁଇ ଜଣ ଭାବିଥିଲୁ ଆଉ ଚାକିରି ଫାକିରି କରିବୁ ନାହିଁ, କିନ୍ତୁ ପଇସା ପାଇଁ ଆମେ ବାପସ ଚାଲିଗଲୁ ନାହିଁ। ଟିକେ ଭୁବନେଶ୍ୱରରେ ଆମର ଏନଗେଜମେଣ୍ଟ କିଛି ଖାସ୍ ଟିକେ ଆମେ ମାନେ ଏତେ ଦିନ ସେଠି ରହିଗଲା ପରେ ସୋଶାଲ ସର୍କଲ ଏଗୁଡ଼ିକ ଲାଗିଲା ଟିକେ ଅସୁବିଧା ହବ, ଖାସ କରିକିରି ମୋର wife, because she doesn't belong to Odisha. ଯଦିଓ ସିଏ ଓଡ଼ିଆ ପଢ଼ନ୍ତି, ଓଡ଼ିଶାରେ ରହିଛନ୍ତି, ଓଡ଼ିଶାରେ ବଡ଼ ହେଇଛନ୍ତି, ତଥାପି କିନ୍ତୁ ସିଏ ଚାଲିଗଲେ ଆଗ। ତାପରେ 2022 ମସିହାରେ ମୁଁ ଗଲି। ମୁଁ କହିଲି, ମୁଁ ତ ଚାକିରି ଫାକିରି ପାଇଁ ଯାଇନଥିଲି ବାପସ, ମୁଁ ଉତ୍ତରପ୍ରଦେଶରେ ଇଲେକ୍ସନ ବୁଲୁଥିଲି। ମୋତେ ଗୋଟେ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ଗ୍ରାଣ୍ଟ ମିଳିଯାଇଥିଲା ଗୋଟେ particular aspect of the election study କରିବା ପାଇଁ। ଆଉ ସେଇ ସମୟରେ ସେ ହିନ୍ଦୁ, ଦ ହିନ୍ଦୁ, they were interested. ଆଉ ଗୋଟେ ଦୁଇଟା ଲୋକ କହୁଥିଲେ ଯେ ଆମ ପାଇଁ ବି ଲେଖିଦେବ ସେଠୁ। ମୁଁ ବୁଲୁଥିଲି। ସେଇ ସମୟରେ ଅଚାନକ ପିଟିଆଇରୁ ଗୋଟେ ଫୋନ୍ ଆସିଗଲା କି "अरे, तुम्हारा वो आर्टिकल देखा, are you back in Delhi? ହଁ, ତ ଆମେ ଗୋଟେ ଏଡିଟର ଖୋଜୁଛୁ, ଆସ।" ସେଇଥିପାଇଁ ପିଟିଆଇ ଚାକିରିଟା ନେଇଗଲି। ପିଟିଆଇ ସରକାରୀ ସଂସ୍ଥା, ସେଠି ମୋର ଜମୁ ନଥିଲା। ତାପରେ ଗୋଟେ ଦିନ ଡିସାଇଡ୍ କଲି ଛାଡ଼ିଦେବି। କିନ୍ତୁ ଛାଡ଼ିଦେବା ଡିସିସନଟା ମୁଁ ନେଲି ପିଟିଆଇରେ ମାନେ ବହୁତ ସହଜରେ ନେଇଗଲି। କାହିଁକି? ଅଲରେଡି ଛାଡ଼ି ସାରିଛି।
ଛାଡ଼ିବାର ଅଭିଜ୍ଞତା ଥିଲା।
ଚାକିରି। ଛାଡ଼ିବାର ଅଭିଜ୍ଞତା ଥିଲା। ଏବେ ଆମକୁ ଆଉ କୌଣସି ଅସୁବିଧା ନାହିଁ। ଆମେ ନା ପଦବୀର କୋଉ ଇଏ ଅଛି, ନା ସଞ୍ଚୟ କେତେ ଅଛି, କେତେ ଦିନ ଚାଲିବ ସେ ଡର ଅଛି। ହଁ, ଭଗବାନଙ୍କ କୃପାରୁ ପୁଅ ବି ତାର ନିଜର ହେଇଗଲାଣି ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲି। ହଁ।
ତ ଏଇ ଚାକିରି ପୁଣି କାହିଁକି ଛାଡ଼ିଲେ? ଅସୁବିଧା କ'ଣ ହେଲା ପିଟିଆଇ?
ନାଇଁ ଆଜ୍ଞା, ଦେଖନ୍ତୁ, ଅସୁବିଧା ନୁହେଁ। ପିଟିଆଇ ଗୋଟେ ବହୁତ ଭଲ ଅନୁଷ୍ଠାନ, କିନ୍ତୁ ସେ ବହୁତ ସରକାରିଆ ଅନୁଷ୍ଠାନ। ଆଉ ମୁଁ ଟିକେ ଆମେ ପରିବର୍ତ୍ତନ ବହୁତ ପସନ୍ଦ କରୁ। ମାନେ କୌଣସି ଜାଗାରେ ଯଦି ମୋର ଲାଇଫର ଷ୍ଟୋରିଟା ହେଉଛି, if I see a problem, I will fix it. ମୁଁ ଗୋଟେ ପ୍ରୋବ୍ଲେମକୁ ଦେଖିଲେ ସେଟା ଚାଲିଥାଉ, ତା ଉପରେ ଗୋଟେ ଲିଡ୍ ପକେଇଦେବା, ସେଟା ମୋର ଆପ୍ରୋଚ୍ ନୁହେଁ। ଅନେକ ଲୋକଙ୍କର ଅଛି ଯେ ଯଦି ବର୍ତ୍ତନରେ ଆପଣ ପାଣି ଉବଳୁଛି, ତା ଉପରେ ଢେଙ୍କି ଲିଡ୍ ପକେଇ ଦିଅ। ମୁଁ ଲିଡ୍ ପକେଇବା ଲୋକ ନୁହେଁ। ମୁଁ ମୁଁ ଚାହେଁ ଯେ ମୁଁ ଜିନିଷଟାକୁ ଫିକ୍ସ କରିବି।
ପୁରା ଫିକ୍ସ
ଆଉ ପିଟିଆଇ ଜଏନ୍ କରିବାର ପଛରେ କାରଣ ଥିଲା, ଯେହେତୁ ମୋର ଆସୋସିଏଟେଡ୍ ପ୍ରେସ୍, ଯୋଉଟା ଉପରେ କି ପିଟିଆଇ ମଡେଲ ହେଇଛି। ମୁଁ 8 ବର୍ଷ ରହିଲି ଆସୋସିଏଟେଡ୍ ପ୍ରେସ୍ରେ, ତା ପୂର୍ବରୁ ବ୍ରିଜ ନ୍ୟୁଜ୍, ଆଉ ଗୋଟେ ଫାଇନାନ୍ସିଆଲ ୱାୟାର। ମୁଁ 10 ବର୍ଷ କାଳ ତ ମୁଁ ୱାୟାର ସର୍ଭିସରେ ଥିଲି ନା, ତ ମୁଁ ଜାଣିଛି ସେ କାମ ଭଲ ଭାବରେ। ଆଉ ପିଟିଆଇ ଡିଜିଟାଲାଇଜ୍ କରିବା ପାଇଁ ଚାହୁଁଥିଲା। ମୁଁ ଭାବିଲି ଆଉ ଗୋଟେ ଯେମିତି ହିନ୍ଦୁସ୍ତାନ ଟାଇମ୍ସର ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିଲା ନାହିଁ, ଏଇଟାକୁ ବି ଗୋଟେ transformation project. See, I like pursuing change projects. ମାନେ ପରିବର୍ତ୍ତନ ଗୋଟେ ହଉ, ସେ କାମଟା ମୋତେ ବହୁତ ଭଲ ଲାଗେ।
ତ ପିଟିଆଇରେ କିଏ ଆପଣଙ୍କ ପଛରେ ଲାଗିଲେ ନା ଆପଣ କାହା ପଛରେ ଲାଗିଲେ?
ସେ କଥା ଶୁଣନ୍ତୁ, ସେ କଥା ଏବେ ଲାଭ ନାହିଁ ସେ ବିଷୟରେ। ସବୁ ଜାଗାରେ ଲୋକ ଲାଗନ୍ତି। ଆପଣ ଯେତେବେଳେ କିଛି ଚେଞ୍ଜ କରିବା ପାଇଁ ଚାହିଁବେ, ସମସ୍ତେ ପ୍ରିଫର କରନ୍ତି ଷ୍ଟାଟସ୍ କୁଓ।
ସ୍ଥିତାବସ୍ଥା, ଯାହା ଥିଲା ସେୟା।
ଯାହା ଯୋଉମାନେ ସେଇ ଜାଗାରେ ଯୋଉମାନେ କିଛିଟା ଯୋଉ ପାୱାର ଇକ୍ୱେସନଟା ଥାଏ, ସିଏ ସବୁବେଳେ ସେ ସ୍ଥିତାବସ୍ଥା ଚାହାନ୍ତି। ଆଉ ଆପଣ ଯଦି ସେଟାକୁ ହଲେଇବାକୁ ଚାହିଁବେ, ସେମାନେ ନିଶ୍ଚିତ ରୂପେ ଆପଣଙ୍କୁ
ଆପଣ କାହିଁକି ହଲେଇବାକୁ ଚାହିଁଲେ?
ଦେଖନ୍ତୁ, ଅନେକ ଗୁଡ଼ା ପିଟିଆଇ ବହୁତ ଭଲ ଜାଗା, କିନ୍ତୁ ଅନେକ ପିଟିଆଇକୁ ଯଦି ଫ୍ୟୁଚର ପାଇଁ ରେଲେଭେଣ୍ଟ ହେଇକି ରହିବାକୁ ପଡ଼ିବ, ତାହେଲେ ବଦଳିବାକୁ ପଡ଼ିବ। ସେଟା ଥିଲା ମୋର ପୁରା ସେଥିପାଇଁ ମୁଁ ସେଠି ତାଙ୍କର ଗୋଟେ ମୂଳ କାମ ଯୋଉଟା ମୁଁ କରେଇଲି, ସେଟା ହେଲା ଭିଡ଼ିଓ ସର୍ଭିସଟା ଲଞ୍ଚ କରେଇଲି ରେକର୍ଡ ଟାଇମ୍ରେ, ଯୋଉଟା ସେମାନେ ବହୁତ ଦିନରୁ ଚେଷ୍ଟା ଚଲେଇଥିଲେ। 2018 ରୁ ସେମାନେ ସେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ସେଟା ଆଗକୁ ବଢ଼ି ପାରିନଥିଲା। ମୁଁ ଜଏନ୍ କରିବାର 7 ମାସ ଭିତରେ ଭିଡ଼ିଓ ସର୍ଭିସ ଲଞ୍ଚ ହେଲା। କିନ୍ତୁ ଯେଉଁ ଭିଡ଼ିଓ ସର୍ଭିସର ଷ୍ଟ୍ରାଟେଜି, ସେ ଉପରେ ମୋର ବହୁତ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା। ଅଲ୍ଟିମେଟଲି ସେଟା ଗୋଟେ ଏଏନ୍ଆଇ ଭଳିଆ ହେଇଗଲା। ମୁଁ ଏଏନ୍ଆଇ ଭଳିଆ କରିବା ପାଇଁ ଚାହୁଁନଥିଲି, କାହିଁକିନା ଏଏନ୍ଆଇ ଭଳିଆ ଭିଡ଼ିଓ ସର୍ଭିସର ଡିମାଣ୍ଡ ଏବେ ରହିପାରେ, ଟେଲିଭିଜନ ଚ୍ୟାନେଲ୍ସ ମାନେ ସେଭଳିଆ ସର୍ଭିସକୁ ଚାହିଁବେ, କିନ୍ତୁ ଭବିଷ୍ୟତରେ ଯାଇକରି ଡିଜିଟାଲ ନ୍ୟୁଜ୍ ରୁମ୍ସ ଚାହିଁବେ ନାହିଁ। ତେଣୁ ମୁଁ ଯେଉଁଟା ବନେଇବାକୁ ଚାହୁଁଥିଲି, ଏଇଭଳିଆ ଗୋଟେ ସର୍ଭିସର ଯେଉଁ କଣ୍ଟେଣ୍ଟ ଷ୍ଟ୍ରାଟେଜି, ଯେଉଁଟାକି ଡିଜିଟାଲ ନ୍ୟୁଜ୍ ରୁମ୍, ଯେଉଁଟାକି ଫ୍ୟୁଚରକୁ ଆଡ୍ରେସ୍ କରେ। ସୋ ସେ ଉପରକୁ ନେଇକି ଗୋଟେ ବଡ଼ ମୋର ଡିଫରେନ୍ସେସ୍ ଚାଲିଥିଲା, ଯେଉଁଟାକି ଅନେକ ଲୋକ ଇଣ୍ଟରପ୍ରିଟ୍ କଲେ ଯେ ମୁଁ ଭିଡ଼ିଓ ସର୍ଭିସ କୁ ସପୋର୍ଟ କରୁନାହିଁ। ଯଦିଓ ମୁଁ ହିଁ ଲଞ୍ଚ କରିଲି, ସବୁ ଲୋକଙ୍କୁ ହାୟାର ମୁଁ କଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋର ବହୁତ ଯେତେବେଳେ ହେଇଗଲା ପରେ, ତାପରେ ମୁଁ ଅନେକ ଗୁଡ଼ାଏ ଜିନିଷକୁ ଅପୋଜ କରିବା ଆରମ୍ଭ କଲି। ଆଉ ସେଟାକୁ ଅନେକ ଲୋକ ଇଣ୍ଟରପ୍ରିଟ୍ କଲେ କି that I am not supporting the project, which is not correct. ମୁଁ ଷ୍ଟ୍ରାଟେଜି ଉପରେ ମୋର ଥିଲା and I hope I will get vindicated unless they change the strategy.
ତ ଏଇ ଜର୍ଣ୍ଣାଲିଜିମ୍ ଅର୍ଗାନାଇଜେସନ ଗୁଡ଼ିକ, ମିଡ଼ିଆ ଅର୍ଗାନାଇଜେସନରେ ଯେତେ ଆପଣ କାମ କଲେ, ଏ କ'ଣ ଆପଣଙ୍କୁ ଶିଖେଇଲା ରାଜେଶ ବାବୁ?
ବହୁତ କିଛି ଶିଖେଇଛି ମିଡ଼ିଆ ଅର୍ଗାନାଇଜେସନ। ଆମେ ଯେଉଁ ଦିଲ୍ଲୀରେ ଖାସ କରିକିରି ଆଉ ଯେଉଁ ଭଳିଆ ଜର୍ଣ୍ଣାଲିଜମ ମୁଁ କରିଛି, କାରଣ ମୁଁ ଆରମ୍ଭ କରିଥିଲି ଫାଇନାନ୍ସିଆଲ ଜର୍ଣ୍ଣାଲିଜମ। ପ୍ରାୟ ପ୍ରଥମ 15 ବର୍ଷ ପର୍ଯ୍ୟନ୍ତ ମୁଁ ପଲିସି ଆଉ ଇକୋନୋମିକ୍ ଡିସିସନ୍ ମେକିଂ ଉପରେ ଫୋକସ୍ ଥିଲି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଗୋଟେ ଲିଡରସିପ୍ ପୋଜିସନରେ ଆସିଲି, ମୋତେ ହିନ୍ଦୁସ୍ତାନ ଟାଇମ୍ସ ଯେହେତୁ ଗୋଟେ ଜେନେରାଲ ନ୍ୟୁଜ୍ ପେପର, ପଲିଟିକାଲ ଖବର ଉପରେ ବେଶୀ ନଜର ରଖିବାକୁ ପଡ଼ିଲା। ତେଣୁ ମୁଁ ପଲିଟିକ୍ସର ବି ଯେଉଁ ନୁଆନ୍ସେସ୍ ଗୁଡ଼ିକ ବୁଝିଲି। ତେଣୁ ଏଇଟା ଗୋଟେ ରିଚ୍ ଏକ୍ସପିରିଏନ୍ସ। ତ ମୁଁ ଯେତେବେଳେ ଯେଉଁଟାକୁ ଆମେ କହୁ କି ଗୋଟେ ପଲିଟିକାଲ ଇକୋନୋମି ଅଣ୍ଡରଷ୍ଟାଣ୍ଡିଂ ବନେଇବାରେ ବହୁତ ଲାଭ ଦିଏ। ତ ଏବେ ଯେତେବେଳେ ମୁଁ ଜିନିଷ ଗୁଡ଼ିକ ଦେଖୁଛି, ମୋର ଗୋଟେ କ'ଣ କହିବାକୁ ଗଲେ ମୋର ଗୋଟେ କୌଣସି ଜିନିଷର ହୋଲିଷ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଇନଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ, ଗଭୀରତାର ସହିତ ଗୋଟେ ଆସେସମେଣ୍ଟ କରିବାରେ ମୋର ଏତେ ଅସୁବିଧା ହୁଏ ନାହିଁ। ମୁଁ ଜିନିଷ ଗୁଡ଼ିକୁ ଟିକେ ଭିନ୍ନ ରୂପରେ ଦେଖେ। ଧରନ୍ତୁ ଯେମିତି ଆପଣଙ୍କର ଓଡ଼ିଶାରେ ଆଜି ଇଲେକ୍ସନ ହେଇଯାଇଛି। ଏବେ ଓଡ଼ିଶା politics is at a crossroads. ତ ଆପଣମାନେ ବି ଦେଖୁଛନ୍ତି ବହୁତ କ୍ଲୋଜରୁ।
ଆମେ ଟିକେ କେତେ ଗୁଡ଼ାଏ ଜିନିଷ ଟିକେ ଅଲଗା ପ୍ରକାରର ଦେଖୁ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଏଗୁଡ଼ିକ ଆଗକୁ କେଉଁ ମୋଡ଼ ନେବ, କ'ଣ ନେବ, ସେ ଉପରେ ଟିକେ ଆମକୁ ଆମର ଦକ୍ଷତାଟା ଟିକେ ଆସିଯାଏ, ଯେଉଁ ଭଳିଆ ଏଇ ଯେଉଁ ମିଡ଼ିଆ ଏକ୍ସପିରିଏନ୍ସ ହେଇଛି। ତେଣୁ ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଲା ତ ମିଡ଼ିଆରେ ମିଡ଼ିଆ ଚାକିରିଟା ଏଭଳିଆ ଚାକିରି ଆଜ୍ଞା, ଆମେ ହଉଛୁ ମିଡ଼ିଆ ଚାକିରି ପରେ ଆମେ ଅନ୍ୟ ସବୁ ଚାକିରି ପାଇଁ ଅନଫିଟ୍, କିନ୍ତୁ ଆମେ ସବୁ ସିଚୁଏସନ୍ ପାଇଁ ଫିଟ୍। ଆମେ ସବୁ ଚାକିରି ପାଇଁ ଅନଫିଟ୍, କିନ୍ତୁ ଆମେ ସବୁ ସିଚୁଏସନରେ ସର୍ଭାଇଭ କରିଯିବୁ।
ସର୍ଭାଇଭ କରିଯିବ। ଏଇଆ ଆପଣ ଶିଖିଲେ, ଯେକୌଣସି ସିଚୁଏସନ୍ ଆସୁନା କାହିଁକି, ଚାକିରିରେ ଭଲ ପୋଜିସନରେ ରହିବା, କ୍ୟାବିନେଟ୍ ମିନିଷ୍ଟର ମାନେ ଆସିବା, ରାହୁଲ ଗାନ୍ଧୀଙ୍କ ଭଳିଆ ନେତାଙ୍କ ପାଖରେ କଥା ହେବାର ସୁଯୋଗ ମିଳିବ, ଏ ସବୁ ଠିକ୍ ଅଛି। ଯେକୌଣସି ମୁହୂର୍ତ୍ତରେ ଚାକିରି ଯାଇପାରେ, ଆଉ ଖରାପ ସମୟରେ ମଧ୍ୟ ବଞ୍ଚି ରହିବାର କଳା ସାମ୍ବାଦିକତା ଶିଖାଏ, ସାମ୍ବାଦିକ ଚାକିରି ଶିଖାଏ।
ଦେଖନ୍ତୁ, ମୋତେ ମୋର କିଛି କିଛି ଅର୍ଲି କ୍ୟାରିୟର୍ସରେ ଯେଉଁମାନେ ମୁଁ ଯାହାକୁ ମୋର ଜର୍ଣ୍ଣାଲିଜମର ଗୁରୁ ଟିକେ ଶିଖେଇଛନ୍ତି ବୋଲିକି, ମାନେ ମୋର ଜଣେ ପାର୍ଥ ମଜୁମଦାର ସିନିୟର ଥିଲେ, ସିଏ ମୋତେ ସବୁବେଳେ କହୁଥିଲେ, "देख, जर्नलिस्ट का परिचय ये है कि जो पीएम और पीएम के दफ्तर में जो चपरासी होता है, वो दोनों जर्नलिस्ट के लिए एक है। They are source of news." ତାଙ୍କର ପ୍ରଧାନମନ୍ତ୍ରୀ ହଉ କି ଚପରାସି ହଉ ପିଏମରେ, ସିଏ ଜର୍ଣ୍ଣାଲିଷ୍ଟ ପାଇଁ କେବଳ ସୋର୍ସ ଅଫ୍ ନ୍ୟୁଜ୍, ଆଉ ଅନ୍ତର କର ନାହିଁ। ଦ୍ୱିତୀୟ, କେବେ ହେଲେ କୁହ ନାହିଁ। ଆପଣ ପଚାରିଲେ ନା କି ଆପଣ ୟାଙ୍କୁ ଜାଣିଛନ୍ତି, ତାଙ୍କୁ ଜାଣିଛନ୍ତି। ଅନେକ ଜର୍ଣ୍ଣାଲିଷ୍ଟ କୁହନ୍ତି, "मैं उसको जानता हूँ, मैं उसको जानता हूँ, हाँ, अरे नरेंद्र मोदी ये हमको ये।" ସେ ମୋତେ କହିଥିଲେ ଯେ तुम किसको जानते हो वो मायना नहीं रखता है, वो तुमको कैसे जानता है, राजेश महापात्रा करके जानता है या इस अखबार का इस पोजीशन वाला बोल के जानता है। ଯଦି ଆପଣଙ୍କୁ ସେ ଲୋକ ଆପଣଙ୍କର ନିଜର ଯୋଉ ସ୍ୱୟଂ ପରିଚୟଟା ଅଛି ସେଇ ହିସାବରେ ଜାଣିଥାଏ, ଠିକ ଅଛି। ସିଏ ଯଦି ଆପଣ ଗୋଟେ ଆଜି ଗୋଟେ ଭଲ ଖବରକାଗଜରେ, ଭଲ ଚ୍ୟାନେଲରେ ଗୋଟେ ଭଲ ପୋଜିସନରେ ଅଛନ୍ତି କି ଯୋଉ ବି ପୋଜିସନରେ ଅଛନ୍ତି, ଆପଣ ତାର କାମର ଲୋକ, ସେଥିପାଇଁ ସିଏ ଯଦି କହୁଛି ମନୋରଞ୍ଜନ ଭାଇ, ରାଜେଶ ଭାଇ, ହଁ, ସେଟା ଅଲଗା କଥା। ସିଏ କାଲିକି ଆପଣଙ୍କୁ ଭୁଲିଯିବ।
କାରଣ ଚାକିରିଟା ପରମାନେଣ୍ଟ ନୁହେଁ।
ଚାକିରିଟା ପରମାନେଣ୍ଟ।
କିନ୍ତୁ ଆପଣ ପରମାନେଣ୍ଟ।
ଆପଣ ପରମାନେଣ୍ଟ।
ନିଜର ପରିଚୟ।
ଏଭଳି କିଛି କିଛି ୱସୁଲ ଯୋଉ ହଉଛି ଆଜ୍ଞା, ଏଗୁଡ଼ାକ ଆମକୁ ଭଲ ହେଲ୍ପ କରିଛି। ପୁରା ଆମର 25 ବର୍ଷ, 30 ବର୍ଷ ଦୀର୍ଘ ଯୋଉ ଆମର ଅଭିଜ୍ଞତା ରହିଛି, ମୁଁ କହିବି।
ତ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କ ତିଆରି ହେଇଥିଲା, ଆପଣ ଆଡଭାଇଜର ଥିଲେ ମୋ ସ୍କୁଲର। ତ ନବୀନ ବାବୁଙ୍କୁ କେତେ ନିକଟରୁ ଆପଣ ଜାଣନ୍ତି?
ଦେଖନ୍ତୁ, ଏକଦମ ନୁହେଁ। ନବୀନ ବାବୁଙ୍କୁ ମୁଁ ଭାବୁନି ଯେ କେହି ବି ନିକଟରୁ ଜାଣିଛନ୍ତି ଏ ରାଜ୍ୟରେ।
ପାଣ୍ଡିଆନ ବାବୁ ଜାଣିନାହାନ୍ତି?
ଜାଣିଥିବେ ବୋଧହୁଏ। ସିଏ ବି କେତେ ନିକଟରୁ ଜାଣିଛନ୍ତି ମୁଁ ବି ଜାଣିପାରିବି ନାହିଁ। ନା, ନବୀନ ବାବୁଙ୍କ ସହିତ ଦେଖନ୍ତୁ, ନବୀନ ବାବୁଙ୍କ ସହିତ ମୋର କେବେ ହେଲେ ପ୍ରପର ଗୋଟେ ମିଟିଂ ହେଇନଥିଲା 2017 ପର୍ଯ୍ୟନ୍ତ। ସେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ କିଛିଟା ଏଇ ପିଏମ୍ଓ କ୍ୟାବିନେଟ୍ ମିଟିଂ ଗୁଡ଼ିକ ହୁଏ, ଆମେ ଯାଉ କଭର କରିବା ପାଇଁ। ସେଠି ଏମିତି ପ୍ରଶ୍ନ ପଚରା ଉଚରା ହୋଇଯାଏ। ଆଉ ମଝିରେ ଗୋଟେ ଦୁଇଥର ମୋର ମନେ ଅଛି, ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଆସିଥିଲେ ସୁକାର୍ଣ୍ଣ ପୁତ୍ରୀ, ତାଙ୍କର ଗୋଟେ ସିଏ ଭିଜିଟ୍ କଲେ 2 ଆଉରଙ୍ଗଜେବ ରୋଡକୁ। ନବୀନ ବାବୁଙ୍କ ସହିତ ଆଉ ପ୍ରେମ ପଟ୍ଟନାୟକ, ମାନେ ଫ୍ୟାମିଲି ମେମ୍ବର୍ସ, ଜ୍ଞାନ ପଟ୍ଟନାୟକ, ଏମାନଙ୍କ ସହିତ ଭେଟ କରିବା।
ମେଘାବତୀ ବୋଧେ।
ହଁ, ମେଘାବତୀ ସୁକାର୍ଣ୍ଣ ପୁତ୍ରୀ। ତ ସେଇ ସମୟରେ, because ସେଇଟା ଗୋଟେ ମୁଁ ସେତେବେଳେ ଆସୋସିଏଟେଡ୍ ପ୍ରେସ୍ ପାଇଁ କାମ କରୁଥିଲି, ସେତେବେଳେ ଭେଟ ହେଇଥିଲା ବ୍ରିଫଲି। ଆଉ ସେତେବେଳେ ମୋତେ କିଛି ଜଣା ପଡ଼ିଥିଲା, ମାନେ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ। ସେତେବେଳେ ମୁଁ ଆଉ ମୋ ଫଟୋଗ୍ରାଫର ପହଞ୍ଚିଲୁ। ମୁଁ ତ ଜାଣେ ନା ନବୀନ ପଟ୍ଟନାୟକକୁ, ନା ସେ ମୋତେ ଜାଣନ୍ତି। ଏମିତି ଖାଲି ପ୍ରଶ୍ନ ପଚାରୁ ଯାହା। ସୁକାର୍ଣ୍ଣ ପୁତ୍ରୀ ଆସିବେ, ଆମେ ଟିକେ ଆଗରୁ ପହଞ୍ଚିଗଲୁ। ତ ସେ ଯେଉଁ ଆମର ଫଟୋଗ୍ରାଫର, ସେ ଭାରି ସିନିୟର ଫଟୋଗ୍ରାଫର। ନବୀନ ପଟ୍ଟନାୟକ ତାଙ୍କୁ କେମିତି ଗୋଟେ ତାଙ୍କର ଗୋଟେ ଚିହ୍ନା ପରିଚୟ ଅଛି। ତ ଆମେ ଠିଆ ହେଇଥିଲୁ, ସେ ତାଙ୍କର ଲେଟ୍ ଫେଟ୍ ହେଉଥିଲା। ଧୀରେ ଧୀରେ ବାହାରେ ଟିଭି ଭରିକା ଆସିବା ପହଞ୍ଚିବା ଆରମ୍ଭ କଲେ କିଛିଟା ଓଡ଼ିଶାର କିଛିଟା ଚ୍ୟାନେଲ ଆଉ ଅନ୍ୟମାନେ। ନବୀନ ପଟ୍ଟନାୟକ ଧୀରେ କିରି ଡାକିଲେ, କାହାକୁ? ମୋର ଯୋଉ କଲିଗ ଅଜିତ କୁମାରକୁ। ତ ଅଜିତ ମତେ ବି ଭିତରକୁ ନେଇଗଲେ ସାଙ୍ଗରେ ଆଣ୍ଡ ହି ଇଣ୍ଟ୍ରୋଡ୍ୟୁସ୍ଡ, "ये आपका स्टेट का है राजेश महापात्रा, महापात्रा जी हैं ये हमारे ଜର୍ଣ୍ଣାଲିଷ୍ଟ।" ନବୀନ ପଟ୍ଟନାୟକ ଏମିତି ଦେଖିଲେ, ସ୍ମାଇଲ୍ କଲେ, ତାପରେ ବୁଲିଲେ, ସେ ଗୋଟେ ଆଲବମଟେ କାଢ଼ିଲେ। କାଢ଼ିକି ମୋତେ ଏକଦମ ଆକ୍ନୋଲେଜ ବି କରିନାହାନ୍ତି, ସେ ଅଜିତକୁ ଦେଖେଇଲେ ଗୋଟେ ଫଟୋ। ସେ ଫଟୋ ବିଜୁ ପଟ୍ଟନାୟକ ମେଘାବତୀକୁ ହାତରେ ଧରିଛନ୍ତି। କିଏ? ମେଘାବତୀ ସୁକାନ୍ତପୁତ୍ରୀକୁ, ସେତେବେଳେ ଛୋଟ ଜନ୍ମ ହେଇଛନ୍ତି, because ତା ନାଁଟା ବିଜୁ ପଟ୍ଟନାୟକ ଦେଇଥିଲେ। ସେ ଯୋଉ ନାମକରଣ, ସେ ଗୋଟେ ଛୋଟ ଫଟୋ, ପୁରା ଛୁଆ, ମାନେ ନ୍ୟୁ ବର୍ନ, ବର୍ଷେ ଖଣ୍ଡ ହେଇଥିବ, ହାତରେ ଧରିଛନ୍ତି, ସେ ଫଟୋଟା ଅଛି। ତ ଅଜିତ ଆମର ଯିଏ ଫଟୋଗ୍ରାଫର, ସେ ପୁରା କ୍ଲୋଜ ଜୁମ୍ ଇନ୍ କଲା, ନେଇଗଲା। ତାପରେ ବାହାରକୁ ଆମେ ଆସିଲୁ। ମୁଁ କହିଲି, ଆମକୁ ଆଉ ଷ୍ଟୋରି ଫୋରି କିଛି ଦରକାର ନାହିଁ, ଏଇଟା ହିଁ ଷ୍ଟୋରି, ଏଇଟା ହିଁ ଷ୍ଟୋରି। ତ ଆମେ ଚାଲିଗଲୁ, ବାହାରକୁ ଚାଲିଗଲୁ, ଆମେ ରିଲିଜ କରିଦେଲୁ। ମୁଁ ଗୋଟେ ଷ୍ଟୋରି ବି ରିଲିଜ କଲି ତା ସହିତ। ଷ୍ଟୋରି କୋଉଠି ଲାଗିଲାନି, ସେ ଫଟୋଗ୍ରାଫଟା ପୁରା ସବୁ ଗୁଡ଼ାଏ ଖବରକାଗଜରେ ଲାଗିଲା, ଦିଲ୍ଲୀରେ ଆଉ ବାହାରେ, ଇଣ୍ଡୋନେସିଆ ଫିଣ୍ଡୋନେସିଆରେ ତ ଭଲ କିଛି ଲାଗିଗଲା, ମାଲେସିଆରେ ବି ଲାଗିଲା। ହଁ, ଏପିର ତ ଖବର ସବୁଆଡ଼େ ଯାଏ ନା। ହଁ, ତ ମୁଁ କହୁଛି, ନବୀନ ପଟ୍ଟନାୟକ କିଛି କଥା କହିଲେ ସେଠି, ବଟ୍ ଏଡ଼େ ବଡ଼ ଖବରଟା ବାହାରକୁ ବାହାରିଗଲା। ସେ ଠିକ୍ ଜାଣିଥିଲେ କୋଉ ଜିନିଷଟା କାମ କରିବ। ଆଉ ସେ ଅଜିତ କୁମାରକୁ ଚୁପଚାପ ଡାକିଲେ, ଏସବୁ ବାହାରେ ସବୁ ଅଛନ୍ତି, ଠିଆ ହେଇଛନ୍ତି, କିଛି ନାହିଁ, ଦେଖେଇଦେଲେ ଫଟୋଟା। ସିଏ ଫଟୋ ନେଇଗଲା, କିଛି କହିଲେ ନାହିଁ। ତାପରେ ଆଲବମଟା ବନ୍ଦ କଲେ ଆମେ, ସିଏ ବୁଝିଗଲା, ବାହାରକୁ ଚାଲ, ବାହାରକୁ ଚାଲ। ତ ଏନିୱେ, ଏଟା ଗୋଟେ ମାନେ କହୁଛି, ମାନେ because Naveen Patnaik is an enigma.
ରହସ୍ୟମୟ ବ୍ୟକ୍ତି।
ରହସ୍ୟମୟ ବ୍ୟକ୍ତି। ହଁ, ଆଉ ତାଙ୍କୁ ଷ୍ଟଡି କରିବାର ବହୁତ ଇଚ୍ଛା ଅଛି ଆମର। ମୋର କେବେ ହେଲେ ଏଇଭଳିଆ ମାନେ ପ୍ରପର ଫର୍ମାଲ ମିଟିଂ ହେଇନଥିଲା। 2017 ମସିହାରେ ଯେତେବେଳେ ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂ ହେଉଥିଲା, ସେତେବେଳେ ମୁଁ ଆସିଥିଲି। ମୁଁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ପାଇଁ ରିକ୍ୱେଷ୍ଟ କରିଥିଲି। ସେତେବେଳେ ତାଙ୍କର ପ୍ରତାପ ଦେବ ସ୍ପୋକ୍ସ ପର୍ସନ ଥିଲେ। ସେ କହିଲେ, ଆଜ୍ଞା, ଇଣ୍ଟରଭ୍ୟୁ ଆମେ ଆପଣଙ୍କର ଗୋଟେ ମିଟିଂ କରେଇଦେବୁ, ଆପଣ ତାଙ୍କୁ କନଭିନ୍ସ ଯଦି କରେଇ ପାରିବେ ତାହେଲେ ଆପଣ ମିଟିଂ ନେବେ, ଇଣ୍ଟରଭ୍ୟୁ ନେବେ। ସୋ ମୁଁ ଭେଟ ହେଲି, ଅନେକ କଥା କହିଲି, କାହିଁକି ଇଣ୍ଟରଭ୍ୟୁ ଦେବା ସିଏ ଆବଶ୍ୟକ, ଇଏ ଅମୁକ ସମୁକ ସବୁ ଶୁଣିଲେ, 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 ଲାଷ୍ଟରେ କହିଲେ, "We shall consider it, Mister Mohapatra, we shall certainly consider your request." ଠିଆ ହେଇଗଲେ, ମୁଁ ବି ଠିଆ ହେଇଗଲି, ଚାଲି ଆସିଲି। ମୁଁ ବାହାରକୁ ଆସିକିରି ଯେଉଁ ଭଦ୍ରଲୋକ ମୋତେ ଆକମ୍ପାନୀ କରିଥିଲେ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ମୁଁ ତ କିଛି ବୁଝିପାରିଲି ନାହିଁ, ସେ ଇଣ୍ଟରଭ୍ୟୁ ଦେବେ ନା ଦେବେନି? ତାପରେ ସେ ଲୋକ ମୋତେ କହିଲେ, ଆପଣ କାଲି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ମୋଦି ଭାଷଣଟା ଦେବେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂରେ, ଯଦି ମୋଦି ତାଙ୍କ ବିଷୟରେ କିଛି କୁହନ୍ତି ତାହେଲେ ଆପଣ ଇଣ୍ଟରଭ୍ୟୁଟି ପାଇବେ, ଆଉ ଯଦି ମୋଦି କିଛି କହିବେ ନାହିଁ ତାହେଲେ ଆପଣ ଇଣ୍ଟରଭ୍ୟୁ ପାଇବେ ନାହିଁ। ସେଠି ସରିଗଲା କଥା। ଏଇଟା ଏପ୍ରିଲ ମାସ ବୋଧେ 2017ରେ। ତାର 5-6 ମାସ ପରେ ମୋତେ ଫୋନ୍ ଆସିଲା ସିଏମ୍ ଅଫିସରୁ କି ସିଏମ୍ ଆପଣଙ୍କ ସହିତ ଭେଟ କରିବେ, ଯଦି ଆପଣ ଭୁବନେଶ୍ୱର ଯେତେବେଳେ ଆସନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଲେଖା ସ୍କୁଲ ଏଡୁକେସନ ଉପରେ, ଏଇ ଯୋଉ ମୋର ଚିତ୍ରକୋଣ୍ଡା ସ୍କୁଲ କଥା ମୁଁ ଲେଖିଥିଲି।
କଣ ଲେଖିଥିଲେ ଆପଣ?
ମୁଁ ଲେଖିଥିଲି ଯେ I mean, ମୁଁ ସେ ସ୍କୁଲ ବିଷୟରେ ଲେଖିଥିଲି କି ସେଇ ସ୍କୁଲରୁ ଆମେ ପାଠ ପଢ଼ିକିରି ଆମେ କେମିତି ଗୋଟେ ଯୋଉ ସରକାରୀ ଭଲ ସରକାରୀ ଶିକ୍ଷାନୁଷ୍ଠାନ ଯୋଗୁଁ ପ୍ରତି ଷ୍ଟେଜରେ ଭଲ ଗୁଣାତ୍ମକ ଶିକ୍ଷା ପାଇବା ଯୋଗୁଁ ଆମେ ଆଜି ଗୋଟେ ଭଲ ପୋଜିସନରେ ପହଞ୍ଚି ପାରିଛୁ। କିନ୍ତୁ ଯୋଉ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭୁଷୁଡ଼ି ପଡ଼ୁଛନ୍ତି, ସରକାରୀ ଶିକ୍ଷା ବ୍ୟବସ୍ଥାର ଯୋଉ ଅଧୋଗତି ହେଇଯାଇଛି, ତାର ପରିଣାମଟା କେତେ ଭୟଙ୍କର ହେଇପାରିବ ସେଟା ଯଦି ଦେଖିବାକୁ ଅଛି, ମୋର ଚିତ୍ରକୋଣ୍ଡା ସ୍କୁଲକୁ ଦେଖନ୍ତୁ, ଯୋଉଠି ଆଜିକା ମାଷ୍ଟର ନାହାନ୍ତି, ପଢ଼ା ଲେଖା ହଉନାହିଁ। ତ ସେଠି କ'ଣ ହଉଛି ଏବେ? ସେଠି ମାଓବାଦୀ ସଂଗଠନ ବନୁଛି। ହଁ, ତ ଏଇଟା ଲେଖିଥିଲି।
ହିନ୍ଦୁସ୍ତାନ ଟାଇମ୍ସରେ ଆପଣ ବାହାର କଲେ।
ମୋର ଗୋଟେ କଲମ ଥିଲା, ସଣ୍ଡେକୁ କଲମ ଗୋଟେ ବାହାରେ, ସେଥିରେ ଲେଖିଥିଲି। ସେ ସିଏମ୍ ଅଫିସରୁ ଯିଏ କଲେ, ସେ କହିଲେ, ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଲେଖାଟା ଭଲ ପସନ୍ଦ କରିଛନ୍ତି, ଆପଣ ଟିକେ ଆସିଲେ ସେ ଆମର ଗୋଟେ ମୋ ସ୍କୁଲ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ସେଠୁ ମୁଁ ଯାଇଥିଲି ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ, "Mister Mohapatra, I would like to invite you to join the Mo School campaign as an advisor." ନା, ମୁଁ ଜାଣେ ଯେ ସେ ସମୟରେ ସେ ଆଡଭାଇଜର ଗୋଟେ to CM's initiative or programs ଗୋଟେ ଭାରି
ଷ୍ଟେଟ୍ ମିନିଷ୍ଟର।
ଗୋଟେ ପ୍ରେଷ୍ଟିଜିୟସ୍ ଇସ୍ୟୁ ଥିଲା ଲୋକଙ୍କ ପାଇଁ। ହଁ, ବାହାରୁ ଗୁଡ଼ାଏ ଗୁଡ଼ାଏ ଆଣୁଥିଲେ। ହଉ, ଠିକ ଅଛି। ମୁଁ ତାଙ୍କୁ କହିଲି ଯେ ମୋତେ ମାନେ I said I am honoured and I would be excited to contribute to this program. ସେଟା ଗୋଟେ ସେ କହିଲେ ଯେ ମାନେ ଆମେ ଗୋଟେ ଆଲୁମିନାଇଙ୍କର ପ୍ଲାଟଫର୍ମ ବନେଇବା ପାଇଁ ଚାହୁଁଛୁ, ଅଲ୍ that. ତାପରେ ମୁଁ କହିଲି ମୋତେ ପରମିସନ୍ ନେବାକୁ ପଡ଼ିବ। ମୁଁ ସେଠୁ ଆମର ଅଫିସରେ ପଚାରିଲି, ହିନ୍ଦୁସ୍ତାନ ଟାଇମ୍ସରେ, ସେମାନେ ପରମିସନ୍ ଦେଇଦେଲେ ମୋତେ। ଏଟା ତ ଭଲେଣ୍ଟାରୀ ପ୍ରୋବୋନୋ କାମ। ତାପରେ ମୁଁ କନଫର୍ମ କରେଇଦେଲି। କରେଇଦେଲା ପରେ ଆଉ ଗୋଟେ ମିଟିଂ ହେଲା। ତ ସେଇଠୁ ମୋତେ ବୁଝା ପଡ଼ିଲା ଯେ ସେମାନଙ୍କର ମୋ ସ୍କୁଲ ଆଇଡ଼ିଆଟା ତ ଆସିଯାଇଛି, କିନ୍ତୁ ସେଟା କେମିତି ଗୋଟେ ସେପ୍ ନେବ, ତାର ଗୋଟେ କନସେପ୍ଟ କ'ଣ ହବ, ଏଗୁଡ଼ିକ ସେମାନେ କରିପାରିନାହାନ୍ତି। ତେଣୁ ସେଇ ସେକେଣ୍ଡ ମିଟିଂଟାରେ ମୁଁ ଗୋଟେ ସଜେସନ୍ ବି ଦେଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଯଦି ମୁଁ ଯଦି ଗୋଟେ ମୋର ସ୍କୁଲରେ 5 ଲକ୍ଷ ଟଙ୍କା ଡୋନେଟ୍ କରୁଛି, ସରକାର କ'ଣ 5 ଲକ୍ଷ ଟଙ୍କା ମ୍ୟାଚ୍ କରିବ କି? ତାପରେ ସେ କହିଲେ ଏଇଟା ଗୋଟେ ବହୁତ ଭଲ ସଜେସନ୍, ଏଇଟା ବି ଆମେ ଭାବିବୁ। ସେ ତ ସାଙ୍ଗେ ସାଙ୍ଗେ କିଛି କୁହନ୍ତି ନାହିଁ। ସନ୍ଧ୍ୟାବେଳକୁ ମୋତେ ଫୋନ୍ ଆସିଲା ଯେ ମୁଖ୍ୟମନ୍ତ୍ରୀକୁ ଏ ଆଇଡ଼ିଆଟା ପସନ୍ଦ ଆଇଛି। ସେ କହିଲେ 100% କାହିଁକି, 200% କରିବୁ। ହଁ, ତ ମୁଁ ବି ବହୁତ ଖୁସି ହେଇଗଲି। ମୋର ବହୁତ ଉତ୍ସାହ ଥିଲା, ଏଇଟା ଗୋଟେ ପ୍ରୋଗ୍ରାମଟା ବହୁତ ଭଲ ହେଇପାରିଥାନ୍ତା। ବହୁତ ଗୁଡ଼ାଏ ପ୍ଲାନ୍ ତା ଉପରେ ଦୁଇଟା ତିନିଟା ବ୍ରେନ୍ ଷ୍ଟର୍ମିଂ ମିଟିଂ ତାପରେ ହେଇଥିଲା। ଆମେ ସେତେବେଳେ ଗୋଟେ ସୁସ୍ମିତା ମହାନ୍ତି କରିକି ତାଙ୍କୁ ଚେୟାରପର୍ସନ କରିଥିଲେ। ସିଏ ଅବଶ୍ୟ ବେଶୀ ଦିନ ଟିକି ପାରିଲେ ନାହିଁ। ସେ ଚାଲିଗଲା ପରେ ସୁସ୍ମିତା ବାଗଚିଙ୍କୁ ବନେଇଲେ। କିନ୍ତୁ ସେଇ ସମୟରେ ମତେ ସୁବ୍ରତ ବାଗଚି ବି କିଛିଟା ପେରିଫେରାଲି ବି ଆସୋସିଏଟେଡ୍ ଥିଲା ଆଇଡ଼ିଆଜ। ଏଇ ଯୋଉ ମୋ ସ୍କୁଲର ଯୋଉ ସ୍ଲୋଗାନଟା ଥିଲା, ଶିଖେଇଥିଲୁ ଅ ଏବେ ଡାକୁଛି ଆ, ସେଟା ତ ସୁବ୍ରତ ବାଗଚି ହିଁ ଦେଇଥିଲେ। ହଁ, it was wonderful tag line. ତା ପରବର୍ତ୍ତୀ ସମୟରେ ମୁଁ ତ ତାପରେ ଦିଲ୍ଲୀ ଚାଲିଗଲି। 2017 କଥା, ମୁଁ ତ ସେତେବେଳେ ଚାକିରିରେ ଥିଲି। ଆଉ ଏଇ ଯୋଉ ଲେଖା ଲେଖି କରିକି ସେ ଯୋଉ କନସେପ୍ଟ ପେପର ଆଉ ଯୋଉ ରେଜଲ୍ୟୁସନଟା ପାସ୍ ହେଲା, ଆମେ ପ୍ରଥମେ 100 କୋଟି ଟଙ୍କା ପ୍ରପୋଜ କରିଥିଲୁ ଗଭର୍ଣ୍ଣମେଣ୍ଟ କର୍ପସ୍। 50 କୋଟି ଟଙ୍କା ନବୀନ ପଟ୍ଟନାୟକ 2018 ବଜେଟରେ ଦେଇଥିଲେ। ସେଗୁଡ଼ା ଭାରି ଉତ୍ସାହଜନକ ଥିଲା। ଆଉ ତାପରେ ଆମେ କିଛିଟା ମିଟିଂ କଲୁ। ଆମେ ବହୁତ ପ୍ଲାନ୍ କରିଥିଲୁ। ଆମେ ଏଭଳିଆ ପ୍ଲାନ୍ କରିଥିଲୁ, ମୁଁ ତ ପୁରା ବିଶ୍ୱଭରରେ, ୟୁରୋପରେ, ଆମେରିକାରେ, ଅଷ୍ଟ୍ରେଲିଆରେ ଓଡ଼ିଆ ସ୍କୁଲରୁ ପଢ଼ିକିରି ଭଲ ପୋଜିସନରେ ପ୍ରଫେସର ଏଭଳିଆ ଲୋକ କି ବଡ଼ ଡାକ୍ତର, ଏଭଳିଆ ଲୋକ ଆଇଡେଣ୍ଟିଫାଏ କରିଥିଲି, ଯେଉଁମାନେ କି ମୋ ସ୍କୁଲର ସେଠି ଆମ୍ବାସେଡର ଡେଜିଗ୍ନେଟ୍ ହେବେ। ଏଭଳିଆ ପ୍ଲାନ୍ ହେଇଥିଲା। ହଁ, ଯୋଉ ଆମର ଓଡ଼ିଆ ସ୍କୁଲର ଯୋଉ କରିକୁଲମ ଅଛି, ସେ କରିକୁଲମରେ ଆମର ଯୋଉ ସବୁ ଏତେ ଭଲ ଭଲ ଜାଗାରେ ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢିକି, ଓଡ଼ିଶାରେ ତ ବେସରକାରୀ ଶିକ୍ଷା ବେଶୀ ନଥିଲା ନା, ଓଡ଼ିଶାରେ ତ ସବୁ ଯୋଉ ବାହାରିଛନ୍ତି ସବୁ ସରକାରୀ ସ୍କୁଲରୁ ବାହାରିଛନ୍ତି।
ସବୁ ସରକାରୀ ସ୍କୁଲ।
ଖାଲି ଆମେ ନୁହେଁ, ଅନେକ ଭଲ ଭଲ ପୋଜିସନରେ ଲୋକ ସବୁ ସରକାରୀ ସ୍କୁଲରୁ ପଢିକିରି ବାହାରିଛନ୍ତି। ଆଉ ସେମାନେ କେତେ କ'ଣ କରିଛନ୍ତି।
ଜୀବନରେ କରିଛନ୍ତି।
ସେମାନେ ଯଦି ତାଙ୍କର ଏକ୍ସପିରିଏନ୍ସଟାକୁ ନେଇ ଆସନ୍ତି, ସେମାନେ ଯଦି ତାଙ୍କ ଅଭିଜ୍ଞତା, ଏହା ପର୍ଯ୍ୟନ୍ତ ବି ଥିଲା ଯେ ଆମେ ସରକାରୀ ସ୍କୁଲ ଗୁଡ଼ାକରେ ଆମରି ଭିତରୁ ଗୋଟେ ମାନେ ଏମିତି ପ୍ରୋଗ୍ରାମ କରିବା ଯେ ଯେତେବେଳେ ଆମେମାନେ ସବୁ ଆସିବୁ, କିଛି କିଛି ପୁରା ବର୍ଷ ସାରା ଏଭଳିଆ ଯଦି ସରକାର କୋଅର୍ଡିନେଟ୍ କରିପାରିବ, ଯେଉଁମାନେ ନିଜ ନିଜ ମାନେ ଦେଖନ୍ତୁ, ଲୋକ ସକ୍ସେସ୍ ଇନ୍ସପାୟାର ସକ୍ସେସ୍। ଲୋକେ ଆମର ପିଲାମାନେ ଯଦି ଆଜି ଯୋଉ ଗୋଟେ ମାନେ ଏତେ କ'ଣ ମୁଁ କୁହନ୍ତୁ, ସରକାରୀ ସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାଙ୍କର ଗୋଟେ ଆମ୍ବିସନ ନାହିଁ। ଆଜି ଗୋଟେ ପ୍ରକାର ଦେଖିବାକୁ ଗଲେ ତାଙ୍କର ମାନେ କ'ଣ ସିଏ ଭାବୁଛନ୍ତି, ଏ କ୍ଲର୍କଟେ ହେବା, ଏଣ୍ଟ୍ରାନ୍ସ ଏକ୍ଜାମଟେ ଦେବା, କୋଚିଂ କରିବା। ମାନେ ଦେଖନ୍ତୁ,
ସ୍ୱପ୍ନ ସବୁ ଲିମିଟେଡ।
ସ୍ୱପ୍ନ ସବୁ ଲିମିଟେଡ, ସ୍ୱପ୍ନ ହିଁ ନାହିଁ କି।
ସ୍ୱପ୍ନ ହିଁ ନାହିଁ, କୌଣସି ମତେ ବଞ୍ଚିଯିବ।
ଆଉ ସେ ସ୍ୱପ୍ନ ଗୁଡ଼ିକ କେଡ଼େ ସୁନ୍ଦର ବନନ୍ତା ଯଦି ଏଇ ଆଜି ଯୋଉ ମୁଁ ଆପଣଙ୍କ ସହିତ ମୋ ନିଜର ଏକ୍ସପିରିଏନ୍ସଟା କଥା କହୁଛି କି ଚିତ୍ରକୋଣ୍ଡାରୁ ବାହାରି ମୁଁ ବ୍ରହ୍ମପୁରରେ ହାଇସ୍କୁଲ କଲି, ତାପରେ ଦିଲ୍ଲୀ ଗଲି, ସଂଘର୍ଷମୟ ରହିଲା ପୁରା। ହଁ, କିନ୍ତୁ ସେ ସଂଘର୍ଷ ପରେ ସଫଳତା ଆସିଲା, ଅନେକ ସଫଳତା ଆସିଲା। ଆଉ କେବଳ ମୋର ନୁହେଁ, ଏମିତି ଗଣ୍ଡା ଗଣ୍ଡା କାହାଣୀ ଅଛି। ଆମେ ତ ସେତେବେଳେ ପ୍ଲାନ୍ ବନେଇଥିଲୁ ଯେ ଯଦି କେବଳ ଏଇ ଲୋକମାନେ ଆସି ସମର ସମୟରେ, ସମର ସିଜନରେ, ୱିଣ୍ଟର ସମୟରେ, ଶୀତ ଛୁଟିରେ, ଗ୍ରୀଷ୍ମ ଛୁଟିରେ ଆସି କେବଳ ସ୍କୁଲ ଗୁଡ଼ାକରେ ଗୋଟେ ଗୋଟେ କ୍ୟାମ୍ପ ଲଗେଇକି ନିଜ ଗପ କହିବେ, ସେଟା ବି କେତେ ଇନ୍ସପିରେସନାଲ ହେବେ। To give him the credit, the only person who followed it up ୱାଜ୍ ସୁବ୍ରତ ବାଗଚି। ସିଏ ଗୋଟେ ସ୍କୁଲରେ ଯାଇକିରି ରୀତିମତ ୱିକେଣ୍ଡରେ କିଛି କ୍ଲାସେସ୍ ଦଉଥିଲେ। ଆଉ ବି କିଛି ଜଣ କଲେ, କିନ୍ତୁ ଏଗୁଡ଼ା ଗୋଟେ ଯୋଜନାବଦ୍ଧ ଭାବରେ ହେବାର ଥିଲା।
ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହଉଥିଲା।
ହେବାର ଥିଲା। ସେଇଟା କିନ୍ତୁ ପରବର୍ତ୍ତୀ ଗୋଟେ ତ 2019 ମସିହାରେ ମୁଁ ଯେତେବେଳେ 2018 ମସିହାରେ ଆସିଲି, ମୁଁ ଦେଖିଲି ତାର ସେ ପ୍ଲାନ୍ ଯୋଉ 10, ଯୋଉ 1/3 କଣ୍ଟ୍ରିବ୍ୟୁସନ ଆଉ 2/3 ମ୍ୟାଚିଂ, ତାର ଗୋଟେ ଦୁରୁପଯୋଗ ହଉଛି। କେମିତି? ଆପଣ ବନେଇଦେଲେ ପୁରାତନ ଛାତ୍ର ସଂଘ। ପୁରାତନ ଛାତ୍ର ସଂଘ ପଇସା କଲେକ୍ଟ କଲେ, ଆଲୁମିନାଇ, ଏଟା ତ ହଉଛି ଆଲୁମିନାଇ ପ୍ଲାଟଫର୍ମ। ପୁରାତନ ଛାତ୍ର ସଂଘ କଲେକ୍ଟ କଲେ 10 ଲକ୍ଷ ଟଙ୍କା। ଆମେ ଗୋଟେ ଆମ୍ପି ଥିଏଟର କରିବୁ ସ୍କୁଲରେ, ଠିକ ଅଛି। ସେମାନେ ଲାଇବ୍ରେରୀ ଫାଇବ୍ରେରୀ ତ କେବେ କରିବେନି। ଆପଣ ଭାବନ୍ତୁ, ପୁରାତନ ଛାତ୍ର ସଂଘ ଗାଁରେ କିଏ ବହୁତ ଏକା ଦୁଟା ଛାଡ଼ିଦେଲେ ଯେଉଁମାନେ କମିଟେଡ୍ ଲୋକ, ବାକି ସେଗୁଡ଼ା ଯୋଉଟା ଠିକ ସେ ପାଠ ପଢିନଥିବେ ସେଠି ତ ଅଛନ୍ତି।
ହୁଁ ହୁଁ ହୁଁ।
ସେମାନଙ୍କର ହିଁ ସଂଘ। ସିଏ କ'ଣ କରିବେ? ସେ ସେଇଆ କହିବେ, କ୍ରିକେଟ ଗ୍ରାଉଣ୍ଡ ବନାଅ। ହଁ, ବନିବା କଥା, ଏସବୁ ବି କିଛି ଆପତ୍ତି ନାହିଁ, ଆମ୍ପି ଥିଏଟର। ସିଏ କେବେ ଲାଇବ୍ରେରୀ କି ଗୋଟେ ଲାବୋରେଟୋରୀ ଏସବୁ କଥା କେବେ କହିବେ ନାହିଁ, କି ସ୍କୁଲରେ ଶିକ୍ଷକ ଅଛନ୍ତି ନା ନାହିଁ, କରିକୁଲମ୍ କ'ଣ ପଢ଼ା ହେଉଛି, ଏସବୁ କହିବେ ନାହିଁ, ଶିକ୍ଷକଙ୍କର ଟ୍ରେନିଂ ହେଉଛି କି ନାହିଁ, ଏସବୁ କଥା କହିବେ ନାହିଁ। ଏନିୱେ, ସେ ପୁରାତନ ଛାତ୍ର ସଂଘ ମାନେ ସବୁ ଆରମ୍ଭ କଲେ ପଇସା କଲେକ୍ଟ କରିବା। ସେମାନେ ପଇସା କଲେକ୍ଟ କଲେ, ଧରନ୍ତୁ 10 ଲକ୍ଷ କଲେକ୍ଟ କଲେ ଗୋଟେ ଆମ୍ପି ଥିଏଟର ପାଇଁ। ସରକାର ଦେଇଦେଲା 20 ଲକ୍ଷ, 30 ଲକ୍ଷ ହେଇଗଲା। ଯୋଉ କଣ୍ଟ୍ରାକ୍ଟରକୁ ମିଳିବ, ସେ କଣ୍ଟ୍ରାକ୍ଟର ବି ସେ ପୁରାତନ ଛାତ୍ର ସଂଘର କିଏ ହେଇଥିବ। ଗୋଟେ ଆମ୍ପି ଥିଏଟର କରିବା ପାଇଁ ଆପଣଙ୍କର ଧରନ୍ତୁ 10 ଲକ୍ଷ ହିଁ ଲାଗିବ। ଏସବୁ ଧନ୍ଦାରେ ତ ମାର୍ଜିନ୍ 2/3 ଥାଏ। 10 ଲକ୍ଷ ଖର୍ଚ୍ଚ ହେଲା, ଆମ୍ପି ଥିଏଟରଟି ବନିଲା, 20 ଲକ୍ଷ ଆସିଲା। ସେ 20 ଲକ୍ଷ କୁଆଡ଼େ ଗଲା? ସେଥିରୁ ଅଧା ପାର୍ଟି ଫଣ୍ଡକୁ ଯିବ, ଆଉ ଅଧା ପୁରାତନ ଛାତ୍ର ସଂଘକୁ ଆଉ ସେ କଣ୍ଟ୍ରାକ୍ଟରକୁ ଚାଲିଗଲା। ହଁ, ତ ମାନେ ସରକାରଙ୍କର ଯୋଉ ପାଣ୍ଠିରୁ ପଇସା ପାର୍ଟିକୁ ଚାଲିଗଲା।
ଆପଣ ପ୍ରମାଣ ପାଇଲେ ଏଇଟା?
ପ୍ରମାଣ ପାଇନାହିଁ, କିନ୍ତୁ ଶୁଣିଲି ଅନେକ ଜାଗାରେ। ଆଉ ମତେ କୁହାହେଲା ଯେ ଆମ ଗାଁ ଆମ ବିକାଶରେ ବି ଏଭଳିଆ ହଉଥିଲା। ପ୍ରମାଣ ମୋ ପାଖରେ ନାହିଁ, କାହିଁକି ନା ମୁଁ ଆଉ ସେଗୁଡ଼ିକୁ ଫଲୋ କରିପାରେ ନାହିଁ। କିନ୍ତୁ କିଛି କିଛି ଜାଗାରେ ଏଇଟା ଶୁଣିଲି, ଏହା ବି ଶୁଣିବାକୁ ପାଇଲି, ଆଉ ଯୋଉଟା ପାଇଁ ମୋତେ ଭଲ ଲାଗିଲା, କାହିଁକି ନା ମୁଁ ସେ କନସେପ୍ଟ ପେପରରେ ଲେଖିଥିଲି ଗୋଟେ, ଏଇ ଯୋଉ ଆପ୍ରୁଭାଲ ହବ, ଏ ଆପ୍ରୁଭାଲରେ ଯୋଉମାନେ କରିବା ହବ ଅଥରିଟି, ସେଥିରେ ମୁଁ ହେଡମାଷ୍ଟର ବି ରଖିଦେଇଥିଲି। କେତେ ଗୁଡ଼ାଏ ଜାଗାରେ ମୋତେ କହିଲେ ଲୋକ, ଆଜ୍ଞା, ଆମ ଗାଁ ଆମ ବିକାଶ ଭଳିଆ ମୋ ସ୍କୁଲରେ ମାନେ କରିପାରିଲେନି। କାହିଁକି ନା ସେ ହେଡମାଷ୍ଟର ଗୁଡ଼ାକ କହିଲେ, ଆରେ ତୁମେ ତ ସବୁ ଛତ୍ରା ପିଲା ଥିଲ, ତୁମେ କ'ଣ ମୋତେ ଆସିକି କହୁଛ ପୁରାତନ ଛାତ୍ର ସଂଘ ଯୋଜନା ବନଉଛି, ମୁଁ ସାଇନ୍ କରିବି ନାହିଁ। ଭଗେଇଦେଲେ। ସେଟା ବିଶେଷ ହେଇନାହିଁ, କିନ୍ତୁ ଏଇଟା ଯାହା ବି ହଉ, ସେଟା ମୂଳ କଥା ନଥିଲା। ଏଇଟା ଗୋଟେ ଶୁଣିବାକୁ ପଡ଼ିଲା। ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଁ ଶୁଣିଲି ଏଇ କଥାଟା କି ଏଭଳିଆ ଦୁରୁପଯୋଗ ହେଉଛି। ଦ୍ୱିତୀୟ କିନ୍ତୁ ମୁଁ ଦେଖିଲି ଯୋଉ ଢାଞ୍ଚା ଆମେ ଯୋଉ ଭଳିଆ ଭାବିଥିଲୁ ପ୍ରଥମେ କି ଏଇଟା ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍, ସିଟିଜେନ୍ ଡ୍ରିଭେନ୍, ମାନେ ନାଗରିକଙ୍କ ଦ୍ୱାରା ଏଇଟା ଡ୍ରିଭେନ୍ ହବ, ସେଥିରେ ପ୍ୟାରେଣ୍ଟ, ଛୁଆଙ୍କର ପ୍ୟାରେଣ୍ଟସଙ୍କର ଅଧିକା ରୋଲ୍ ହବ, ହେଡମାଷ୍ଟର, ଲୋକାଲ ଲେଭେଲ ଶିକ୍ଷକ ଏମାନଙ୍କର ରୋଲ୍ ବେଶୀ ହବ କେମିତି ଏଇ ଯୋଜନାଟାକୁ ଚଳେଇବାର, ନା କି ଆମର ସେକ୍ରେଟେରିଏଟ୍ରେ ଅଫିସର ମାନଙ୍କର। କିନ୍ତୁ ସେଟା ମୁଁ ଦେଖିଲା ପରେ ଯେତେବେଳେ ଆସିଲି, ଦେଖିଲି ଏଇଟା ପ୍ରାୟତଃ ସେଇ ସେକ୍ରେଟେରିଏଟ୍ରୁ ଚାଲୁଛି ଏଇ ଯୋଜନାଟା। ଆଉ ସେତେବେଳେ ମୁଁ ଛାଡ଼ିଦେଲି। ସେ ମୁଁ ଗୋଟେ ଚିଠି ମେଲଟେ ଲେଖିଲି କି ଆପଣ ମୋତେ ପର୍ସନାଲ ରିଜନ୍ସ ପାଇଁ ରେକ୍ୟୁଜ୍ କରିଦିଅନ୍ତୁ।
ନବୀନ ବାବୁଙ୍କ ଉପରେ ଆପଣଙ୍କର ଇମ୍ପ୍ରେସନ କ'ଣ ହେଲା ଆଡମିନିଷ୍ଟ୍ରେସନ?
ନାଇଁ, ଦେଖନ୍ତୁ, ନବୀନ ବାବୁ ବହୁତ ଗୁଡ଼ାଏ ଭଲ କାମ ବି କରିଛନ୍ତି, କିନ୍ତୁ ମୁଁ ଯୋଉଟା କଥା କୁହେ କି ନବୀନ ସରକାରଙ୍କର ଅଧିକାଂଶ ସଫଳତା କଲ୍ୟାଣମୂଳକ ଯୋଜନା ନେଇକରି ହେଇଛି। ୱେଲଫେୟାର ମେଜର୍ସକୁ ନେଇକରି ସିଏ ଅନେକ ସଫଳତା ହାସିଲ କରିଛନ୍ତି। କିଛିଟା କଲ୍ୟାଣମୂଳକ ଯୋଜନାର ସମର୍ଥରେ ମୁଁ ରହେ, କାହିଁକି ନା ଆମର ସମାଜରେ ଏଭଳିଆ ଅନେକ ବର୍ଗ ଅଛନ୍ତି ଯାହାଙ୍କୁ କି କିଛିଟା ଦରକାର, ହଁ, ସପୋର୍ଟ ସରକାରଙ୍କର। କିନ୍ତୁ କଲ୍ୟାଣମୂଳକ ଯୋଜନା ଦ୍ୱାରା କେବେ ହେଲେ ସଷ୍ଟେନେବଲ ଡେଭଲପମେଣ୍ଟ ହୁଏ ନାହିଁ କି କୌଣସି ବଡ଼ ପରିବର୍ତ୍ତନ ଆସେ ନାହିଁ। ଆମର 25 ବର୍ଷ ଭିତରେ ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ଯୋଉ ଦେଖିବେ ଆପଣ, ଏଇ ଯୋଉ କଲ୍ୟାଣମୂଳକ ଯୋଜନା ଗୁଡ଼ିକ ପାଇଁ ପଇସା କୋଉଠୁ ଆସିଛି? Mostly mining.
ମାଇନିଂ ବୁମ୍ ହେଲା, ଓଡ଼ିଶା ରାଜ୍ୟ ସରକାରଙ୍କ କୋଷରେ ବହୁତ ପଇସା ଆସିଲା। ରୟାଲ୍ଟି ରେଟ୍ କମ୍ ହେବା ସତ୍ତ୍ୱେ ବି ଭଲ ପଇସା ଆସିଛି। ମାଇନିଂ ଲୋକେ ମାଇନିଂରୁ ଯେଉଁମାନେ ପଇସା ବନେଇଲେ, କଳାଧନ ହଉ, ଠିକ ଧନ ବି ହଉ, ସେ ଧନ ଅନେକ ପ୍ରକାର ରିଅଲ ଇଷ୍ଟେଟ୍ ଆଉ କିଛି କିଛି ହସ୍ପିଟାଲିଟି, ହୋଟେଲ, ରେଷ୍ଟୁରାଣ୍ଟ, କିଛି ପ୍ରକାରର କନଜ୍ୟୁମର ପ୍ରଡକ୍ଟସ୍ ବିଜନେସରେ ଲାଗିଲା, ଯେଉଁଟାକି ଆପଣ ଭୁବନେଶ୍ୱରରେ ଦେଖିଥିବେ ଗତ 20 ବର୍ଷରେ।
ସୁନା, ରିଅଲ ଇଷ୍ଟେଟ୍ ଏସବୁ।
ସୁନା, ରିଅଲ ଇଷ୍ଟେଟ୍। ଗତ 20 ବର୍ଷରେ ଏଠି ରିଅଲ ଇଷ୍ଟେଟ୍ ପ୍ରାଇସ୍ ଯେଉଁଭଳି ଆପ୍ରିସିଏଟ୍ ହେଇଛି, ଭୁବନେଶ୍ୱରରେ ଆଜିକାଲି ରିଅଲ ଇଷ୍ଟେଟ୍ ରେଟ୍ ମେନ୍ ଭୁବନେଶ୍ୱରରେ ଦିଲ୍ଲୀର ନୋଏଡା ଠାରୁ ବି ବେଶୀ। ଏଗୁଡ଼ିକ ମାଇନିଂ ପଇସାରେ ହେଲା। ସେଟା ବି କିଛିଟା ପଇସା ସରକାର ପାଇଁ ବି ଇନଡାଇରେକ୍ଟ ହିସାବରେ ଜେନେରେଟ୍ କରୁଛି। ଆଉ ସେଇ ପଇସା ଗୁଡ଼ିକ ଆପଣ କଲ୍ୟାଣମୂଳକ ଯୋଜନାରେ ଲଗାଇଦେଲେ। ଆପଣ ଏଡୁକେସନ ବଜେଟ୍ ଦେଖନ୍ତୁ, ଆପଣ ହେଲ୍ଥ ବଜେଟ୍ ଦେଖନ୍ତୁ, ଆପଣ କୃଷି ବଜେଟଟା ଦେଖନ୍ତୁ। କୃଷିରେ କ'ଣ ହେଇଛି? ଆପଣ ଲାଇଭଲିହୁଡ ମିଶନ ଆରମ୍ଭ କଲେ, ଓଡ଼ିଶା ଲାଇଭଲିହୁଡ ମିଶନ। ଆପଣ ଗୋଟେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ କରିଦେଲେ ଯେ CSR ପଇସା ସେଥିରେ ଯିବ। ଆପଣ ଯେଉଁମାନଙ୍କୁ ମାଇନିଂ ସେକ୍ଟରରେ ଉତ୍ସାହିତ କରୁଛନ୍ତି, ଟାଟା ହୁଅନ୍ତୁ, JSW ହୁଅନ୍ତୁ, ଏବେ ତ ଆହୁରି ବି ବହୁତ ଆସିଗଲେଣି, ବେଦାନ୍ତ ହୁଅନ୍ତୁ, ଏବେ ତ ପ୍ରକାଶ ଇଣ୍ଡଷ୍ଟ୍ରିଜ, ଅଡାନିଜ, ଅମ୍ବାନିଜ, ଏବେ ତ ଆଲୁୱାଲିଆଜ, କେତେ କ'ଣ ଆସିଲେଣି। ଏମାନେ ଯେଉଁ କମ୍ପାନୀ ମାନେ ମାଇନିଂରେ ଏଠି ମାଇନିଂ ଇଏରେ ପଶିଛନ୍ତି, ସେମାନେ କିଛିଟା ଅବ୍ଲିଗେସନ୍ ପାଇଁ CSR ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ତ ଆପଣ CSR କରିଦେଲେ, NGOs ଗୁଡ଼ିକ ଅଛନ୍ତି, NGOs ଗୋଟେ ପାର୍ଟ ନେଉଛନ୍ତି, NGO ସେ ପ୍ରୋଜେକ୍ଟଟାକୁ ଇଏ କରିବେ। ସରକାର ଧରନ୍ତୁ ଆପଣଙ୍କର ଏ ଯେଉଁ FPO ବିଜନେସଟା ପୁରା କେତେ ଜାଗାରେ, ବହୁତ ଜାଗାରେ ଚାଲିଛି। FPOରେ ଆପଣ ଦେଖନ୍ତୁ କ'ଣ ହେଉଛି। ମୁଁ ଆସିଲା ପରେ କିଛି କିଛି ଜାଗା ଯାଇଛି FPO ମାନଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ। ତାପରେ ମୁଁ ଯେତେବେଳେ ସେ NGO ମାନଙ୍କୁ ପଚାରେ କ'ଣ ହେଇଛି, ସେମାନେ ମୋତେ କୁହନ୍ତି ଯେ ଆମର ୟାର ଇନକମ୍ଟା ଆଜ୍ଞା ଏତିକି ପରସେଣ୍ଟ ବଢ଼ିଗଲା। ତାପରେ ମୁଁ ଯେତେବେଳେ କୁହେ, ଇନକମ୍ଟା ଦେଖାଅ ମୋତେ, କେମିତି କହୁଛ, ସେମାନେ ମାନେ ଇଏ 3 ବର୍ଷ ତଳେ ଲକ୍ଷେ ଟଙ୍କାର ଟମାଟୋ ଆଉ କୋବି ବିକ୍ରି କରୁଥିଲା, ଏବେ 2 ଲକ୍ଷ ଟଙ୍କାର ଟମାଟୋ ଆଉ କୋବି ବିକ୍ରି କରୁଛି। ମୋଦିଙ୍କ ଭାଷାରେ ତାର ତ ଇନକମ୍ ଡବଲ ହେଇଗଲା। ତାପରେ ମୁଁ ପଚାରେ ଯେ ଯୋଉ ସେଟା ତ ତାର ଇନକମ୍ ନୁହେଁ ନା, ଇନକମ୍ଟା ହେଉଛି ସେ ଯୋଉ ଟମାଟୋ ଆଉ ଆଳୁ 3 ବର୍ଷ ଆଗେ 1 ଲକ୍ଷ ଟଙ୍କା ତାକୁ ବିକ୍ରି କରିକିରି ମିଳୁଥିଲା, ସେଥିରେ ତାର ଖର୍ଚ୍ଚ କେତେ ଥିଲା, ହଁ, ଆଉ ଏବେ ତାର ଖର୍ଚ୍ଚ କେତେ ହେଉଛି। କାହିଁକି ନା ଆପଣ ଦେଖିବେ କ'ଣ, ଏଇ ସବୁ ଯେତେ ଓଡ଼ିଶା ଲାଇଭଲିହୁଡ ମିଶନ ଅଣ୍ଡର ପ୍ରୋଜେକ୍ଟ ଗୁଡ଼ିକରେ ସରକାର ବିହନର ଖର୍ଚ୍ଚଟା ନେଉଛନ୍ତି। ସେ ଯେଉଁ NGO ଯିଏ ରହିଲେ, ସେମାନେ ସେଥିରେ ଦେଖିବେ ଆପଣ ସେଲକୋ ହଉ କି କିଏ ଗୋଟେ ଆସୋସିଏଟେଡ୍ ଥିବ, ସୋଲାର ଏନର୍ଜି ହଉ, ଇଏ କରୁ, ସେ ପାୱାର, ସଏଲ୍ ଟେଷ୍ଟିଂ, ଯେଉଁ ଟ୍ରେନିଂ, ଗାଇଡେନ୍ସ ଏଗୁଡ଼ିକ ଦେଲେ। ଆଉ କିଛି କିଛି ଜାଗାରେ ଫର୍ଟିଲାଇଜର, କୋଲ୍ଡ ଷ୍ଟୋରେଜ ସପୋର୍ଟ ବି ଦେଲେ। ଆଉ ତା ସହିତ କୋଉଠି କୋଉଠି ପୋଲଟ୍ରି ଫୋଲଟ୍ରି ଏଗୁଡ଼ିକ ସବୁ ଆରମ୍ଭ କରିଦେଲେ। ଏଇ ଯେଉଁ ଜିନିଷ ଗୁଡ଼ିକ, ଏହାର ଖର୍ଚ୍ଚଟା ଏବେ ସେ ଚାଷୀ ଦଉନାହିଁ, କିନ୍ତୁ ସମୟ ଆସିବ ତାକୁ ବିହନ କିଣିବାକୁ ପଡ଼ିବ। ସେଇଠୁ କିଣିବ ଯୋଉଠୁ ସରକାର ଏବେ କିଣିକି ତାକୁ ଫ୍ରିରେ ଦଉଛନ୍ତି। ସରକାର ତ ସବୁ ସମୟ ପାଇଁ ଦେଇପାରିବେ ନାହିଁ। ସେଭଳି ପାଣି ଆଉ ବିଜୁଳି ଖର୍ଚ୍ଚ ସିଏ ଦଉନାହିଁ, ଗୋଟେ ସମୟ ଆସିବ ସେଥିରେ ବି ଦେଇପାରିବ। ତେଣୁ ଆମେ ଏବେଠୁ ଦେଖିବା ଦରକାର କି ସତରେ କ'ଣ ଚାଷୀ ସକ୍ଷମ ହେଉଛି। ଆପଣ ଯଦି ଦେଖିବେ, ଆକ୍ଚୁଆଲି ଏଇ ସବୁ କ୍ରେଚ୍ ଯେଉଁଟାକୁ କୁହନ୍ତି, ଏଗୁଡ଼ାକ ହଟେଇ ଦେଲା ପରେ କି ଅବସ୍ଥା ହେବ ଆପଣ ଭାବନ୍ତୁ। ଆଉ ଏଇଟା ବହୁ ପରିମାଣରେ ଆମର ଏବେ ହେଇଯାଇଛି। କିନ୍ତୁ FPO ଗୁଡ଼ାକ ଯେଉଁ ତାର ଲିଡରସିପ୍ ଯେଉଁମାନେ ନେଇଛନ୍ତି, ସେମାନେ ମାଲାମାଲ ହେଇଯାଇଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଦେଖିବେ ଆଜି କୌଣସି କୋଅର୍ଡିନେସନ୍ ନାହିଁ ସରକାର ତରଫରୁ। ସମସ୍ତେ ଚାଲିଲେ ତ ସମସ୍ତେ କୋବି ବନେଇଲେ, ସମସ୍ତେ ଟମାଟୋ କଲେ, ସମସ୍ତେ କଲରା କଲେ, ମାର୍କେଟରେ ଗ୍ଲଟ୍। ମାର୍କେଟ ଇଣ୍ଟେଲିଜେନ୍ସ କିଭଳି ସେୟାର କରିବ? କାରଣ ଏଇଟା ତ ଅଛି ଆମର ଗୋଟେ, କ'ଣ ତାକୁ କହନ୍ତି କି ବୁଦ୍ଧି, ଯୋଉ ହର୍ଡ ମେଣ୍ଟାଲିଟିକୁ ଓଡ଼ିଆରେ କ'ଣ କହନ୍ତି?
ଏହାକୁ ମେଣ୍ଢା ପଲ।
ମେଣ୍ଢା ଫଲ, ଠିକ ଅଛି। ସେଠି ଲାଗିଲା ତ ସମସ୍ତେ ସିଏ ଲାଗନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଚାଷୀମାନଙ୍କୁ ପଚାରିଲା ବେଳକୁ ସମସ୍ତଙ୍କର ଗୋଟିଏ କମ୍ପ୍ଲେଣ୍ଟ, ଆଜ୍ଞା ଦାମ ମିଳୁନାହିଁ ଆମକୁ ମାର୍କେଟରେ। ଆରେ ଦାମ କେମିତି ମିଳିବ? ସମସ୍ତେ କୋବି ବିକୁଛନ୍ତି ଏକା ସାଙ୍ଗରେ। ତ କୃଷିକୁ ନେଇକିରି ଓଡ଼ିଶାରେ ଏତେ ଅପରଚ୍ୟୁନିଟି ଅଛି, ଏତେ ସମ୍ଭାବନା ଅଛି। ମୁଁ କହିବି ନାହିଁ ଯେ ସେ ସମ୍ଭାବନା ଗୁଡ଼ିକୁ ଆଡ୍ରେସ୍ କରାଯାଇ ନାହିଁ, କିନ୍ତୁ ଯେତେ ପରିମାଣରେ ଆଡ୍ରେସ୍ କରାଯାଇ ପାରିଥାନ୍ତା, ଯୋଉ ଭଳି ଆଡ୍ରେସ୍ କରାଯାଇ ପାରିଥାନ୍ତା, ଚାଷୀମାନଙ୍କର ବେନିଫିଟ୍ ପାଇଁ ସେଭଳି କରାଯାଇପାରିନି।
ସେଭଳି କରାଯାଏନି। ତ ନବୀନ ପଟ୍ଟନାୟକଙ୍କ ସରକାର ୱେଲଫେୟାରିଜିମରେ ବେଶୀ ବିଶ୍ୱାସ କରିଛି। ବହୁ ଲୋକଙ୍କୁ ଭତ୍ତା ଦିଆଯାଇଛି, ଅନେକ ସାହାଯ୍ୟ ଦିଆଯାଇଛି, ଚାଉଳ ବଣ୍ଟା ଯାଇଛି, କିନ୍ତୁ ସବୁଦିନ ପାଇଁ ଦାରିଦ୍ର୍ୟ କେମିତି ହଟିବ, କେମିତି ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ?
ଆପଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥାକୁ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେଇଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲୋକଟା ବିମାର ପଡ଼ିକିରି ହସ୍ପିଟାଲ ଆଡମିଟ୍ ହେଲା ପରେ ତାର ପଇସାଟା ଫେରା ହବ। ଲୋକଟା ବିମାର କାହିଁକି ପଡ଼ିବ? ଲୋକ ବିମାର ପଡ଼ିବା
ପ୍ରିଭେନ୍ସନ୍ ଅଫ୍ ଡିଜିଜ୍।
ତାକୁ ଆମେ ରୋକିପାରିବା କି? ସେଟା ପାଇଁ ହେଲେ ତ ଆମକୁ primary health care centre strong କରିବାକୁ ପଡ଼ିବ। ଆମକୁ ଅନ୍ୟ ପ୍ରକାର ଯେଉଁ ପବ୍ଲିକ ହେଲ୍ଥ କେୟାର ଆମର, ସେଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, 2020ରେ ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ସରକାର ପଇସା ଦେଲେ କାହାକୁ? କିଟ୍କୁ ଦେଲେ କି କୋଭିଡ ହସ୍ପିଟାଲ ବନାଅ, ରାଇଟ୍? ଆଉ ଗୋଟେ କାହାକୁ ଦେଲେ? ହାଇଟେକ୍ ନା କାହାକୁ?
ବହୁତ ବହୁତ ହସ୍ପିଟାଲ ଦିଆଯାଇଥିଲା।
ଘରୋଇ ହସ୍ପିଟାଲକୁ ଦେଲେ କି ତୁମେ
ଇନଫ୍ରାଷ୍ଟ୍ରକ୍ଚର ତିଆରି କର, କାରଣ ସରକାରଙ୍କ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର।
କୋଭିଡ ନା, ସେ କଲେ କ'ଣ? ଇନଫ୍ରାଷ୍ଟ୍ରକ୍ଚର କଲେ କ'ଣ? ସେମାନେ ତାଙ୍କର ବିଲ୍ଡିଂ ବନାଉଛନ୍ତି, ସେଇ ଗୋଟେ ବିଲ୍ଡିଂକୁ କନଭର୍ଟ କରିଦେଲେ। ଯେମିତି ମୁଁ ତ ଯାଇଥିଲି କୋଭିଡ ହସ୍ପିଟାଲ କିଟ୍ରେ ଦେଖିବା ପାଇଁ, ତାଙ୍କର ସେଟା ଗୋଟେ ଆଡଭାନ୍ସ ହେଲ୍ଥ କେୟାର ସେଣ୍ଟର ବନୁଥିଲା, ବିଲ୍ଡିଂଟା ଠିଆ ହେଇଯାଇଥିଲା, ସେଟାକୁ ସେମାନେ ଅଟକେଇ ଦେଲେ, ସେଟାକୁ କୋଭିଡ ହସ୍ପିଟାଲ କରିଦେଲେ। ସରକାର ପୁରା ନିଜ ତରଫରୁ ପଇସା ଦେଲା, ସବୁ କିଛି ତାଙ୍କୁ ଦେଲା। ମାନେ ସେଟାକୁ କହନ୍ତି ଗୋଟେ ପ୍ରକାର ତାଙ୍କୁ ଭଲ ରେଣ୍ଟ ମିଳିଗଲା ବିଲ୍ଡିଂ ସରିବା ଆଗରୁ ବର୍ଷେ ପାଇଁ ନା। କିନ୍ତୁ ଆପଣ ପ୍ରଶ୍ନ କରନ୍ତୁ କି ସେଇ ସମୟରେ ଆମର କୋଭିଡ କେୟାର ସେଣ୍ଟର କଟକ ମେଡିକାଲ କଲେଜରେ କାହିଁକି ହେଇପାରିଲା ନାହିଁ, ବ୍ରହ୍ମପୁର ମେଡିକାଲ କଲେଜରେ କାହିଁକି ହେଇପାରିଲା ନାହିଁ, ସିଟି ହସ୍ପିଟାଲରେ କାହିଁକି ହେଇପାରିଲା ନାହିଁ, କିମ୍ବା କୌଣସି ଡିଷ୍ଟ୍ରିକ୍ଟ ଲେଭେଲର ସରକାରୀ ହସ୍ପିଟାଲରେ କାହିଁକି ହେଇପାରିଲାନି? କାହିଁକି ନା ଦୀର୍ଘ ଦିନରେ ନେଗ୍ଲେକ୍ଟ ଯୋଗୁଁ ସେ ହସ୍ପିଟାଲରେ ନା ଡକ୍ଟର ଥିଲେ, ନା ଏମ୍ପ୍ଲୟି ଥିଲେ, ନା କୌଣସି ବେସିକ୍ ଇକ୍ୱିପମେଣ୍ଟ ବି ଥିଲା to support a Covid care centre. ତେଣୁ
ତ ଡିଜାଷ୍ଟର ବେଳେ ଜଣା ପଡ଼ିଲା, କୋଭିଡ ବେଳେ ଜଣା ପଡ଼ିଲା ଯେ ଆମର ସରକାରୀ ହସ୍ପିଟାଲର ଷ୍ଟ୍ରେଙ୍ଗଥ କ'ଣ।
ପବ୍ଲିକ ହେଲ୍ଥ କେୟାରକୁ କିଭଳି ଆମେ ନେଗ୍ଲେକ୍ଟ କରୁଛୁ, ସେଟା ତ ଦେଖାଗଲା 2020ରେ। ତା ପରବର୍ତ୍ତୀ ସମୟରେ କେତେଟା କାର୍ଯ୍ୟାନୁଷ୍ଠାନ କରାଯାଇଛି ଏ ଜିନିଷକୁ ଆଡ୍ରେସ୍ କରିବା ପାଇଁ, ମୁଁ ଜାଣିନାହିଁ। କିନ୍ତୁ 20 ବର୍ଷର ପ୍ରୁଫ୍ ତ ଏଇଆ ନା କି ଯେତେବେଳେ ମହାମାରୀ ଆସିଲା, ନବୀନ ସରକାରଙ୍କ ସମୟରେ ଯେତେବେଳେ ମହାମାରୀ ଆସିଲା, 20 ବର୍ଷର ଶାସନ କାଳରେ କୌଣସି ସରକାରୀ ହସ୍ପିଟାଲ ଏଭଳିଆ ସ୍ଥିତିରେ ନଥିଲେ ଯେ ଯୋଉଠି କୋଭିଡ କେୟାର ସେଣ୍ଟର ହେଇପାରିବ। ଏଇ କଥାଟା ତ ଆପଣ ନେଇପାରିବେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଦେଖନ୍ତୁ, ଶିକ୍ଷା କଥା ମୁଁ କହିଲି, ଏଇ ଯେଉଁ ମୋ ସ୍କୁଲ କଥା କହୁଥିଲି, କ'ଣ ହେଲା ମୋ ସ୍କୁଲରେ? ମୁଁ ବି ସରକାରୀ ସ୍କୁଲରୁ, ବ୍ରହ୍ମପୁର ସ୍କୁଲ ଆମର, ମୁଁ ମେଟ୍ରିକୁଲେସନ୍ ମୋର ଅନ୍ସଲୋ ଇନଷ୍ଟିଚ୍ୟୁଟ୍ରୁ ଥିଲା, ଛତ୍ରପୁର। ବଡ଼ ବିଲ୍ଡିଂ ଗୋଟେ ଥିଲା ସେଠି, କିନ୍ତୁ ସେଠି ପଢ଼ା ଲେଖା ବହୁତ ଡାଉନ୍ ହେଇସାରିଲାଣି। ଗୋଟେ ସମୟରେ, ଏକଦା ସମୟରେ ସେଟା ବହୁତ ପ୍ରସିଦ୍ଧ ସ୍କୁଲ ଥିଲା। ଆମର ଭଲ ଭଲ ଲୋକ ସେଇଠୁ ବାହାରିଛନ୍ତି। ଏ ସୁବ୍ରତ ବାଗଚି ବି ସେଇ ସ୍କୁଲରେ ଥିଲେ। ହଁ, ମୁଁ ବି ମୋର ମାଟ୍ରିକୁଲେସନ୍ ଇୟର ସେଇ ସ୍କୁଲରେ ରହିଛି। ସେ ସ୍କୁଲରେ ବିଶାଳ ବଡ଼ ଲାଇବ୍ରେରୀ ଥିଲା, ଆଉ ସେ ଲାଇବ୍ରେରୀ ଦ୍ୱାରା ଅନେକ ବହି ପଢ଼ିକିରି ମୁଁ ବହୁତ ପ୍ରେରିତ ବି ହେଇଛି। କିନ୍ତୁ ମୋତେ ଗୋଟେ ଦିନ ମେସେଜ ମିଳିଲା କି ଆମର ଏମିତି ଏମିତି ହେଉଛି। ସେଠି କିଏ ଗୋଟେ ପକାଇଦେଲା ଯେ ରାଜେଶ ମହାପାତ୍ର ବି ସ୍କୁଲର ଆଲୁମିନାଇ। ମୋତେ ଯୋଡ଼ି ଦିଆଗଲା ସେ ଗ୍ରୁପରେ। ମୁଁ ଦେଖିଲି ସେ ଗ୍ରୁପରେ ସେ ଲୋକାଲ ଆମର ଯେତେ ସବୁ ଅଛନ୍ତି, ବହୁତ ଉତ୍ସାହିତ ହେଉଛନ୍ତି। କ'ଣ ହେଲା ଆଜ୍ଞା? ବିଲ୍ଡିଂ ପେଣ୍ଟିଂ ହେଇଗଲା, ସବୁଜ ଆଉ ଧଳା ରଙ୍ଗର ପେଣ୍ଟିଂ ହେଇଗଲା। ମାଷ୍ଟର ବଦଳିଲେ, ମାଷ୍ଟର ଅଧିକା ଲାଗିଲେ, ପଢ଼ା ଲେଖାରେ କ'ଣ କିଛି ଚେଞ୍ଜ ଆସିଲା? ଏପର୍ଯ୍ୟନ୍ତ ହେଇଗଲା କି ଏଇ ମହାତ୍ମା ଗାନ୍ଧୀ ଆଉ କେତେ କେତେ ଜାଗାରେ ତ ମହାତ୍ମା ଗାନ୍ଧୀ ଆଉ ନେହେରୁଙ୍କର ପିକ୍ଚର ଉପରେ ବି ପେଣ୍ଟିଂ ହେଇକିରି ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କର ବି ପିକ୍ଚର ଲାଗିଗଲା। ବିଜୁ ପଟ୍ଟନାୟକଙ୍କର ପିକ୍ଚର ଲଗାନ୍ତୁ, ନବୀନ ପଟ୍ଟନାୟକଙ୍କର ବି ପିକ୍ଚର ଲଗାନ୍ତୁ, ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁଙ୍କ ପିକ୍ଚର କାହିଁକି କାଢ଼ିଦେବେ? ଆମ ପିଲା
ଆପଣ 5T school କଥା କହୁଛନ୍ତି?
ମୋ ସ୍କୁଲଟା ହିଁ ପରେ 5T ନାଁରେ ହିଁ ଚାଲିଲା।
5T school।
ସେଇଟା ତାପରେ କ୍ରେଡିଟ୍ ଚାଲିଗଲା ଯେ ଯାହା ହଉଛି ସେଇ ମୋ ସ୍କୁଲ ପ୍ଲାଟଫର୍ମରେ ସେଇ ବଜେଟରୁ ହିଁ କେବଳ ବିଲ୍ଡିଂ ଚକାମକ କଲେ, ଦେଖନ୍ତୁ, ଶିକ୍ଷକ ବିନା ଶିକ୍ଷା ନାହିଁ।
ଆଉ ଭଲ ଶିକ୍ଷକ ଆମ ପାଖରେ ନାହାନ୍ତି।
ଆମ ପାଖରେ ଭଲ ଶିକ୍ଷକ କଥା ଚାହୁଁଛି, ଶିକ୍ଷକଙ୍କ ଉପରେ ତ ଆମର ଏକଦମ ଧ୍ୟାନ ନାହିଁ।
ତ ବହୁତ ବଡ଼ ହସ୍ପିଟାଲ ହେଇଥିବ, ଭଲ ଡାକ୍ତର ନଥିବେ। ବହୁତ ଭଲ ସ୍କୁଲ ହେଇଥିବ, ଭଲ ଶିକ୍ଷକ ନଥିବେ। ତ ଏଇ ତ ଗୋଟେ ଘର। ତେଣୁ ଆପଣ ଗୋଟେ ଘର ଭିତରୁ କେମିତି ଭଲ ଶିକ୍ଷା କଥା ଭାବୁଛନ୍ତି? ଇଏ ଗୋଟେ ପାର୍ଟ, କିନ୍ତୁ ସମଗ୍ର କଥାଟି ସେଇଆ ନୁହେଁ। ଭଲ ଶିକ୍ଷକ ଦରକାର, ଇକ୍ୱିପମେଣ୍ଟ ଦରକାର, ଟ୍ରେନିଂ ଦରକାର, ସ୍କିଲ୍ ଦରକାର, ନୂଆ ଚିନ୍ତାଧାରା ଦରକାର, ଯେଉଁଟା ଆମେ ଦେଖିଲେ ଯେ ଏ କ୍ଷେତ୍ରରେ ପ୍ରତିଫଳିତ ହେଲାନି। 5T school ବା ମୋ ସ୍କୁଲ କ୍ଷେତ୍ରରେ ଆମେ କେବଳ ବିଲ୍ଡିଂ ବନେଇଲେ, କିନ୍ତୁ ତାର ପରବର୍ତ୍ତୀ କାମ ଗୁଡ଼ିକ ଫଲୋଅପ୍ ଆକ୍ସନ୍ ଆଉ ହେଲାନି।
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ହେଉଛି ବଡ଼ କଥା। ଆମେ କହୁଛେ ଯେ ଏବେ ପୁରା ଦୁନିଆ ଡିଜିଟାଲ ହେବାକୁ ହେଲାଣି, ଠିକ ଅଛି। ଆମେ କହୁଛେ ଇଣ୍ଡଷ୍ଟ୍ରି 4.0 ପାଇଁ ଆମକୁ ରେଡ଼ି ହେବାକୁ ପଡ଼ିବ। କେବଳ ଗୋଟିଏ ମାଧ୍ୟମରେ ଆମେ ରେଡ଼ି ହେଇପାରିବା, ଶିକ୍ଷା। ଶିକ୍ଷା ଆମର ଟପ୍ ପ୍ରାୟୋରିଟି ହେବା କଥା, ଗୁଣାତ୍ମକ ଶିକ୍ଷା। ଆଉ ଗୁଣାତ୍ମକ ଶିକ୍ଷା କିଏ ଦେବ? ସରକାରୀ ଶିକ୍ଷାନୁଷ୍ଠାନରେ ଦେବାକୁ ପଡ଼ିବ। କାହିଁକି? ଆମର ଆଜ୍ଞା 5 କୋଟି ଲୋକ, ଯଦି ମୁଁ ବହୁତ କନଜରଭେଟିଭ ଏଷ୍ଟିମେଟ୍ ନେବି, 4.5 କୋଟି, 5 କୋଟି ପାଖାପାଖି ତ ଆମେ ପହଞ୍ଚିବୁଣି ନା ଏବେ। ହଁ, ଆମର 90% ଲୋକ ଘରୋଇ ସ୍କୁଲ, ଭଲ ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇ ପାରିବେ ନାହିଁ। ତାଠୁ ବେଶୀ ହେଇପାରେ ସଂଖ୍ୟା, ମୁଁ କହୁଛି ଶତକଡ଼ା 90 ବି ନିଅନ୍ତୁ, ମାତ୍ର
10% ପଢେଇ ପାରିବେ।
ମତେ 10% ବି ଆଜ୍ଞା, ସେ ନାମକୁ ଘରୋଇ ସ୍କୁଲରେ ଗୁଣାତ୍ମକ ଭଲ, ଯୋଉଠି ଆପଣଙ୍କ ଛୁଆ, ଆମ ଛୁଆ ପଢୁଛି ଘରୋଇ ସ୍କୁଲରେ ଆଜି, ହଁ, ଘରୋଇ ସ୍କୁଲରେ ଆମେ ପଢେଇ ଦଉଛୁ, ଆମର ସାମର୍ଥ୍ୟ ଅଛି ବୋଲିକି।
5% ବୋଲି ଧରି ନିଅନ୍ତୁ।
ସେଥିପାଇଁ ତ ଆମେ ବି ଗୋଟେ ଭୁଲ କରିଛୁ ନା। ଆମେ ବି ଯେତେବେଳେ ଆମର ଚାକିରି ବାକିରି ହେଇ ଭଲ ଇନକମ୍ ଚାଲିଲା, ଆମେ ଭୁଲିଗଲୁ ଯେ ଆମେ ସରକାରୀ ଶିକ୍ଷାନୁଷ୍ଠାନରୁ ଆଗକୁ ଆସିଲୁ। ଆମେ କହିଲୁ, ଆରେ ଆମ ପିଲାଙ୍କ ପାଇଁ ତ ଆମେ ତ ପଇସା ଦେଇପାରିବୁ ଘରୋଇ ଶିକ୍ଷାନୁଷ୍ଠାନରେ। ଆମେ ଭୁଲିଗଲୁ। ଏବେ ଟେନସନ୍ ହେଉଛି କି ସେ ଏତେ ଉପରକୁ ଚାଲିଗଲାଣି ଯେ ଆମେ ଦେଇ ବି ପାରିବୁ ନାହିଁ। ଆଉ ଦେଇପାରିଲା ପରେ ମଧ୍ୟ ସେଠୁ ଚାକିରି ବି ମିଳୁଛି କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମକୁ ଏଠି ଗୁଣାତ୍ମକ ଶିକ୍ଷା ସରକାରୀ ଶିକ୍ଷାନୁଷ୍ଠାନକୁ ହିଁ ଦେବାକୁ ପଡ଼ିବ। କାରଣ ଯଦି ଆପଣ ଆଜିର ପ୍ରୋବ୍ଲେମ୍ କ'ଣ, ଯେଉଁ ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ଆପଣ ଯଦି ଦେଖିବେ, ବହୁତ ଭଲ ରିପୋର୍ଟଟେ ବାହାରିଥିଲା କିଛି ମାସ ପରେ। ସବୁଠୁ ଏଡୁକେସନ୍ ଅନଏମ୍ପ୍ଲୟମେଣ୍ଟଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଏଇ ଭିତରେ ଏଡୁକେଟେଡ୍ ଅନଏମ୍ପ୍ଲଏଡଙ୍କ ମଧ୍ୟରେ 15ରୁ 29 ବର୍ଷ ପର୍ଯ୍ୟନ୍ତ, 15 ଟୁ 29 ଭିତରେ ହିଁ ସବୁଠୁ ବେଶୀ। Almost 80% of educated unemployed are in the age group of 15 to 29, ମାନେ 15ରୁ 29 ବର୍ଷ ବୟସ ଭିତରେ ଥିବା ଶିକ୍ଷିତ ବେରୋଜଗାରଙ୍କ ପରସେଣ୍ଟେଜ, ପୁରା ଶିକ୍ଷିତ ବେରୋଜଗାରଙ୍କ ପରସେଣ୍ଟେଜ, ମାନେ ଯେତିକି ଧରନ୍ତୁ 100 ଶିକ୍ଷିତ ବେରୋଜଗାର ଅଛନ୍ତି ଦେଶରେ ଏବେ, ସେ ଭିତରେ 85, ଶତକଡ଼ା 85 ଭାଗଙ୍କର ବୟସ ହେଉଛି 15ରୁ 29 ଭିତରେ।
29 ବର୍ଷ।
ଏଇଟା ଆପଣ କେଡ଼େ ବଡ଼ ସମସ୍ୟା ଜାଣିଛନ୍ତି? କ'ଣ କ'ଣ
ମାନେ ଆମର ୟଙ୍ଗ ମାନେ ଯୋଉମାନେ ଯୁବକ ଅଛନ୍ତି, ପାଠ ପଢିଲା ମଧ୍ୟ ସେମାନେ ବୁଲୁଛନ୍ତି, ତାଙ୍କ ପାଖରେ କିଛି ନାହିଁ।
ପାଠ ପଢିଲା ପରେ ସେମାନଙ୍କର ଗୋଟେ ମିନିଂଫୁଲ ନିଯୁକ୍ତି ତାଙ୍କର ନାହିଁ।
ତ ରାଜେଶ ବାବୁ, ଯୋଉ ଆପଣ ଭାବନ୍ତି କି ଯଦି ଶିକ୍ଷା କ୍ଷେତ୍ରରେ, ମୁଁ ଗୋଟେ ୱାଇଲ୍ଡ ଇମାଜିନେସନରୁ କହୁଛି, ଯଦି ବଜେଟର ଗୋଟେ ସିଂହ ଭାଗ, ଲାୟନ ସେୟାର ଯଦି ଆମେ ଇନଭେଷ୍ଟ କରିବା, ତାହେଲେ ଦାରିଦ୍ର୍ୟ ହଟିଯିବ। 10 ବର୍ଷ ପାଇଁ କେବଳ ଏଜୁକେସନ ଆମର ଫୋକସ୍।
ଏକଦମ, ଆପଣ ଏକଦମ ଠିକ କହୁଛନ୍ତି। ଆମେ ବଜେଟ, ଆମେ କେବଳ ଯଦି ଓଡ଼ିଶା ଦେଖନ୍ତୁ ଆଜ୍ଞା, ଓଡ଼ିଆ ଲୋକ ନା, ଓଡ଼ିଆ ଲୋକଙ୍କର ସାଂସ୍କୃତିକ ଇତିହାସ ଗୋଟେ ଅଲଗା ପ୍ରକାରର। ଆମ ଏଠି ଆଉ ମୁଁ ସେଟାକୁ ନେଇକରି କିଛି ସଂକୋଚ କରେ ନା, ଠିକ ଅଛି। ମୁଁ କହେ ଗୋଟେ କଥା କି ନବୀନ ପଟ୍ଟନାୟକ ଥରେ ଲେଖିଥିଲେ, ଯେତେବେଳେ ହକି ବିଶ୍ୱକପ୍ ହଉଥିଲା, ସେ ଗୋଟେ ଲେଖିଥିଲେ, ତାର ଶୀର୍ଷକ ଥିଲା, ତାଙ୍କ ନାଁରେ ଲେଖା ହେଇଥିଲା, ଛପା ହେଇଥିଲା ସବୁ ଖବରକାଗଜରେ ପେଜ୍ 1ରେ, ସୁନ୍ଦର ସହର ଭଲ ଲୋକ। ମନେ ଅଛି କି ଲୋକେ ଯିଏ ଆସିଲେ ହକି ଦେଖିବା ପାଇଁ ସେଇଆ ଭୁବନେଶ୍ୱର ବିଷୟରେ କହିଲେ। ମୁଁ କହୁଛି ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ସୁନ୍ଦର ରାଜ୍ୟ, ଭଲ ଲୋକ। ଅଧିକାଂଶ ଲୋକ, ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ମାତ୍ରା କମ୍ ହବ। ହଁ, ଆମେ ତ ଅଧିକାଂଶ ସମୟ ପଶ୍ଚିମାଞ୍ଚଳରେ ରହୁ ଆଉ ଦକ୍ଷିଣରୁ ଉଠିକିରି ଆସିଛୁ। କିନ୍ତୁ ଅଧିକାଂଶ ଲୋକ ଓଡ଼ିଶାର ଆଜ୍ଞା ସରଳ, ନିରୀହ, ଅଳ୍ପକେ ସୁଖୀ ଆଉ ଶାନ୍ତିପ୍ରିୟ।
ଦେଖନ୍ତୁ, ଏଗୁଡ଼ାକ ଛୋଟ କ୍ୱାଲିଟି ନୁହେଁ, ଛୋଟ କ୍ୱାଲିଟି ନୁହେଁ। ଆଜିକା ଦିନରେ ଅନକମ୍ପ୍ଲିକେଟେଡ ଲୋକ ମିଳିବା ଗୋଟେ କେଡ଼େ ବଡ଼ ଆଶୀର୍ବାଦ କହିଲେ। ହଁ, ଆଉ ଇନୋସେନ୍ସର ଯୋଉ ବ୍ୟୁଟିଟା ଅଛି, କେଡ଼େ ବଡ଼ କଥା କହିଲେ। ଅଳ୍ପକେ ସୁଖୀ ଆଜ୍ଞା। ଆଜିକାର ସବୁଠୁ ବଡ଼ ପ୍ରୋବ୍ଲେମ ଆପଣ କ'ଣ ନେଇକି ବସୁଛନ୍ତି? Climate change, climate change, ଯେତେ ସବୁ ପ୍ରୋବ୍ଲେମ ଆପଣଙ୍କର। ଆମେ ସବୁ ଦିଲ୍ଲୀ ସହରରେ ରହୁଛୁ ନା, ଏଠି ଆସିକି ଖୁସି ହେଇଯାଉଛୁ, ବହୁତ କମ ଦିନ ପାଇଁ ସେଇଭଳିଆ ରହୁ। ଏଠି ହାୱାଟା, ଏୟାରଟା କେତେ ବଢ଼ିଆ ହେଇଛି। ଏଇ ଯୋଉ ବର୍ଷା ହେଇଗଲା 2 ଦିନ, କେଡ଼େ ବଢ଼ିଆ ଲାଗିଲା ଭୁବନେଶ୍ୱରରେ। ହଁ, ଏଗୁଡ଼ା କାହିଁକି ହେଇଛି? ଗ୍ରିଡ୍।
ଲୋଭ ଯୋଗୁଁ ହେଇଛି।
ଲୋଭ। ଆମ ଲୋକ ତ ଟ୍ରାଡିସନାଲି ବହୁତ କମରେ, ଅନେକ ଅଧିକାଂଶ ଓଡ଼ିଆ ଲୋକ ଆଜ୍ଞା, କିଛି କ'ଣ ବେଶଭୂଷା, କ'ଣ ଆପଣଙ୍କର କେତେଟା ସୁନା ଚେନ୍ ପିନ୍ଧିଛନ୍ତି, ଏଗୁଡ଼ିକୁ କେବେ ହେଲେ ଭାव ଦଉନଥିଲେ। ସେଇଟା ହୁଏତ ଗୋଟେ କାରଣ ନବୀନ ବାବୁଙ୍କର ଇମେଜ ଗୋଟେ ସିମ୍ପଲ ଲୋକ ହବାର, ବୋଧହୁଏ ଏତେ ବର୍ଷ ପାଇଁ କାମ କରିଛି। ସେମାନେ ଏଗୁଡ଼ାକ ଏତେ ବଢ଼ିଆ କ୍ୱାଲିଟି। ମୁଁ ଏଗୁଡ଼ିକ ନେଇକରି ମୁଁ ଭାରି ସ୍ୱାଭିମାନୀ ଏଇ କ୍ୱାଲିଟି ନେଇକି ଆମ ରାଜ୍ୟର। ଯେତେବେଳେ ଆମ ପାଖରେ ଏଗୁଡ଼ିକ ଅଛି, ଆମେ କିଛିଟା କରିଦେଲେ, ଆମେ ଏଣ୍ଟରପ୍ରିନିୟରିଆଲ ରେସ୍ ନୁହଁ ଆଜ୍ଞା। ଆମେ ବଡ଼ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ବନେଇବା ବାଲା ଲୋକ ଆମ ଏଇଟା ଡିଏନଏରେ ନାହିଁ।
ଆମ ଡିଏନଏ ନାହିଁ।
ଓଭର ନାଇଟ୍ ଆପଣ ବନେଇ ପାରିବେନି। ଓଭର ନାଇଟ୍ କ'ଣ ବନେଇ ପାରିବେ? ଆମର ଲୋକ ଶିକ୍ଷା ପାଇ ସର୍ଭିସ ଇଣ୍ଡଷ୍ଟ୍ରିରେ ଭଲ କରନ୍ତି।
କୁଶଳୀ, ସ୍କିଲ୍।
କେଡ଼େ ବଡ଼ ବଡ଼ ଜାଗାରେ କେତେ ଓଡ଼ିଶାର ଲୋକ ଭଲ ଭଲ କରୁଛନ୍ତି।
ଆମେରିକାରେ ବି ଯାଇକରି ପ୍ଲମ୍ବର ଅଛନ୍ତି।
ମେଡିକାଲ ପ୍ରଫେସନରେ ଦେଖି ନିଅନ୍ତୁ, ଆପଣ IT ପ୍ରଫେସନରେ ଦେଖି ନିଅନ୍ତୁ, ଆପଣ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ବି ଦେଖି ନିଅନ୍ତୁ। ହଁ, ପ୍ରତ୍ୟେକ କ୍ଷେତ୍ରରେ ଯୋଉଠି ଲେଖାପଢ଼ାର କାମ ଆମର ଓଡ଼ିଶା ଭଲ କରନ୍ତି।
ଓଡ଼ିଆ ଲୋକ କରିପାରୁଛନ୍ତି।
ତାହେଲେ ଆମେ କାହିଁକି ସେଇ ଜିନିଷ ଉପରେ ଫୋକସ୍ ନ କରିବା? ଆମକୁ ଆସୁଛନ୍ତି ଏଠି ଲୋକ, ଆପଣ ଦେଖନ୍ତୁ, ଆମେ IT କମ୍ପାନୀକୁ ଏତେ ବଡ଼ ବଡ଼ ଜାଗା ଦେଇଦେଲେ। ହଁ, ଆପଣ କେବେ ଗୋଟେ ସର୍ଭେ କରିଛନ୍ତି କି IT କମ୍ପାନୀରେ ମିଡଲ ମ୍ୟାନେଜମେଣ୍ଟରେ କେତେ ଓଡ଼ିଆ ଅଛନ୍ତି? ଟପ୍ ମ୍ୟାନେଜମେଣ୍ଟ ତ ଛାଡ଼ି ଦିଅନ୍ତୁ, ମିଡଲ ମ୍ୟାନେଜମେଣ୍ଟରେ ଆମେ ତାଙ୍କୁ ଜାଗା ଦେଲୁ, ଏଡ଼େ ବଡ଼ ବଡ଼ କ୍ୟାମ୍ପସ୍ ବନେଇଲେ, ଆମ ପିଲା ସେଠି ଚାକିରି ପାଇଲେ ନାହିଁ। ସେଥିପାଇଁ ଆମେ ତାଙ୍କୁ ବ୍ଲେମ୍ କରିବା ନାହିଁ। ଆମର ପିଲା ସେଇଭଳି ବନୁଛନ୍ତି କି ନାହିଁ? ନାଇଁ ନା?
ତା ଉପରେ ଗୁରୁତ୍ୱ ଦେବା ଉଚିତ।
ତାପରେ ଗୁରୁତ୍ୱ ଦେବାର ଉଚିତ। ଆମେ କିଟ୍ ବନେଇଲୁ, ଏତେ ବଡ଼ କ୍ୟାମ୍ପସ୍, ତାଙ୍କୁ ଏତେ ସରକାରୀ ଛୁଟ ଦିଆଗଲା। ହଁ, ସେଠି ଆପଣ ଚାଲିଯିବେ ଯଦି କିଟ୍ରେ, ମୁଁ ତ ସେ ପାଖରେ ରୁହେ, ସନ୍ଧ୍ୟାବେଳେ ରାସ୍ତାରେ ଚାଲିଗଲେ ମୁଁ ଓଡ଼ିଆ ଭାଷା ସେ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ଶୁଣେ ନାହିଁ। ସେ ତ ସବୁ ବାହାରୁ ଆସିକରି ଏଠି ପଢୁଛନ୍ତି। ଖରାପ କଥା କିଛି ନୁହେଁ, କିନ୍ତୁ ଆମ ପିଲା କୋଉଠିକି ଯାଉଛନ୍ତି? ଆମ ପିଲାଙ୍କ ପାଇଁ କ'ଣ କୋଉଠି କିଟ୍ଟା ଗୋଟେ କିଛି କିଛି ତ ଭଲ ଏଡୁକେସନ ମିଳୁଥିବ, ସେଥିପାଇଁ ଏତେ ବାହାରୁ ଲୋକ ଆସୁଛନ୍ତି। ଆମ ପିଲା ସେଠି ଆଫୋର୍ଡ କରିପାରିବେ ନାହିଁ, ସେଠିକାର ଫି ନିଶ୍ଚିତ ରୂପେ ବେଶୀ ହେଇଥିବ। ଆମେ ସରକାର, ତେଣୁ ଆମକୁ ଯଦି ଘରୋଇ ଶିକ୍ଷା ଉପରେ ନିର୍ଭର କରିବା, ଏଇ ସବୁ ଅସୁବିଧା ଗୁଡ଼ିକ ଆସିବ। ମୋର କିଟ୍ ଚଲଉ ତାର ଦୋକାନ। ଆମର ସରକାରୀ ଶିକ୍ଷା ଅନୁଷ୍ଠାନରେ ଗୁଣାତ୍ମକ ଶିକ୍ଷା ପ୍ରାଇମେରୀ ଲେଭେଲଠୁ ନେଇକରି ୟୁନିଭର୍ସିଟି ଲେଭେଲ ପର୍ଯ୍ୟନ୍ତ ଦରକାର। ସେଇଟା ଗୋଟେ ଟପ୍ ଫୋକସ୍ ହେବା କଥା।
ଯୋଉ କଥା ଏପର୍ଯ୍ୟନ୍ତ ଆମର ଆକମ୍ପ୍ଲିଶ ହେଇନି।
ଏକଦମ ହେଇନି।
ଆମେ ଶିକ୍ଷାଟାକୁ ପୁରାପୁରି ନେଗ୍ଲେକ୍ଟ କରୁଛୁ। ସ୍କୁଲ ଘରକୁ ତିଆରି କରି ଆମେ ଭାବୁଛୁ ଯେ ଶିକ୍ଷା ହେଇଗଲା ଆମର। ଏବଂ ଆମ ପିଲା 15ରୁ ଯେଉଁ 29 ବର୍ଷର ଡେଟା ଆପଣ ଦଉଥିଲେ, ଶିକ୍ଷିତ ପିଲା ଯେଉଁମାନେ ଯୋଗ୍ୟ ହଉନାହାନ୍ତି କାମ ପାଇବା ପାଇଁ। ଆପଣ IT industry କଥା କହୁଥିଲେ, ଅଲଗା ଇଣ୍ଡଷ୍ଟ୍ରି କଥା କହୁଥିଲେ। ଆଜିକାଲି ନିବେଶ ପାଇଁକି ବହୁତ ବଡ଼ ଅଭିଯାନ ଚାଲିଛି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ ଓଡ଼ିଶାକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ବହୁତ ଆସିଛନ୍ତି ଅତୀତରେ, କିନ୍ତୁ ଏମାନଙ୍କର ଇଣ୍ଡଷ୍ଟ୍ରିରେ ଓଡ଼ିଆ ଲୋକ ଚାକିରି ପାଇବେ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ସେଭଳି ଯୋଗ୍ୟତା, ସେଭଳି କୌଶଳ, ସେଭଳି ସ୍କିଲ୍ ଆମ ପିଲାଙ୍କୁ ଆମେ ଶିଖେଇନୁ।
ନା, ସେଭଳି ଇଣ୍ଡଷ୍ଟ୍ରି ବି ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ମୁଁ ଉଠେଇବା ପାଇଁ ଚାହୁଁଛି ଆପଣଙ୍କୁ। ଅନେକ ସମୟ ଆପଣଙ୍କର ନେଲିଣି, କିନ୍ତୁ ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। ସେଇ ଯୋଉ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ନିବେଶ କଥା କହୁଛନ୍ତି, ମାଇନିଂ କଥା କହୁଛନ୍ତି, ଏ ବିଷୟରେ କିଏ ନଉଛି ନିର୍ଣ୍ଣୟ, କିଏ କରୁଛି, କାହାର ଅଧିକାର ଏ ନିର୍ଣ୍ଣୟ କରିବାର, ଏଇଟା ଟିକେ ବୁଝିବାକୁ ହବ। ନବୀନ ସରକାରଙ୍କର ବହୁତ ଭଲ କାମ ହେଇଛି, କିନ୍ତୁ ଗୋଟିଏ ଜିନିଷ ହେଇଛି ଯେ ଏଠି ନାଗରିକମାନଙ୍କର ଅଧିକାରକୁ ପୁରା ଭୁଲି ଯାଇଛନ୍ତି। ଆପଣ ସାମ୍ବାଦିକତା କଥା କହୁଥିଲେ, ଗଣତନ୍ତ୍ର ଦୁର୍ବଳ ହେଲେ ସାମ୍ବାଦିକତା ଉପରେ ବହୁତ ଆଘାତ ହୁଏ। ଆଉ ଯଦି ସାମ୍ବାଦିକ ଯଦି ଫ୍ରି ପ୍ରେସ୍ ନାହିଁ, ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ନାହିଁ ତ ଫ୍ରି ପ୍ରେସ୍ ନାହିଁ। ସେଇଭଳି ଆପଣଙ୍କର ଗଣତନ୍ତ୍ର ବିନା ନାଗରିକର ନାହିଁ। ନାଗରିକର ଅଧିକାର, ଦାୟିତ୍ୱ ଆଉ କର୍ତ୍ତବ୍ୟ ତିନୋଟି ଯାକ ସମ୍ପୃକ୍ତ। ଆପଣ ଖାଲି ନାଗରିକର ଦାୟିତ୍ୱ ଆଉ କର୍ତ୍ତବ୍ୟ ତାକୁ ମନେ ପକେଇବେ ନାହିଁ ଆଉ ଅଧିକାରକୁ ନଜରଅନ୍ଦାଜ କରିଦେବେ। ନାଗରିକର ଅଧିକାର ଅଛି, ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅଧିକାର ଅଛି, ଯୋଉ ନିର୍ଣ୍ଣୟ ନିଆଯିବ, କେତେ ପରିମାଣରେ ମାଇନିଂ ଏକ୍ସଟ୍ରାକ୍ସନ ହବ, କେତେ ପରିମାଣର ମାଇନିଂ ଲିଜ୍ ଦିଆଯିବ, କିଭଳି ପ୍ରକାରରେ ଦିଆଯିବ, କ'ଣ ସବୁ ରେଷ୍ଟ୍ରିକ୍ସନ ସହିତ ଦିଆଯିବ, କ'ଣ ଅବ୍ଲିଗେସନ୍ସ ଦିଆଯିବ, ତାର ଯୋଉ ଇମ୍ପାକ୍ଟ ହେଉଛି ତାକୁ କେମିତି ମ୍ୟାନେଜ କରାଯିବ। ଏଥିରେ ଯଦି ଆପଣ ଗୋଟେ ପାର୍ଟିସିପେସନ ଲୋକଙ୍କର ନ ଆଣିବେ, ଏବେ ବହୁତ ଦୁରାବସ୍ଥା। ଆପଣ ଯଦି କେବେ କେଉଁଝର ଯିବେ, ରାୟଗଡ଼ା ଯିବେ, ଯାହା ସେଠି ଅବସ୍ଥା ହେଇଛି ଲୋକମାନଙ୍କର, ମାନେ ନାନା ପ୍ରକାର। ଇଭେନ୍ ଆପଣ ଅନୁଗୁଳ ଏରିଆ ଯାଆନ୍ତୁ, ଗାଁ ଗାଁ ଆପଣଙ୍କୁ କ୍ୟାନ୍ସର ଉପରେ କ୍ୟାନ୍ସର ପେସେଣ୍ଟସ୍ ମିଳିବେ, କ୍ରନିକ ଡିଜିଜେସ୍, ପାଣି କଣ୍ଟାମିନେଟେଡ, ସବୁ କିଛି।
କିଡନୀ ଖରାପ,
ମୁଁ କାହିଁକି ଏ ପ୍ରସଙ୍ଗଟା ଉଠଉଛି? ଏଇ ଜିନିଷଟା କାହିଁକି ନବୀନ ପଟ୍ଟନାୟକ ସରକାରରେ, ଯୋଉଟାକି ମୁଁ ଭାବେ ଯେ ମାନେ ପ୍ରାୟ ଅମଲାତନ୍ତ୍ର ହିଁ ଚଲେଇଛନ୍ତି। ଆଉ ଅମଲାତନ୍ତ୍ର ଭାବନ୍ତି, ମାନେ ଆମର ଯୋଉ ବ୍ୟୁରୋକ୍ରେସି,
ଆମେ ଯାହା କରୁଛୁ ଠିକ କରୁଛୁ।
ସେଟା କାହିଁକି ସେମାନେ ଭାବନ୍ତି? ସେମାନେ ଭାବନ୍ତି ଯେ development can be delinked from democracy। ପ୍ରଥମେ କି ବିକାଶର ଗଣତନ୍ତ୍ର ସହିତ କୌଣସି ସମ୍ପର୍କ ନାହିଁ। ଆରେ, ବିକାଶ କାହା ପାଇଁ, କିଭଳି ବିକାଶ, ଏ ଉପରେ ଡିସିସନ କେମିତି ହବ? ଗଣତାନ୍ତ୍ରିକ ମାଧ୍ୟମରେ ହବ ନା।
ଗଣତନ୍ତ୍ର ଆଉ ବିକାଶର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ଆପଣଙ୍କ ପାଇଁ କ'ଣ ଭଲ ଆମେ ବତେଇବୁ।
ବ୍ୟୁରୋକ୍ରାଟ ମାନେ ବତେଇବେ।
ହଁ, ମତେ କହିଲେ ଆଜିକା ଡେଟ୍ରେ ମୁଁ ମୋର କୌଣସି ମୁଁ ଆମର ଓଡ଼ିଶାରେ ବହୁତ ବ୍ରାଇଟ୍ କମ୍ପିଟେଣ୍ଟ IAS officers ଭରି ହେଇଛନ୍ତି। ମୁଁ ଅନେକ ସମୟ ଲୋକଙ୍କ ସହିତ ଭେଟ ହେଇଛି ପର୍ସନାଲ ଲେଭେଲରେ, ଅନେକ ଲୋକକୁ ମୁଁ ବହୁତ ଇମ୍ପ୍ରେସିଭ ଫାଇଣ୍ଡ କରେ। କିନ୍ତୁ ସମସ୍ତଙ୍କର ଗୋଟେ ଇଏ ଯେ, ଆଉ ଆଜିକାର ନାହିଁ, ମୂଳରୁ ମୁଁ ଓଡ଼ିଶାରେ ଦେଖି ଆସିଛି, ଆଉ ଯୋଉଠି ବ୍ୟୁରୋକ୍ରାସିଙ୍କର ଦବଦବା ବେଶୀ, ଆଉ ଯୋଉଟାକି ପଛୁଆ ରାଜ୍ୟରେ ଦବଦବା ବେଶୀ, ମୁଁ ସବୁବେଳେ କୁହେ ଏ ଲୋକ ଗୁଡାକ କିଛି ଜାଣିନାହାନ୍ତି, ଆମେ ଜାଣିଛୁ ତାଙ୍କର ଭଲ କ'ଣ। ଆଉ ଖାସ କରିକି ଆମ ରାଜ୍ୟରେ ଆଜ୍ଞା, ଆମେ ତ ଗୋଟେ ବଡ଼ ତବକାର ଲୋକଙ୍କୁ ଭାବୁ କି ସିଏ କିଛି ଜାଣିନାହାନ୍ତି ତାଙ୍କ ଭଲ ମନ୍ଦ ବିଷୟରେ। କିଏ? ଆଦିବାସୀ। 24% ଆଦିବାସୀ ଆମର। ଆମେ ତ କେବଳ ଅମଲାତନ୍ତ୍ରର ନୁହନ୍ତି, ଏଇ ସମସ୍ତେ ଆମେ ମଧ୍ୟବିତ୍ତ ବର୍ଗର ଲୋକ ହଉ କି ଯେତେ ସବୁ ଆମ ସବର୍ଣ୍ଣ ଲୋକ ହଉ କି ଯେ ସବୁ ପ୍ରତ୍ୟେକ ଅଣ ଓଡ଼ିଆ, ମାନେ ନନ୍ ଟ୍ରାଇବାଲ ଓଡ଼ିଶାରେ ଭାବେ ଯେ ଆଦିବାସୀ ମାନେ କିଛି ଜାଣନ୍ତି ନାହିଁ, ତାଙ୍କୁ କ'ଣ ତାଙ୍କର ଭଲ ମନ୍ଦ ଆମେ ଜାଣିଛୁ।
ଆଉ ବିକାଶ ମାନେ ଅମଲାତନ୍ତ୍ର ହିଁ ବିକାଶ କରିବ।
ଅମଲାତନ୍ତ୍ର ବିକାଶ କରିବ, ଆଉ ଅମଲାତନ୍ତ୍ର ଜାଣିଛି ବିକାଶ କଣ?
କେତେ ଖଣି ତଡ଼ା ହବ, କେତେ ବିକାଶ କ'ଣ, କି ପ୍ରକାର ଇଣ୍ଡଷ୍ଟ୍ରି ହବ। ତ ବିକାଶରେ ଲୋକଙ୍କର ଭାଗିଦାରୀ କଣ?
ଆଉ ଏବେ ସବୁଠୁ ବହୁତ ଚିନ୍ତାର ବିଷୟ ହେଉଛି ଆଜ୍ଞା, ଆପଣ ଏ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କର ପ୍ରୋଗ୍ରାମ ଭଲ, ଆପଣ ଏ ସରକାର ଉପରେ ବି ଟିକେ ନଜର ରଖନ୍ତୁ। ଯୋଉ ହିସାବରେ ଏମାନେ ମାଇନିଂ ଏକ୍ସଟ୍ରାକ୍ସନକୁ ଆହୁରି ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି, ସେଟା ଓଡ଼ିଶା ପାଇଁ ଲଙ୍ଗ ଟର୍ମରେ ଏକଦମ ଭଲ ସଂକେତ ଦଉନାହିଁ।
ନିଶ୍ଚିତ ଭାବରେ ରାଜେଶ ବାବୁ, ଆମେ ବହୁତ ସମୟ କଥା ହେଲେ। ଓଡ଼ିଶା ଡାଇଲଗ୍ ଆପଣ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଏକାଠି କରୁଛନ୍ତି, ଛୋଟ ପରିସର ହେଲେ ବି ବଡ଼ କଥା ଆଲୋଚନା କରୁଛନ୍ତି। ଆଶା କରିବା ସାମ୍ବାଦିକତା ଜୀବନ ତ ଆପଣଙ୍କୁ ବହୁତ କିଛି ଶିଖେଇଛି, ନୂଆ ନୂଆ ଅଭିଜ୍ଞତା ଆପଣ ହାସଲ କରୁଛନ୍ତି। ଚାକିରିରେ ଥିଲାବେଳେ କ'ଣ ଅଭିଜ୍ଞତା ଥିଲା, ଆଉ ଚାକିରିରୁ ଗଲା ପରେ ଆପଣ ଜୀବନରୁ କ'ଣ ଅଭିଜ୍ଞତା ପାଇଲେ, ଆଉ ସାମଗ୍ରିକ ଭାବରେ ପଲିସି ଲେଭେଲରେ ଲୋକ କଥାକୁ, ଲୋକଙ୍କର ଚିନ୍ତାଧାରାକୁ କେମିତି ଗୋଟିଏ ବୃହତ୍ତର ସମାଜ ଆଗରେ ରଖିହେବ, ସରକାର ଉପରେ ଚାପ ସୃଷ୍ଟି କରିହେବ, ସେ ସମ୍ପର୍କରେ ଆପଣ କାମ କରୁଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଏକାଠି କରୁଛନ୍ତି, ୱେବିନାର କରୁଛନ୍ତି, ସେମିନାର କରୁଛନ୍ତି। ନିଜ ୱେରେ ଜୀବନର ଅଭିଜ୍ଞତାକୁ ସାଉଁଟି ଆପଣ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଧନ୍ୟବାଦ ଦେବି ଆଜିର ପଡ଼କାଷ୍ଟ ପାଇଁ। ଅନେକ ଗୁଡ଼ିଏ କଥା ଆପଣ କହିଲେ, ଯେଉଁମାନେ ସାମ୍ବାଦିକତା କରୁଛନ୍ତି ତାଙ୍କ ପାଇଁ ବାର୍ତ୍ତା ଅଛି, ଓଡ଼ିଶାର ନାଗରିକ, ଅମଲାତନ୍ତ୍ର ଏବଂ ନେତାଙ୍କ ପାଇଁ ଅନେକ କଥା ଆପଣ ବାର୍ତ୍ତା ଦେଲେ। ଭାବୁଛି ଏ ପଡ଼କାଷ୍ଟଟି ନିଶ୍ଚିନ୍ତ ଅନେକଙ୍କୁ ଆକର୍ଷିତ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ରଙ୍କୁ ଆଜିର ପଡ଼କାଷ୍ଟରେ ଭାଗ ନେଇଥିବାରୁ। ଧନ୍ୟବାଦ, ନମସ୍କାର।